ଭଗବାନ କି।
ଜୟ।
ଅନ୍ୟପଟରେ ଯେଉଁ ଭାବନା ଆସିଥିଲା, ଭଗବାନ ଯେଉଁ ନିର୍ଦ୍ଦେଶ ଦେଇଥିଲେ ସୁଦେବ ବ୍ରାହ୍ମଣକୁ, ଆଜି ସିଏ ମଧ୍ୟ ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି, ପ୍ରଭୁ, ଆପଣ ଆଦେଶ ଦେଲେ, ଆପଣ ନିର୍ଦ୍ଦେଶ ଦେଲେ, ଆପଣ ସ୍ୱପ୍ନାଦେଶ ଦେଲେ ପ୍ରଭୁ, କିନ୍ତୁ ଜୟଦେବ ମନା କରିଦେଲେ ମୋ କନ୍ୟାକୁ ବିବାହ ହେବା ପାଇଁ। ତାର ବ୍ୟବସ୍ଥା ଆପଣ କରନ୍ତୁ ପ୍ରଭୁ, କାହିଁକି ନା ଇଏ କନ୍ୟା ହେଉଛି ଆପଣଙ୍କର ପ୍ରସାଦ। ଆମେ ଭଗବାନଙ୍କ ପାଖରୁ ଯାହା ପ୍ରାପ୍ତ କରିଥାଉ ଆଜ୍ଞା, ସିଏ ହେଉଛି ସବୁ ଭଗବାନଙ୍କର ପ୍ରସାଦ। ଯାହା ଯାହା ଆମ ଜୀବନରେ ଆମେ ପାଇଛୁ, ପ୍ରଭୁ ତୋ ଜିନିଷ ମୁଁ ତତେ ଅର୍ପଣ କରୁଛି, ତା ଭିତରେ କେବଳ ହେଉଛି ମୁଁ ସେବକ। ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି
ଜୟ।
ଦିନେ ସୁଦେବ ବ୍ରାହ୍ମଣ ନିଜର କନ୍ୟାକୁ ନେଇକିରି ଜୟଦେବଙ୍କ ପାଖକୁ ଗଲେ ଏବଂ ଦେବୀ ପଦ୍ମାବତୀ, ଯିଏ ହେଉଛନ୍ତି କି ସୁଦେବ ବ୍ରାହ୍ମଣଙ୍କର କନ୍ୟା, ଦେବୀ ପଦ୍ମାବତୀ ସେଇ ଜାଗାରେ ହାତ ଯୋଡ଼ିକିରି ଜୟଦେବଙ୍କୁ ପ୍ରଣାମ କଲେ। କହୁଛନ୍ତି, ହେ ମହାଶୟ, ମଣିଷ ଚାହିଁଲେ ମଧ୍ୟ ଦୁଃଖ ଆସେ ନାହିଁ, ମଣିଷ ଚାହିଁଲେ ମଧ୍ୟ ସୁଖ ଆସେ ନାହିଁ। ସୁଖ ଏବଂ ଦୁଃଖ ତା କର୍ମ ଉପରେ ହିଁ ନିର୍ଭର କରେ। କାହିଁକି ନା ଆମେ ସବୁବେଳେ ସୁଖ ଖୋଜିଥାଉ, କିନ୍ତୁ ଆମକୁ ଦୁଃଖ ମିଳିଥାଏ। ମିଳେ ନା ନାହିଁ? ବାସ୍, ସମସ୍ତେ ସୁଖ ଚାହାନ୍ତି। ସୁଖ ଲୋଡ଼ିଲେ ଦୁଃଖ ଲଭେ, କହେ କେବଣ ପ୍ରସ୍ତାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଭାଗବତ ଭଗବାନ କି
ଜୟ।
ଏବଂ ହେ ମହାଶୟ, ଆପଣ ମୋତେ ଗ୍ରହଣ କରନ୍ତୁ। ଅନ୍ୟପଟରେ ମହାପ୍ରଭୁଙ୍କର ମଧ୍ୟ ନିର୍ଦ୍ଦେଶ ଅଛି, ଦେବୀ ପଦ୍ମାବତୀଙ୍କର ସହିତ ଜୟଦେବଙ୍କର ବିବାହ ହେଇଛି ଏବଂ ଗୋଟିଏ ଝୋପଡ଼ି ନିର୍ମାଣ କଲେ, ସେଇ ଝୋପଡ଼ିରେ ଜୟଦେବ ଏବଂ ପଦ୍ମାବତୀ ଉଭୟ ନିବାସ କରିଛନ୍ତି। ଦାମ୍ପତ୍ୟ ଜୀବନର ସୁଖ ସେତେବେଳେ ଆସେ ଆଜ୍ଞା, ଯେତେବେଳେ ସ୍ୱାମୀ ଏବଂ ସ୍ତ୍ରୀଙ୍କର ଭାବ ଏକ ହେଇଯାଏ, ତେବେ ଯାଇକିରି ଦାମ୍ପତ୍ୟ ଜୀବନର ସୁଖ ଆସେ। ଗୋଟିଏ ପଟରେ ଜୟଦେବ ଯେମିତି ହେଉଛନ୍ତି ବିରକ୍ତ ସାଧୁ, ଅନ୍ୟପଟରେ ଦେବୀ ପଦ୍ମାବତୀ ମଧ୍ୟ ହେଉଛନ୍ତି ଠିକ ସେଇଭଳିଆ। ଗୋଟିଏ ପୁରୁଷ ଜୀବନରେ ଗୋଟିଏ ଉତ୍ତମ ନାରୀ ଯଦି ମିଳିଯାଏ, ଗୋଟିଏ ଉତ୍ତମ ଜୀବନ ସାଥୀ ଯଦି ମିଳିଯାଏ, ତାର ପାରିବାରିକ ଜୀବନ ସୁଖମୟ ହୁଏ। ଏବଂ ଋଣ ଯଦି ଲାଗି ନଥିବେ, ତାହେଲେ ସେଇ ଉଭୟଙ୍କର ବିବାହ ହୁଏ ନାହିଁ। ଏବଂ ଯଦିଓ ଗୀତ ଗୋବିନ୍ଦର ରଚନା ଜୟଦେବ କରିଛନ୍ତି, ତା ପଛରେ ବିଶେଷ ହାତ ଅଛି କାର? ଦେବୀ ପଦ୍ମାବତୀଙ୍କର। ଧ୍ୟାନ ଦେବେ, ସଫଳତା ପଛରେ ଶ୍ରୀ ଜୟଦେବଙ୍କର ଗୀତ ଗୋବିନ୍ଦ ରଚନାର ସଫଳତା ପଛରେ ଯଦି କାର ହାତ ଅଛି, ତାହେଲେ ସିଏ ହେଉଛନ୍ତି ଜୟଦେବଙ୍କର ଧର୍ମପତ୍ନୀ ଦେବୀ ପଦ୍ମାବତୀ। ଯେତେବେଳେ ରଚନା କରୁଛନ୍ତି ଗୀତ ଗୋବିନ୍ଦ, 12ଟି ସର୍ଗ, 72ଟି ଶ୍ଲୋକ ଏବଂ 24ଟି ଗୀତରେ ମହାପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ଦିବ୍ୟ ଅମୀୟ ଲୀଳାକୁ ବର୍ଣ୍ଣନା କରିଛନ୍ତି ଗୀତ ଗୋବିନ୍ଦରେ ଶ୍ରୀ ଜୟଦେବ। ଏବଂ ଜୟଦେବଙ୍କ ଦେବଙ୍କର ଏ ଯେଉଁ ଦିବ୍ୟ ଅପୂର୍ବ କୀର୍ତ୍ତି ଆଜି ଆମମାନଙ୍କ ପାଇଁ ଗୋଟେ ବିଶେଷ ମୂଲ୍ୟବାନ ଜିନିଷ ହେଇଯାଇଛି। ଯାହାଙ୍କ ମୁହଁରେ ଦେଖିବେ ଦଶ ଅବତାର ସ୍ତୋତ୍ର, ଯାହାଙ୍କର ମୁହଁରେ ଦେଖିବେ ମହାପ୍ରଭୁଙ୍କର ମଙ୍ଗଳ ଗୀତ। ଶ୍ରୀ ଜୟଦେବ ଯେତେବେଳେ ଗୀତ ଗୋବିନ୍ଦ ରଚନା କରୁଛନ୍ତି, ଗୀତ ଗୋବିନ୍ଦର ଶ୍ରେଷ୍ଠତା ଚାରିଆଡ଼େ ପ୍ରଚାର ପ୍ରସାର ହେଇଗଲା। ଜଗନ୍ନାଥ ଧାମର ତତ୍କାଳୀନ ଗଜପତି ମହାରାଜ ମଧ୍ୟ ହେଉଛନ୍ତି ଜଣେ ପରମ ବିଦ୍ୱାନ, ପରମ ବିଦ୍ୟା ବିଦ୍ୱାନ ଥିଲେ ସିଏ, ଏବଂ ସିଏ ମଧ୍ୟ ଗୋଟିଏ ଗୀତ ଗୋବିନ୍ଦ ରଚନା କଲେ। ଧ୍ୟାନ ଦେବେ। ଏବଂ ସମସ୍ତ ବ୍ରାହ୍ମଣମାନଙ୍କୁ ଡାକିକିରି କହିଲେ ଯେ ମୋ ଗୀତ ଗୋବିନ୍ଦ ହେଉଛି ସର୍ବୋତ୍ତମ। କିନ୍ତୁ ବ୍ରାହ୍ମଣମାନେ ସେଇ ଜାଗାରେ କହୁଛନ୍ତି, ହେ ମହାରାଜ, ଆପଣଙ୍କର ଗୀତ ଗୋବିନ୍ଦ ସର୍ବପ୍ରଥମ ନୁହଁ, ଶ୍ରୀ ଜୟଦେବଙ୍କର ଗୀତ ଗୋବିନ୍ଦ ହେଉଛି ସର୍ବପ୍ରଥମ। ତାହେଲେ କ'ଣ କରାଯିବ? ମହାରାଜ ସିଏ ମଧ୍ୟ କୌଣସି ଛୋଟ ଆସନରେ ବସି ନାହାନ୍ତି ନା, ସିଏ ମଧ୍ୟ ଗୋଟିଏ ବହୁତ ବଡ଼ ଆସନରେ ବସିଛନ୍ତି, ମହାରାଜଙ୍କର ଆସନ। ଏଇ କଥାକୁ ନେଇକିରି କ'ଣ କରାଗଲା? ତାକୁ ପ୍ରମାଣିତ କରିବା ପାଇଁ ଶ୍ରୀ ଜଗନ୍ନାଥର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ନେଇକିରି ରଖି ଦିଆଗଲା ଗୀତ ଗୋବିନ୍ଦ ଦିଟା ଯାକ। ପହଡ଼ ପଡ଼ିଲା ଏବଂ ବାର୍ତ୍ତା କ'ଣ ଅଛି? ମହାପ୍ରଭୁ ସେଇ ଗୀତ ଗୋବିନ୍ଦକୁ ଗ୍ରହଣ କରିବେ ଯୋଉଟା ହେଉଛି ପ୍ରକୃତରେ ଠିକ। ବୋଲ ଶ୍ରୀ ଜଗତରନାଥ ଜଗନ୍ନାଥ ଭଗବାନ କି
ଜୟ।
ଯେତେବେଳେ ଗୀତ ଗୋବିନ୍ଦର ପରୀକ୍ଷା ଆଜି ହେଉଛି, ଗୀତ ଗୋବିନ୍ଦର ପରୀକ୍ଷା ଯେତେବେଳେ ହେଲା, ସେଇ ସମୟରେ କାର ଗୀତ ଗୋବିନ୍ଦ ସର୍ବଶ୍ରେଷ୍ଠ ହେଲା? ଶ୍ରୀ ଜୟଦେବଙ୍କର ଗୀତ ଗୋବିନ୍ଦ। ମହାରାଜଙ୍କର ଗୀତ ଗୋବିନ୍ଦ କ'ଣ ହେଇଛି? ରତ୍ନ ସିଂହାସନ ତଳେ ଅଛି। ପ୍ରଥମରେ ଅଛି ଶ୍ରୀ ଜୟଦେବଙ୍କର ଗୀତ ଗୋବିନ୍ଦ ଏବଂ ତା ତଳେ ଅଛି ମହାରାଜଙ୍କର ଲେଖା ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦର ପରୀକ୍ଷା ହୋଇଲା ରତନ ବେଦୀର ତଳେ, ଗୀତ ଗୋବିନ୍ଦ ନିଜେ ମହାପ୍ରଭୁ, ଗୀତ ଗୋବିନ୍ଦ ନିଜେ ମହାପ୍ରଭୁ ଶ୍ରୀଭୁଜି ଉଠେଇ ନେଲେ। ଭକ୍ତ ଜୟଦେବ ମାନ ରକ୍ଷା କରି, ଭକ୍ତ ଜୟଦେବ ମାନ ରକ୍ଷା କରି, ପ୍ରଭୁ ଲେଖା ସେଇ ଅଧା ପଦ ଗୀତ ଗୋବିନ୍ଦ। ମହାପ୍ରଭୁଙ୍କୁ ସେ ଲଇ ଭେଦ ଗୀତ ଗୋବିନ୍ଦ। बोल श्री पतित पावन ଭଗବାନ କି ଶ୍ରୀ ଜୟଦେବଙ୍କର ଗୀତ ଗୋବିନ୍ଦ ସର୍ବୋତ୍ତମ ହେଇଗଲା ଆଜ୍ଞା।
ଜୟ।
ଆଜି ଯାହାଙ୍କର ମୁହଁରେ ଦେଖିବେ ଆପଣ ଗୀତ ଗୋବିନ୍ଦର ଶ୍ଲୋକ। ଏଇ ସମୟରେ ତତ୍କାଳୀନ ଗଜପତି ମହାରାଜ କ'ଣ କଲେ? ନିଜର ଜୀବନକୁ ଝାସ ଦେଇଦେବା ପାଇଁ ଲଜ୍ଜା ହେଇଗଲା ମହାରାଜଙ୍କୁ। ସମୁଦ୍ରରେ ଝାସ ଦେବା ପାଇଁ ଯେତେବେଳେ ଭିତରକୁ ପ୍ରବେଶ କରନ୍ତି, ସେଇ ସମୟରେ ଭଗବାନ ନିଜେ ବାରଣ କଲେ, ହେ ମହାରାଜ, ଆପଣ ମନ ଭିତରେ ଏମିତି ଦୁଃଖ କରିବାର କୌଣସି କାରଣ ନାହିଁ। କାହିଁକି? ଯେଉଁମାନେ ଉତ୍ତମ ପ୍ରକୃତିର ବ୍ୟକ୍ତି, ସେଇମାନଙ୍କର ମନ ଭିତରେ କେବେ ମଧ୍ୟ ଖରାପ ଚିନ୍ତାଧାରା ଆସେ ନାହିଁ। ଯେତେବେଳେ ବୁଝିପାରିଲେ, ଶ୍ରୀ ଶ୍ରୀ ଗଜପତି ମହାରାଜ ନିଜର ଭବନକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଜୟଦେବଙ୍କର ଦିବ୍ୟ କୃତି ସମସ୍ତଙ୍କର ହୃଦୟ ଭିତରେ ଆଜି ସ୍ୱତନ୍ତ୍ର ଭାବକୁ ସୃଷ୍ଟି କରିଛି। ବୋଲ ଶ୍ରୀ ଜୟଦେବ ମହାରାଜ କି
ଜୟ।
ହରି ଶ୍ରୀତ କମଳା କୁଚମଣ୍ଡଳ ଧୃତ କୁଣ୍ଡଳ, ହେ ଧୃତ କୁଣ୍ଡଳ, କଳିତ ଲଳିତ ଧର ଗଞ୍ଜନ ହେ ଜନ ରଞ୍ଜନ, ହେ ଜନ ରଞ୍ଜନ, ଯଦୁକୁଳ ନଳିନ ଦିନେଶ। ଜୟ ଜୟ
ଦେବ ହରେ ହରେ, ଜୟ ଜୟ ଦେବ ହରେ।
ହରି ମଧୁ ମୁର ନରକ ବିନାଶନ ହେ ଗରୁଡ଼ାସନ, ହେ ଗରୁଡ଼ାସନ, ସୁରକୁଳ କେଳି ନିଧାନ। ଜୟ ଜୟ
ଦେବ ହରେ ହରେ, ଜୟ ଜୟ ଦେବ ହରେ।
ହରି ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ, ହେ ଭବ ମୋଚନ, ତ୍ରିଭୁବନ ଭବନ ନିଧାନ।
ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ।
ହରି ଜନକ ସୁତା କୃତ ଭୂଷଣ ହେ ଜିତ ଦୂଷଣ, ହେ ଜିତ ଦୂଷଣ, ସମର ସମିତ ଦଶ କଣ୍ଠ। ଜୟ ଜୟ
ଦେବ ହରେ ହରେ, ଜୟ ଜୟ ଦେବ ହରେ।
ହରି ଅଭିନବ ଜଳ ଧର ସୁନ୍ଦର ହେ ଧୃତ ମନ୍ଦାର, ହେ ଧୃତ ମନ୍ଦାର, ଶ୍ରୀମୁଖ ଚନ୍ଦ୍ର ଚକୋର।
ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ।
ହରି ତବ ଚରଣେ ପ୍ରାଣ ତାପୟ ହେ ନୀତି ଭାବୟ, ହେ ନୀତି ଭାବୟ, କୁରୁ କୁଶଳಂ ପ୍ରାଣ ତେଷୁ।
ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ।
ଆହା। ହରି ଶ୍ରୀ ଜୟ ଦେବା କାବେରୀଦಂ କୁରୁତେ ମୁଦಂ, କୁରୁତେ ମୁଦಂ, ମଙ୍ଗଳମୁଜ୍ୱଳ ଗୀତಂ। ଜୟ ଜୟ
ଦେବ ହରେ ହରେ, ଜୟ ଜୟ ଦେବ ହରେ।
ହରେ ରାଧେ କୃଷ୍ଣ ହରେ, ହରେ ଗୋବିନ୍ଦ ଗୋପାଳ, ହରି ବସୁଦେବ ବାଳ, ହରି ନନ୍ଦ ଦୁଲାଳ। ଜୟ ଜୟ
ଦେବ ହରେ ହରେ, ଜୟ ଜୟ ଦେବ ହରେ।
ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି।
ଜୟ।
ଶ୍ରୀ ଜୟଦେବଙ୍କର ଜୀବନରେ ଅନେକ ଦୁର୍ଘଟଣା ମାନ ଘଟିଛି ଆଜ୍ଞା, ଧ୍ୟାନ ଦେବେ। କିନ୍ତୁ ମଣିଷ ଯେତେବେଳେ ସମସ୍ତ ଘଟଣାର ଇଏ ହେଉଛି ମୋ ପ୍ରତି କୃପା, ଭଗବାନ ମଙ୍ଗଳ ଦିଅନ୍ତୁ, ଇଏ ମଧ୍ୟ ହେଉଛି କୃପା। ଯଦି କିଛି ବିପଦ ଯଦି ଆସିଲା ତାହେଲେ ସିଏ ମଧ୍ୟ ହେଉଛି ମହାପ୍ରଭୁଙ୍କର କୃପା ବୋଲି ବିଚାର କରିବାକୁ ପଡ଼ିବ। ଦିନେ ଏଇ ଜାଗାରେ ଶ୍ରୀ ଜୟଦେବଙ୍କର ସାଧୁତା ପ୍ରମାଣିତ ହୁଏ। କେତେ ମହାନ ବ୍ୟକ୍ତି ହେଇଥିବେ ଯାହାଙ୍କୁ ସ୍ୱୟଂ ଭଗବାନ ନିଜେ ଦର୍ଶନ ଦଉଛନ୍ତି, ବିଚାର କରନ୍ତୁ ଆଜ୍ଞା। ସେଇଟା ପୁଣି କଳିଯୁଗରେ ଲୋକ କହନ୍ତି ଯେ ଭଗବାନ କୋଉଠି କ'ଣ ଦର୍ଶନ ଦିଅନ୍ତି ଆଜ୍ଞା, ଭାବ ନାହିଁ କ'ଣ ଏମିତି କହୁଛନ୍ତି। କିଏ ତ କହେ ଭଗବାନ ଖାଆନ୍ତି ନାହିଁ, କିନ୍ତୁ ମହାପ୍ରଭୁକୁ ଯେମିତି ଭାବରେ ଆମେ ଭୋଜନ କରିବା କଥା, ମା ଯଶୋଦା ଯେମିତି ଭଗବାନ କୃଷ୍ଣଙ୍କୁ ଭୋଜନ ଦଉଥିଲେ, ସେଇଭଳିଆ କ'ଣ ଆମେ ମହାପ୍ରଭୁଙ୍କୁ ଖାଇବାକୁ ଦଉଛେ? ନାହିଁ। ମା ଶବରୀ ଯେଉଁଭଳି ଭାବରେ ଖାଇବା ଦଉଥିଲେ ସେଇଭଳିଆ କ'ଣ ଆମେ ଦଉଛୁ? कौन कहता है भगवान खाते नहीं, कौन कहता है भगवान खाते नहीं, मैया सबरी के जैसे खिलाते नहीं, मैया सबरी के जैसे खिलाते नहीं। अच्युतं केशवं कृष्ण दामोदरं राधा दामोदरं वासुदेवं भजे। ଏଇ ଜାଗାରେ ଶ୍ରୀ ଜୟଦେବଙ୍କର ସାଧୁତା ପ୍ରମାଣିତ ହେଉଛି ଯେ ଦିନେ ଜୟଦେବଙ୍କୁ ଜଣେ ନିମନ୍ତ୍ରଣ କଲେ, ସୁନ୍ଦର ଭାବରେ ଭୋଜନ ଦେଲେ, ଜୟଦେବ ଭୋଜନ କଲେ। ଗୋଟିଏ ପୁଟୁଳିରେ ସେଇ ମହାଶୟ ଜଣକ କ'ଣ କଲେ, ଜୟଦେବଙ୍କୁ କିଛି ସୁନା ମୋହର ଅର୍ପଣ କରୁଛନ୍ତି ପୁଟୁଳାରେ ବାନ୍ଧିକିରି। ଜୟଦେବ ପଚାରିଲେ, ଇଏ କ'ଣ? ନା, ଇଏ ହେଉଛି କିଛି ସୁନା ମୋହର, ଆପଣଙ୍କର କାର୍ଯ୍ୟରେ ଆସିବ। ଜୟଦେବ କ'ଣ କଲେ, ମନା କଲେ, ନା ମୋର କ'ଣ ହବ? ଯେଉଁମାନେ ସାଧୁ ସନ୍ନ୍ୟାସୀ ଲୋକ, ଯେଉଁମାନଙ୍କର ସଂସାର ପ୍ରତି କୌଣସି ଆସକ୍ତି ନାହିଁ, ଯେଉଁମାନଙ୍କର ଧନ ପ୍ରତି କିଛି ଆସକ୍ତି ନାହିଁ, ସେଇମାନେ କ'ଣ କରିବେ? ଏଇଭଳିଆ ଜଣେ ଜଣେ ସନ୍ଥ ମହାତ୍ମା ମାନେ ଅଛନ୍ତି ଆଜ୍ଞା, ପଇସା ଛୁଅନ୍ତି ନାହିଁ। ଆପଣ ଅନ୍ୟମାନଙ୍କର ମାଧ୍ୟମରେ ସେମାନଙ୍କୁ ଦେଇଦେବେ, ସେଇଟା ଗୋ ସେବାରେ ଲାଗିବ, ସନ୍ଥ ସେବାରେ ଲାଗିବ, ବିପ୍ର ବୈଷ୍ଣବ ସେବାରେ ଲାଗିବ। ସେଇଟା ସେମାନଙ୍କର ନିଜର ସ୍ୱାର୍ଥ ପାଇଁ ସେମାନେ ସେସବୁ କରନ୍ତି ନାହିଁ। ଯେତେବେଳେ ବାର ବାର ନିବେଦନ କରୁଛନ୍ତି, କାହିଁକି ନା ଗୃହସ୍ଥମାନଙ୍କର ପ୍ରସାଦକୁ, ସେବାକୁ ଯଦି ସନ୍ଥ ଯଦି ଗ୍ରହଣ କରେ ତାହେଲେ ତା ଭିତରେ ଗୃହସ୍ଥର ମଙ୍ଗଳ ହେଇଥାଏ। ଏଇଟା ଜୟଦେବଙ୍କୁ ବେଶ ଭଲ ଭାବରେ ଜଣା। ସେଇ ଗୋଟିଏ କାରଣ ପାଇଁ ସେଇଟା ଗ୍ରହଣ କଲେ। ଏବଂ ଯେତେବେଳେ କିଛି ଦୁର୍ବୃତ୍ତ ବ୍ୟକ୍ତିମାନଙ୍କର ସହିତ ସାକ୍ଷାତ ହେଇଛି, ଜୟଦେବଙ୍କୁ ପଚାରିଲେ, ଏଇଟା କ'ଣ? ଜଣେ ମହାତ୍ମା ମୋତେ ଏଇଟା ଉପହାର ଦେଇଛନ୍ତି। ଠକମାନେ ଜାଣିଗଲେ ଆଜ୍ଞା ଯେ କିଛି ନା କିଛି ତା ଭିତରେ ବହୁତ ମୂଲ୍ୟବାନ ଜିନିଷ ଥିବ। ଯେତେବେଳେ ଜାଣିବାକୁ ପାଇଲେ କଥା ଛଳରେ, ସେଇ ସମୟରେ କ'ଣ କଲେ, ଜୟଦେବଙ୍କର ଦି ହାତକୁ ଛେଦନ କରି କୂଅ ଭିତରେ ପକେଇଦେଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଧନର ଲୋଭରେ ମଣିଷ କେତେ ତଳକୁ ଯାଇପାରେ ବିଚାର କରନ୍ତୁ ଆଜ୍ଞା। ଯାହା ଆମ କର୍ମରେ ଅଛି ସେଇଟା କେହି ଅନ୍ୟଥା କରିପାରିବେ ନାହିଁ। ଏବଂ ଅନ୍ୟର ସମ୍ପତ୍ତିକୁ ବଳପୂର୍ବକ ଭାବରେ ତାକୁ କଷ୍ଟ ଦେଇକିରି ହରଣ କରିବା, ଇଏ ହେଉଛି ସବୁଠାରୁ ବହୁତ ବଡ଼ ପାପ। ଅନ୍ୟର ସମ୍ପତ୍ତି ଦେଖିକିରି କେବେ ମଧ୍ୟ ଈର୍ଷାନ୍ୱିତ ମନୋଭାବ ରଖନ୍ତୁ ନାହିଁ, ଏଇଟା ପାପ ଭିତରେ ଆଜ୍ଞା ପରିଗଣିତ ହେବ। ଏବଂ ଯେତେବେଳେ ଠକମାନଙ୍କର ଶିକାର ହେଇଗଲେ ଶ୍ରୀ ଜୟଦେବ, ମନ ଭିତରେ ଦୁଃଖ ନାହିଁ, କୂଅ ଭିତରେ ପଡ଼ିକିରି ଅଛନ୍ତି, ଭଗବାନଙ୍କୁ କୀର୍ତ୍ତନ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ସେଇ ବାଟ ଦେଇକିରି ଗୋଟିଏ ରାଜାଙ୍କର ସବାରି ଯାଉଛି ଆଜ୍ଞା, ଗୋଟେ ରାଜା ଯାଉଛନ୍ତି। ହଠାତ୍ ଯେତେବେଳେ ଶୁଣିଲେ ଯେ କେହି ଜଣେ ପ୍ରଭୁଙ୍କର କୀର୍ତ୍ତନ କରୁଛନ୍ତି, ଶ୍ରୀ ଜୟଦେବଙ୍କୁ ସେଇ ଜାଗାରୁ ଉଦ୍ଧାର କଲେ, ଆଣିକିରି ନିଜ ପାଖରେ ରଖିଲେ। ଜୟଦେବଙ୍କର ଭଗବାନଙ୍କର ପ୍ରତି ପ୍ରାର୍ଥନା ଆସିଲା କ'ଣ? ପ୍ରଭୁ, ଯେଉଁମାନେ ମୋର ସମ୍ପତ୍ତି ନେଇଗଲେ ଏବଂ ମୋତେ ଯେଉଁମାନେ ଆଘାତ ଦେଇଛନ୍ତି, ପ୍ରଭୁ ଆପଣ ସେମାନଙ୍କୁ କ୍ଷମା କରିଦିଅନ୍ତୁ। ବା ଇଏ ହେଉଛି ଜୟଦେବଙ୍କର ସାଧୁତା। ଯୋଉ ଜୟଦେବଙ୍କର ଗୀତ ଗୋବିନ୍ଦ ଆମେ ଶ୍ରବଣ କରୁଛୁ, ସେଇ ଜୟଦେବଙ୍କର ସାଧୁତା ଏଇ ଜାଗାରେ ଆପଣମାନେ ଦେଖନ୍ତୁ। ଆମେ କ'ଣ କରିବା? କଷ୍ଟ ଯଦି ଟିକେ ଯଦି ଆମକୁ ଯଦି ହେଇଗଲା, ଆମେ ଆଉ ଛାଡ଼ିବା ନାହିଁ, ସିଏ ଯାହା ହେଇଯାଉ, ତାର ମୋର ଦେଖା ଦେଖି ନା ଆଉ। ହଁ, ଦେଖିବା ସିଏ କେତେ ବଳବାନ। କିନ୍ତୁ ଜୟଦେବଙ୍କର ଏଇ ଜାଗାରେ ସାଧୁତା ଦେଖନ୍ତୁ। ଏବଂ ଆଉ ଗୋଟେ ପ୍ରମାଣ ତା ଭିତରେ ଆସେ, ଯେତେବେଳେ ରାଜାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଜୟଦେବ, ରାଜା କ'ଣ କଲେ? ସାଧୁ ସନ୍ଥମାନଙ୍କୁ ଭୋଜି ଦେବା ପାଇଁ, ଦାନ ଦେବା ପାଇଁ ଗୋଟେ ବିରାଟ ଯଜ୍ଞ ଆରମ୍ଭ କଲେ, ବିରାଟ କାର୍ଯ୍ୟକ୍ରମ ଆରମ୍ଭ କଲେ। ଠକମାନଙ୍କର ସ୍ୱଭାବ ଅଛି ଆଜ୍ଞା, ସେଇମାନଙ୍କର ଧନ ପାଇଁ ସବୁବେଳେ ଲାଳାୟିତ। ବିଚାର କଲେ, ନା ନା, ଆମେ ସାଧୁ ବେଶ ପକେଇକିରି ରାଜାଙ୍କର ସାଧୁ ସନ୍ଥମାନଙ୍କର ଭିତରକୁ ଆମେ ପ୍ରବେଶ ହେଇଯିବା, ରାଜା ଯାହା ଦେବେ ଆମକୁ ମିଳିଯିବ। ସାଧୁ ବେଶ ନେଇକିରି ଯେତେବେଳେ ପ୍ରବେଶ ହୁଅନ୍ତି, ତୁଳସୀ କହଇ ସୁବେଶ ଦେଖିଣ ମୂଢ଼ ଜନ ସିନା ଭୁଲେ। ତୁଳସୀ କହଇ ସୁବେଶ ଦେଖିଣ ମୂଢ଼ ଜନ ସିନା ଭୁଲେ। ଚତୁର ଯେ ନର ବେଶ ଦେଖି ଖାଲି ନ ପଡ଼େ ତା ମାୟା ଜାଲେ।
ରଟରେ ମନୁଆ ଭଜରେ ମନୁଆ, ଭଜିଲେ ବ୍ରହ୍ମ ଦର୍ଶନ, ମେଣ୍ଟି ଯିବ ତୋର ବହୁ ଜନ୍ମ ପାପ, ଧନ୍ୟ ହେବ ଏ ଜୀବନ।
ବୋଲ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଯେତେବେଳେ ଠକମାନେ ଆଜ୍ଞା ସାଧୁ ବେଶରେ ପ୍ରବେଶ ହେଇଛନ୍ତି, ସେଇ ଜାଗାରେ ଦେଖିଦେଲେ କାହାଙ୍କୁ? ଶ୍ରୀ ଜୟଦେବଙ୍କୁ, ଯାହାଙ୍କ ଠାରୁ ସେମାନେ ଧନ ଛଡ଼େଇକିରି ନେଇ ଆସି ତାଙ୍କ ହାତକୁ ଛେଦନ କରିଥିଲେ ଆଜ୍ଞା। କିନ୍ତୁ ମହାପ୍ରଭୁଙ୍କର ଦିବ୍ୟ କୃପାରୁ ଜୟଦେବଙ୍କର ହାତ ଆଉ ଥରେ ବାହାରିଗଲା। ଇଏ ହେଉଛି କଳିଯୁଗର ଭକ୍ତମାନଙ୍କର କଥା। ଦେଖନ୍ତୁ ଜୟଦେବ ପ୍ରତି ମହାପ୍ରଭୁଙ୍କର କିଭଳି କୃପା। ମହାପ୍ରଭୁ ଶ୍ରୀ ଜୟଦେବଙ୍କର ପ୍ରତି ଏତେ କୃପା କଲେ, ଯେତେବେଳେ ଠକମାନେ ପ୍ରବେଶ ହେଇଛନ୍ତି, ଦେଖିଦେଲେ ଜୟଦେବଙ୍କୁ, ମନ ଭିତରେ ଭୟ ଆସିଗଲା। ସାଙ୍ଗେ ସାଙ୍ଗେ ଜୟଦେବଙ୍କ ପାଖକୁ ଆସିକିରି ପ୍ରଣାମ ଜଣେଇଲେ, ହେ ମହାତ୍ମା, ଆପଣ ଆମର କଥା ରାଜାଙ୍କୁ ଜଣେଇବେ ନାହିଁ, ରାଜା ଆମକୁ ଦଣ୍ଡ ଦେଇଦେବେ। ଅନେକ ଲୋକ ଅଛନ୍ତି ଆଜ୍ଞା, ବେଶ ଦେଖିକିରି ଆକୃଷ୍ଟ ହୁଅନ୍ତି, କିନ୍ତୁ ନିବେଦନ କରିବି ଆପଣମାନଙ୍କୁ, ଯେଉଁମାନେ ଏହି ପବିତ୍ର କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ବେଶକୁ ଦେଖିକିରି କାହା ପ୍ରତି ଆକୃଷ୍ଟ ହେବେ ନାହିଁ। ଏବଂ ରାମାୟଣରେ ସେଇଟା ମଧ୍ୟ ବର୍ଣ୍ଣନା ଅଛନ୍ତି, ଅତି ସୁନ୍ଦର ତ ମୟୂରର ରୂପ, ଅତି ସୁନ୍ଦର ତ ମୟୂରର ରୂପ, ରାବ ତାର ସୁମଧୁର, ରାବ ତାର ସୁମଧୁର, ବିଚାରି ଦେଖିଲେ ଜଣା ପଡ଼େ ସିନା, ବିଚାରି ଦେଖିଲେ ଜଣା ପଡ଼େ ସିନା, ଭୁଜଙ୍ଗ ଆହାର ତାର, ଭୁଜଙ୍ଗ ଆହାର ତାର,
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜୟଦେବଙ୍କ ପାଖରେ ସିପାହୀମାନେ ଉପସ୍ଥିତ ଅଛନ୍ତି ଆଜ୍ଞା। ଯେତେବେଳେ ଜୟଦେବଙ୍କ ପାଖରେ ନିବେଦନ କରୁଛନ୍ତି ମାନେ, ହେ ମହାତ୍ମା, ଆମର ଦୁର୍ଭାଗ୍ୟ ଯେ ଆମେ ଆପଣଙ୍କର ପ୍ରତି ଆକ୍ରମଣ କଲୁ, ଆପଣ ଆମକୁ କ୍ଷମା କରିଦିଅନ୍ତୁ। ଜୟଦେବ ନିଜର ସାଧୁତା ବଳରେ ଯେତେବେଳେ ତାଙ୍କୁ କ୍ଷମା କରିଦେଲେ, ସେଇ ସମୟରେ ଆଜ୍ଞା ତାଙ୍କର ସାଧୁତା ବଳରେ ହାତ କଅଁଳି ଆସିଲା। ଇଏ ହେଉଛି ଜୟଦେବଙ୍କର ପ୍ରତି ମହାପ୍ରଭୁଙ୍କର କୃପା। ଅନ୍ୟମାନଙ୍କୁ ଆନନ୍ଦ ଦେବା ପାଇଁ ଯେଉଁମାନେ ନିଜେ କଷ୍ଟକୁ ସହନ କରନ୍ତି, ଇଏ ହେଉଛି ସେଇମାନଙ୍କର ସାଧୁତା। ଏବଂ ସାଙ୍ଗେ ସାଙ୍ଗେ ଆଜ୍ଞା ମାଟି ଦି ଭାଗ ହେଇଗଲା, ତା ଭିତରେ ଠକମାନେ ସମାଧି ହେଇଗଲେ ଆଜ୍ଞା। ଏଇଟା ଦେଖିଲେ କୋଉମାନେ? ସିପାହୀମାନେ ଦୌଡ଼ି ଦୌଡ଼ି ଯାଇକିରି ମହାରାଜାଙ୍କ ପାଖରେ କହିଲେ। ମହାରାଜଙ୍କ ପାଖରେ ଯେତେବେଳେ କହିଲେ, ହେ ମହାରାଜ, ଆମେ ଏମିତି ଏମିତି ଘଟଣା ଦେଖିଲୁ ଏବଂ ଯେଉଁ ମହାତ୍ମାଙ୍କୁ ଆଣିକିରି ଆପଣ ପାଖରେ ରଖିଛନ୍ତି, ଯାହାଙ୍କର ହାତ ନଥିଲା, କଟା ହାତ ହେଇଥିଲା, ତାଙ୍କର ହାତ କଅଁଳିବା ସହିତ କିଛି ଦୁର୍ବୃତ୍ତମାନେ ତାଙ୍କର କୃପା ପାଇକିରି ତାଙ୍କ ସହିତ କଥାବାର୍ତ୍ତା ହେଇ ମାଟି ଭିତରେ ସମାଧି ହେଇଗଲେ। ମହାରାଜ ଜୟଦେବଙ୍କ ପାଖରେ ପ୍ରବେଶ ହେଇଗଲେ, ପ୍ରଣାମ ଜଣେଇଲେ, ହେ ମହାତ୍ମା, ଆଜି ମୋର ପରମ ସୌଭାଗ୍ୟ ଯେ ଆପଣଙ୍କର ଭଳିଆ ଗୋଟିଏ ମହାତ୍ମାକୁ ପାଇକିରି ମୋ ଜୀବନ ଆଜି ଧନ୍ୟ। ଦଣ୍ଡ ତ ସମସ୍ତେ ଦେଇପାରନ୍ତି ଆଜ୍ଞା, କିନ୍ତୁ କ୍ଷମା କେତେ ଲୋକ ଦିଅନ୍ତି? ଦଣ୍ଡିବା ଶକ୍ତି ଯାର ଥାଇ ହେ ଗୋବିନ୍ଦ, ସେ ଯେବେ କ୍ଷମା ଆଚରଇ
ହେ ଗୋବିନ୍ଦ, ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଜୟଦେବଙ୍କର ଯିଏ ହେଉଛନ୍ତି ସ୍ତ୍ରୀ ଦେବୀ ପଦ୍ମାବତୀ, ତାଙ୍କୁ ପରୀକ୍ଷା କରିବା ପାଇଁ ରାଣୀ ମଧ୍ୟ ପଛକୁ ହଟିଲେ ନାହିଁ ଏବଂ ପଦ୍ମାବତୀଙ୍କର ସତୀତ୍ୱକୁ ପରୀକ୍ଷା କରିବା ପାଇଁ ରାଣୀ ଯେତେବେଳେ ବାର ବାର ପ୍ରୟାସ କରନ୍ତି, ସେଇ ସମୟରେ ରାଣୀ ମଧ୍ୟ ନିଜେ ସେଇ କଷ୍ଟକୁ ଭୋଗ କରିଦେଲେ, ରାଣୀ ଶ୍ରୀହୀନ ହେଇଗଲେ। ଏବଂ ଯେତେବେଳେ ଜାଣିଲେ ଇଏ ହେଉଛି ପଦ୍ମାବତୀଙ୍କର ପ୍ରତି ମୋ ମନ ଭିତରେ ଈର୍ଷାଭାବ ଆସିଥିବାରୁ ମୁଁ ଏଇଭଳିଆ ଦୁଃଖ ଭୋଗ କରୁଛି, ସେଇ ସମୟରେ ରାଣୀଙ୍କର ପ୍ରତି ପ୍ରଭୁଙ୍କର କୃପା ହେଇଗଲା ଏବଂ ଦେବୀ ପଦ୍ମାବତୀଙ୍କର ବିଷୟରେ ନାଭାଦାସୀ ସୁନ୍ଦର ପଦ ଲେଖିଲେ। ବୋଲି ରୂପ ଆଜୁ ମୋହି ଚରେ बनत अब, सब उपदेश लेक धुरी में मिलाय को। ଏ ହେଉଛି ନାଭାଦାସଜୀଙ୍କର ପଦ। କହି ହୋ ବହୁ ଭାତି ପେ आवती न शांति के गाई अष्टपदी सूर दिए तन जिया। ଶ୍ରୀ ଜୟଦେବ ଯଦିଓ ଗୀତ ଗୋବିନ୍ଦକୁ ରଚନା କଲେ, ତା ପଛରେ ତାଙ୍କର ସ୍ତ୍ରୀ ପଦ୍ମାବତୀଙ୍କର ସବୁଠାରୁ ବଡ଼ ହାତ ଥିଲା। ଦିନେ ଜୟଦେବ କ'ଣ କରୁଛନ୍ତି ଆଜ୍ଞା? ପଦ ରଚନା କରୁଛନ୍ତି, ଗୀତ ଗୋବିନ୍ଦ ରଚନା କରୁଛନ୍ତି, ସୁନ୍ଦର ପଦ, ମହାପ୍ରଭୁଙ୍କର ଦିବ୍ୟ ରୂପକୁ ବର୍ଣ୍ଣନା କରୁଛନ୍ତି ଜୟଦେବ, କିନ୍ତୁ ପଦ ପୂରଣ ହେଇପାରୁନାହିଁ। ପଦ ପୂରଣ ହେଇପାରୁନାହିଁ। ଯେତିକି ଚେଷ୍ଟା କରୁଛନ୍ତି, ଲେଖି ଲେଖି ଯାଉଛନ୍ତି, କିନ୍ତୁ ସେଇ ପଦ ପୁରା ହେଇପାରୁନାହିଁ। କୋଉ ପଦ ସେଇଟା? ସ୍ଥଳ କମଲ ଗଞ୍ଜନମ ମମ ହୃଦୟ ରଞ୍ଜନ ଜନୀତରତିରଙ୍ଗ ପରଭାଗମ ମହାପ୍ରଭୁଙ୍କର ଦିବ୍ୟ ରୂପ ବର୍ଣ୍ଣନା କରୁଛନ୍ତି ଏଇ ଜାଗାରେ। ସୁନ୍ଦର ପଦ ଇଏ। ଭଣମଶୃଣବାଣି କରଣାଣି ଚରଣ ଦ୍ୱୟಂ ସରସଳ ସଦନକ୍ତ କରାଗମ। ମହାପ୍ରଭୁଙ୍କର ମୁଖକୁ ବର୍ଣ୍ଣନା କରୁଛନ୍ତି, ମହାପ୍ରଭୁଙ୍କର ପାଦକୁ ବର୍ଣ୍ଣନା କରୁଛନ୍ତି, ମହାପ୍ରଭୁଙ୍କର ସୁସଞ୍ଚ ନାସାପୁଟକୁ ବର୍ଣ୍ଣନା କରୁଛନ୍ତି, ମହାପ୍ରଭୁଙ୍କର କୁଞ୍ଚିତ କେଶକୁ ବର୍ଣ୍ଣନା କରୁଛନ୍ତି, ପ୍ରଭୁଙ୍କର ଭ୍ରୁଲତାକୁ ବର୍ଣ୍ଣନା କରୁଛନ୍ତି। ସ୍ମରଗଲ ଖଣ୍ଡନ ମମ ଶିରସି ମଣ୍ଡନମ, ଶିରସି ମଣ୍ଡନମ। ବାସ୍ ଏତିକିରେ ରହିଯାଉଛନ୍ତି, ଆଗକୁ କ'ଣ ହବ ବୁଝିପାରୁନାହାନ୍ତି। ଅତି ସୁନ୍ଦର ପ୍ରସଙ୍ଗେ ଜୟଦେବଙ୍କର ଜୀବନ ଭିତରେ ମନେ ପଡୁନାହିଁ। ସେ କହିଲେ ହଉ ଠିକ ଅଛି, ବର୍ତ୍ତମାନ ଟିକେ ସ୍ନାନାଦି କର୍ମ କରିବା, କାହିଁକି ନା ତ୍ରିସନ୍ଧ୍ୟା କରୁଥିଲେ ଜୟଦେବ। ଲେଖନୀ ରଖିଲେ, ମହାପ୍ରଭୁଙ୍କୁ ପ୍ରଣାମ ଜଣେଇଲେ, ପ୍ରଭୁ ଆପଣଙ୍କର ଦିବ୍ୟ କୃପା ନହେଲା ପର୍ଯ୍ୟନ୍ତ ପଦ ତ ମୁଁ ଲେଖିପାରୁନାହିଁ, କିନ୍ତୁ ବର୍ତ୍ତମାନ ଆପଣଙ୍କର ଆଉ ଟିକେ କୃପା ଦରକାର। ଆହା, ଇଏ ଅତି ସୁନ୍ଦର ଭାବ। ଜୟଦେବ ବାହାରି ଗଲେ ସ୍ନାନ କରିବା ପାଇଁ। ଏହି ସମୟରେ ପଦ୍ମାବତୀ ଘରେ ଅଛନ୍ତି। ମହାପ୍ରଭୁଙ୍କର ଲୀଳା ଦେଖନ୍ତୁ ଆଜ୍ଞା, ଯୋଉ ଗୀତ ଗୋବିନ୍ଦକୁ ଆମେ ଶ୍ରବଣ କରୁଛୁ, ମହାପ୍ରଭୁଙ୍କର ଲୀଳା ଦେଖନ୍ତୁ। ପଦ ତ ପରିପୂର୍ଣ୍ଣ ହେଇପାରିଲା ନାହିଁ, ଜୟଦେବ ବାହାରିଗଲେ ସ୍ନାନ କରିବା ପାଇଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କ'ଣ କଲେ? ଅବିକଳ ଜୟଦେବଙ୍କର ରୂପରେ ପ୍ରବେଶ ହେଇଛନ୍ତି। ପଦ୍ମାବତୀ ଯେତେବେଳେ ଫେରି ଆସିଲେ ଜୟଦେବ, ପଦ୍ମାବତୀ କହୁଛନ୍ତି, ହେ ସ୍ୱାମୀ, ଆପଣ ସ୍ନାନ କରିବା ପାଇଁ ଯାଇଥିଲେ, ଫେରି ଆସିଲେ କ'ଣ ପାଇଁ? ନା ନା ନା, ସେଇ ପଦ ଯୋଉ ଅଧା ହେଇଥିଲା, ଯୋଉ ପଦ ଅଧା ହେଇଛି, ମୁଁ ଯେତେବେଳେ ଯାଉଥିଲି ସ୍ନାନ କରିବା ପାଇଁ, ହଠାତ୍ ସେଇ ପଦଟି ମୋ ମନ ଭିତରକୁ ଆସିଛି, କାଳେ ହୁଏତ ମୁଁ ସ୍ନାନ ସାରିକିରି ଫେରିଲା ବେଳକୁ ହୁଏତ ବିସ୍ମରଣ ହେଇଯାଇପାରେ ମୋ ମନ ଭିତରୁ, ମୁଁ ତ ଭୁଲି ଯାଇପାରେ ସେଇ କଥା, ଏବଂ ସେଇ ପଦକୁ ରଚନା କରିବା ପାଇଁ ମୁଁ ଏଠିକି ଆସିଲି। ଏବଂ ଆପଣ ଓଦା ପିନ୍ଧିଛନ୍ତି କ'ଣ ପାଇଁ? ଓଦା ପିନ୍ଧିଛନ୍ତି ଆପଣ? ଅଧା ବାଟରୁ ଯଦି ଫେରି ଆସିଲେ ତ ଆପଣଙ୍କର ପୋଷାକ ଓଦା କେମିତି ହେଇଛି? ଆପଣଙ୍କର ଇଏ ଯେଉଁ ପୋଷାକ ପିନ୍ଧିଛନ୍ତି ଓଦା କେମିତି ହେଇଛି? ସେଇ ସମୟରେ ହସିଦେଲେ ଜୟଦେବ, ନାଇଁ ନାଇଁ, ମୁଁ ସ୍ନାନ କରିକିରି ଆସିଛି। ପଦଟି ଲେଖିଲେ, ଦେହି ପଦ ପଲ୍ଲବ ମୁଦା। ଅତି ସୁନ୍ଦର ପଦ। ପ୍ରଭୁ ଆପଣଙ୍କର ପାଦ ଯୁଗଳର ଆଶ୍ରୟରେ ମୁଁ ଅଛି, ପ୍ରଭୁ ଆପଣଙ୍କର ପାଦ ଯୁଗଳ ମୋ ମସ୍ତକରେ ରହିଥା। ଅତି ସୁନ୍ଦର ପଦ। ପଦ ରଚନା କରିଦେଲେ ଏବଂ ତାପରେ ତିଳକ ଚନ୍ଦନ କରିକି ଯେଉଁଭଳି ଭାବରେ ରହିବା କଥା ବସିକିରି ଭୋଜନ କରୁଛନ୍ତି। ଭୋଜନ ଯେତେବେଳେ କରୁଛନ୍ତି ଗୋଟେ ବିଚିତ୍ର ଘଟଣା ଘଟିଲା। ଦେବୀ ପଦ୍ମାବତୀ ଭୋଜନ ଦେଇଛନ୍ତି ନିଜର ସ୍ୱାମୀ ଜୟଦେବଙ୍କୁ। ଟିକେ ବାହାରକୁ ଯେତେବେଳେ ଗଲେ, ବାହାରେ ଯେତେବେଳେ ଅଛନ୍ତି ସେଇ ସମୟରେ ତାଙ୍କର ସ୍ୱାମୀ ଜୟଦେବ ଆସୁଛନ୍ତି। ବିଚିତ୍ର ଘଟଣା ଇଏ, ଅତି ସୁନ୍ଦର କଥା। ଭକ୍ତମାଳରେ ଶ୍ରୀ ନାଭାଦାସୀଜୀ ଜୟଦେବଙ୍କର ବିଷୟରେ ବହୁତ ସୁନ୍ଦର ବର୍ଣ୍ଣନା କରିଛନ୍ତି, ବହୁତ ସୁନ୍ଦର ବର୍ଣ୍ଣନା। ଏବଂ ଏଇ ଭିତରେ ଶ୍ରୀ ଜୟଦେବଙ୍କର ପ୍ରତି କୃପା ନୁହଁ, ନାଭାଦାସ କ'ଣ ବର୍ଣ୍ଣନା କଲେ? ଦମ୍ପତି ପ୍ରତି କୃପା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଶ୍ରୀ ପ୍ରଭୁଙ୍କର ଦିବ୍ୟ କୃପା ଦମ୍ପତି ପ୍ରତି। କୋଉ ଘରେ ସ୍ୱାମୀ ପ୍ରତି ମହାପ୍ରଭୁଙ୍କର କୃପା ଯଦି ହେଇଯାଏ, ସ୍ତ୍ରୀ ପ୍ରତି ହୁଏ ନାହିଁ। ସ୍ୱାମୀ ଯଦି ଚାହୁଁଥିବେ ଗୋଟେ କାମ କରିବା ପାଇଁ, ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଭଲ ଭାବରେ ଶ୍ରବଣ କରନ୍ତୁ ଏଇ କଥାକୁ। ସ୍ୱାମୀ ଯଦି ଚାହୁଁଥିବେ କୋଉ ଜାଗାରେ କିଛି ଦାନ କରିବା ପାଇଁ, ତାହେଲେ ସ୍ତ୍ରୀର ଇଚ୍ଛା ନଥିବ, ଏବଂ ସ୍ତ୍ରୀର ଯଦି ଇଚ୍ଛା ଯଦି ଅଛି ତାହେଲେ ସ୍ୱାମୀଙ୍କର ଇଚ୍ଛା ନଥିବ। ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କର ଇଚ୍ଛା ଯଦି ଏକ ହେଇଯାଏ, ତା ଘରେ ଭଗବାନ ପ୍ରକଟ ହେଇଯାଆନ୍ତି। ମନୁ ଏବଂ ଶତରୂପା ଉଭୟ ମହାପ୍ରଭୁଙ୍କର ଚରଣାରବିନ୍ଦରେ ପ୍ରଣାମ ଜଣାଉଛନ୍ତି। ଭଗବାନ ପ୍ରକଟ ହେଇଗଲେ। ମନୁ କହୁଛନ୍ତି, ପ୍ରଭୁ ଆପଣଙ୍କର ଭଳିଆ ଗୋଟେ ସନ୍ତାନ ମୋତେ ମିଳିଯାଉ। ଏବଂ ଯେତେବେଳେ ଶତରୂପାକୁ ପଚାରିଲେ, ସେହି ସମୟରେ ଶତରୂପା କହୁଛନ୍ତି, ପତି ମୋର ଯେଉଁ ବର ମାଗିଲେ ଗୋସାଇଁ, ସେହି ବର ଦିଅ ମୋତେ ଚରାଚର ସାଇଁ।
ଶ୍ରୀରାମ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ରାଜୀବ ଲୋଚନ ରାମ।
ଦୁର୍ବାଦଳ ଶ୍ୟାମ।
ଏଇ ଜାଗାରେ ଉଭୟଙ୍କର ପ୍ରତି କୃପା ହେଇଗଲା, ଉଭୟଙ୍କର ପ୍ରତି କୃପା। ଦେବୀ ପଦ୍ମାବତୀ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ମୋ ସ୍ୱାମୀ ଆସିକରି ଘର ଭିତରେ ଭୋଜନ କରୁଛନ୍ତି, ଇଏ ପୁଣି ମୋ ସ୍ୱାମୀ ଏପଟୁ କେମିତି ଆସିଲେ? କାହିଁ ମୁଁ ତ ତାକୁ ବାହାରକୁ ଯିବାର ଦେଖିନି। ଜୟଦେବ ଯେତେବେଳେ ଆସୁଛନ୍ତି, ସେଇ ସମୟରେ ଦେବୀ ପଦ୍ମାବତୀ ବାଟରେ ଛିଡ଼ା ହେଇଛନ୍ତି, ଏରୁଣ୍ଡି ବନ୍ଧ ପାଖରେ ଛିଡ଼ା ହେଇଛନ୍ତି। କହିଲେ, ସ୍ୱାମୀ ଆପଣ କେତେବେଳେ ବାହାରକୁ ଆସିଲେ? ଜୟଦେବ ବୁଝିପାରିଲେ ନାହିଁ ପଦ୍ମାବତୀ କଣ କହୁଛନ୍ତି। କେତେବେଳେ ବାହାରକୁ ଆସିଲେ ମାନେ କଣ? ଦେବୀ ତମେ ତ ନିଜେ କହିଲ ଯେ ଆପଣ ଯାଆନ୍ତୁ, ମଧ୍ୟାହ୍ନ କ୍ରିୟା ସାରନ୍ତୁ, ତାପରେ ଯାଇକିରି ଆପଣ ଏଇ ପଦକୁ ପୁରା କରିବେ। ତାହେଲେ ଭିତରେ କିଏ ଅଛନ୍ତି? ଆହା, ଅତି ସୁନ୍ଦର ଭାବ। ତାହେଲେ ଭିତରେ କିଏ ଅଛନ୍ତି? ଜୟଦେବ କହୁଛନ୍ତି ଭିତରେ କିଏ ଅଛନ୍ତି ମାନେ କିଏ? ଆପଣ ପରା ଏବେ ଆସିକିରି ଯୋଉ ପଦ ଆପଣଙ୍କର ଅଧା ହେଇଥିଲା ସେଇ ପଦକୁ ଲେଖିଲେ, ଦେହି ପଦ ପଲ୍ଲବ ମୁଦାର। ଆପଣ ସେଇ ପଦକୁ ପୁରା ପୁରା କଲେ, ତାପରେ ଆପଣ ଭୋଜନ କରିବାକୁ ବସିଥିଲେ। ମୁଁ ଯେତେବେଳେ ଟିକେ ବାହାରକୁ ଆସିଲି, କେତେବେଳେ ଆପଣ ବାହାରକୁ ବାହାରି ଆସିଲେ? ଜୟଦେବ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ପଦ୍ମାବତୀ ଇଏ କି କଥା, ଅଖାଡୁଆ କଥା କହୁଛନ୍ତି। ଯେତେବେଳେ ଭିତରକୁ ଯାଇକିରି ଦେଖିଲେ ଆଜ୍ଞା, ସେଇ ସମୟରେ ପଦ ପରିପୂର୍ଣ୍ଣ ହେଇଛି ଏବଂ ଯୋଉ ଭୋଜନ ଅଛି ସେଇ ଭୋଜନକୁ ଦେବୀ ପଦ୍ମାବତୀ କଣ କରୁଛନ୍ତି, ଏପଟେ ଯେତେବେଳେ ପଦ ଦେଖୁଛନ୍ତି ସେଇ ସମୟରେ ବିଚାର କଲେ, ସ୍ୱାମୀ ହୁଏତ ମୋତେ ଥଟ୍ଟା କରୁଥିବେ। ଏମିତି ଯାଇକିରି କଣ କଲେ ଆଜ୍ଞା, ସେଇ ଜାଗାରେ ଭୋଜନ ଯୋଉ ଭଗବାନ ଯୋଉ ଜାଗାରେ ଭୋଜନ କରୁଥିଲେ, ଯୋଉ ପାତ୍ରରେ ଦେବୀ ପଦ୍ମାବତୀ ଭୋଜନ କରିବାରେ ଲାଗିଛନ୍ତି, କାହିଁକିନା ସ୍ୱାମୀଙ୍କର ଭୋଜନ ସରିଯାଇଛି। ଏବେ ମଧ୍ୟ ପଦ୍ମାବତୀ ଭାବି ପାରୁନାହାନ୍ତି ଯେ ଇଏ ପ୍ରଭୁଙ୍କର ଦିବ୍ୟ ସ୍ୱରୂପ ଥିଲା ଏବଂ ମୋର ସ୍ୱାମୀ ମୋତେ ଥଟ୍ଟା କରୁଛନ୍ତି। କେତେବେଳେ ପୁଣି ଭୋଜନ ଏମିତି କରିକିରି ଯାଇକିରି ପୁଣି ବାହାରକୁ ଆସୁଛନ୍ତି, ହୁଏତ ମୁଁ ତାକୁ ଦେଖିପାରିନଥିବି। ଏଇଆ ଭାବନା ନେଇ ଯେତେବେଳେ ଭୋଜନ କରୁଛନ୍ତି, ପଦ ଯେତେବେଳେ ଦେଖିଦେଲେ, ଦେହି ପଦ ପଲ୍ଲବ ମୁଦାର, ଜୟଦେବ ହାତ ଉଠେଇଦେଲେ, ପ୍ରଭୁ ଆଜି ପର୍ଯ୍ୟନ୍ତ ଲେଖନୀ ଧରି ମୁଁ ରଚନା କରୁଥିଲି ପ୍ରଭୁ, ଆପଣ ମୋ ଭିତରେ ସ୍ମରଣ କରିଦେଉଥିଲେ ପଦ, ସେଇ ଲୀଳା ଆପଣ ମୋତେ ଦର୍ଶନ କରିଦେଉଥିଲେ ପ୍ରଭୁ, କିନ୍ତୁ ମୁଁ ଜାଣିନଥିଲି ଆପଣ ନିଜେ ଆସିକିରି ଲେଖନୀ ଧରିକି ରଚନା କରିବେ। ଶ୍ରୀ ଜୟଦେବଙ୍କର ଯେତିକି ପଦ ରଚନା କରାହେଇଛି, ଯଦିଓ ପରୋକ୍ଷ ମାଧ୍ୟମରେ ଭଗବାନ ଚିନ୍ତାଧାରା ଦେଇଛନ୍ତି ଜୟଦେବଙ୍କୁ, କିନ୍ତୁ ନିଜ ହାତରେ ଏଇଟାକୁ ରଚନା କରିଛନ୍ତି, ଦେହି ପଦ ପଲ୍ଲବ ମୁଦାରମ। ଭଗବାନ ନିଜେ ଏଇଟାକୁ ରଚନା କରିଛନ୍ତି। ଏତିକି ଯେତେବେଳେ ଜୟଦେବ ଆସିକିରି ଆକୁଳ ବ୍ୟାକୁଳ ହେଇଗଲେ, ପଦ୍ମାବତୀକୁ କହୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ କୃପା। ଦେଖିଲି ଯେ ପଦ୍ମାବତୀ ଭୋଜନ କରୁଛନ୍ତି। ଜୟଦେବ ନିଜକୁ ଆଉ ସମ୍ଭାଳି ପାରିଲେ ନାହିଁ। ଯୋଉଥିରେ ପଦ୍ମାବତୀ ଭୋଜନ କରୁଛନ୍ତି ସେଇ ଥାଳିରୁ ବର୍ତ୍ତମାନ ନେଇକିରି ଭୋଜନ ଆଜ୍ଞା ନିଜେ କରିବା ଆରମ୍ଭ କରିଦେଲେ। ପଦ୍ମାବତୀ କହୁଛନ୍ତି, ସ୍ୱାମୀ ଆପଣ ମୋର ଅଇଁଠା କଣ ପାଇଁ ଖାଉଛନ୍ତି, ପାପ ମତେ ଲାଗିବ। ଜୟଦେବ କହୁଛନ୍ତି, ପଦ୍ମାବତୀ ତମେ ଯାହାକୁ ମୁଁ ବୋଲି ବିଚାର କରୁଥିଲ ସିଏ ମୁଁ ନଥିଲି, ମୋର ସ୍ୱରୂପରେ ଭଗବାନ ନିଜେ ଉପସ୍ଥିତ ହେଇଥିଲେ। ଇଏ ଦେଖ ତାଙ୍କର ଲେଖା, ଇଏ ମୋର ଲେଖା ନୁହଁ। ପଦ୍ମାବତୀ ଏବଂ ଜୟଦେବ ଆନନ୍ଦ ହେଇଗଲେ ଏବଂ ଯୋଉ ଅବଶିଷ୍ଟ ଉଚ୍ଚିଷ୍ଟ ଥିଲା ଆଜ୍ଞା ଦି ଜଣ ତାହାକୁ ଗ୍ରହଣ କରୁଛନ୍ତି। ବା ଇଏ ହେଉଛି ମହାପ୍ରଭୁଙ୍କର ଜୟଦେବ ଏବଂ ପଦ୍ମାବତୀ ଉଭୟ ଦାମ୍ପତ୍ୟ ପ୍ରତି ମହାପ୍ରଭୁଙ୍କର ଦିବ୍ୟ କୃପା। ଯାହା ପ୍ରତି ଭଗବାନ କୃପା କରନ୍ତି ଆଜ୍ଞା, ସେଇ କୃପାଳୁ ଜନରକ୍ଷକ ମହାପ୍ରଭୁ ସମସ୍ତଙ୍କର ପ୍ରତି କୃପା କରନ୍ତି। ଇଏ ଜୟଦେବଙ୍କର କଥା ଭିତରେ ଆମେ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ନିଶ୍ଚିତ ଭାବରେ ବୁଝିପାରିଥିବା। ଏବଂ ଯେତେବେଳେ ଶ୍ରୀ ଜୟଦେବଙ୍କର ଗୀତ ଗୋବିନ୍ଦ ଚାରିଆଡ଼େ ପ୍ରଚାର ପ୍ରସାର ହେଇଗଲା, ଦିନେ କ'ଣ ହେଇଛି, ଗୋଟିଏ ଝିଅ ମହାପ୍ରଭୁଙ୍କର ଦିବ୍ୟ ନାମ ଗାଇ ଗାଇ ଯାଉଛନ୍ତି ଏବଂ ସିଏ କ'ଣ କରୁଛନ୍ତି ନା ବାଇଗଣ ତୋଳୁଛନ୍ତି ଏବଂ ବୋଲି ବୋଲି ଯାଉଛନ୍ତି ଗୀତ ଗୋବିନ୍ଦ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କ'ଣ କଲେ ଆଜ୍ଞା, ତାଙ୍କର ପଛରେ ପଛରେ ଯାଉଛନ୍ତି।
କୋଉଠି କଣ୍ଟା ଲାଗିଲା, କୋଉଠି କ'ଣ ଲାଗିଲା, ମହାପ୍ରଭୁଙ୍କର ବସ୍ତ୍ର ଚିରି ଯାଇଛି ବହୁତ ଜାଗାରେ। ଯେତେବେଳେ ଝିଅ ଜଣକ ମହାପ୍ରଭୁଙ୍କର ଇଏ ଦିବ୍ୟ ଭାବକୁ ସେ ଜାଣିପାରୁନାହାନ୍ତି, ସିଏ କେମିତି ବା ଜାଣିବେ? ସିଏ ତ ଆଗରେ ଆଗରେ ଯାଉଛନ୍ତି, ପଛରେ ପଛରେ ମହାପ୍ରଭୁ ଗୋଡ଼େଇଛନ୍ତି। ମହାପ୍ରଭୁ ଫେରି ଆସିଲେ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ ହେଇଛନ୍ତି। ଯେମିତି ସକାଳୁ ସକାଳୁ ପହଡ଼ ଖୋଲେ, ମହାପ୍ରଭୁଙ୍କର ଦିବ୍ୟ ଆରତି ହୁଏ। ଯେତେବେଳେ ମହାପ୍ରଭୁଙ୍କର ଦିବ୍ୟ ଆରତି ହେଲା, ଦେଖିଦେଲେ ଯେ ପ୍ରଭୁଙ୍କର ବସନ ଚିରାଫଟା ହେଇଯାଇଛି। ଗଜପତି ମହାରାଜ କହୁଛନ୍ତି ସେବକମାନଙ୍କୁ, ମହାପ୍ରଭୁଙ୍କର ଏଇଭଳିଆ ବସ୍ତ୍ର ଆପଣମାନେ ପରିଧାନ କରାଉଛନ୍ତି। ସେହି ସମୟରେ ସମସ୍ତ ସେବକମାନେ କହୁଛନ୍ତି, ହେ ମହାରାଜ, ଇଏ ଆମର ତ୍ରୁଟି ନୁହଁ, ଇଏ ଆମର ଭୁଲ ନୁହଁ, କ'ଣ ପାଇଁ ଏମିତି ହେଇଛି ସେଇଟା ଆମକୁ ଜଣା ନାହିଁ, ବୋଧହୁଏ ପ୍ରଭୁଙ୍କର କ'ଣ ଲୀଳା ଥିବ ତା ଭିତରେ। ତତ୍କାଳୀନ ଗଜପତି ରାତ୍ରିରେ ବିଶ୍ରାମ ନେଇଛନ୍ତି। ରାତ୍ରିରେ ଯେତେବେଳେ ବିଶ୍ରାମ ନେଇଛନ୍ତି, ସେହି ସମୟରେ ସ୍ୱପ୍ନ ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗଜପତି ମହାରାଜଙ୍କୁ କହିଲେ ଯେ ଗୀତ ଗୋବିନ୍ଦ ଶ୍ରବଣ କରିବା ପାଇଁ ମୋର ଇଚ୍ଛା ହେଇଥିଲା, ସେଥିପାଇଁ ମୁଁ ବାଇଗଣ କିଆରି ଭିତରେ ଭିତରେ ଯାଉଛି, ତାର କଣ୍ଟା ଗୁଡ଼ିକ ଲାଗିକି ସେଇଭଳିଆ ହେଇଥିଲା। ଆପଣମାନେ ଆପଣ ସେବାୟତମାନଙ୍କୁ, ସେବକମାନଙ୍କୁ ଦୋଷ ଦିଅନ୍ତୁ ନାହିଁ। ଅନେକ ଜାଗାରେ ଏମିତି ହେଇଛି ଆଜ୍ଞା। ଦାଢ଼୍ୟତା ଭକ୍ତିରେ ଗୋଟିଏ କଥା ଆସେ, ଏଇ ଆମର ଜଗନ୍ନାଥ ମହାପ୍ରଭୁଙ୍କର କଥା। ସେଇ ସମୟରେ ମହାପ୍ରଭୁଙ୍କର ସେବା କରି ମହାପାତ୍ରେ ଟିକେ ବିଶ୍ରାମ ନେଇଛନ୍ତି। ହଠାତ୍ କେହି ଜଣେ କହିଲେ ଯେ ଗଜପତି ମହାରାଜ ଆସୁଛନ୍ତି। ତରବ ହେଇକିରି ଉଠି ପଡ଼ିଲେ ଆଜ୍ଞା, ଗଜପତି ମହାରାଜ ଆସୁଛନ୍ତି। ଗଜପତି ମହାରାଜ ଯେତେବେଳେ ଆସନ୍ତି ଆଜ୍ଞା, ସିଏ କ'ଣ କରନ୍ତି? ଅନ୍ୟ କୌଣସି ଦ୍ୱାରରେ ଆସନ୍ତି ନାହିଁ। ନା ପଶ୍ଚିମ ଦ୍ୱାରରେ ଆସନ୍ତି, ନା ପୂର୍ବ ଦ୍ୱାରରେ ଆସନ୍ତି, ନା ଉତ୍ତର ଦ୍ୱାରରେ ଆସନ୍ତି, ଦକ୍ଷିଣ ଦ୍ୱାରରେ ଗଜପତି ମହାରାଜ ପ୍ରବେଶ ହୁଅନ୍ତି ଶ୍ରୀମନ୍ଦିର ଭିତରେ। ଏବଂ ଶ୍ରୀମନ୍ଦିର ଭିତରେ ଆସନ ଉପରେ ବସିବାର କେବଳ ଜଣକର ଅଧିକାର ଅଛି, ସିଏ ହେଉଛନ୍ତି ଗଜପତି ମହାରାଜ। ଯଦି ତଳ ଯଦି ମଇଳା ହେଇଛି, ତାହେଲେ ରୁମାଲ କିମ୍ବା ନିଜ ଗାମୁଛା ବିଛେଇକିରି ଆପଣମାନେ ମନ୍ଦିର ଭିତରେ ବସିବେ ନାହିଁ। ଏଇ କାର୍ଯ୍ୟକ୍ରମକୁ ଯେଉଁମାନେ ଦର୍ଶନ କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ବିନମ୍ର ନିବେଦନ, ଏଇ କଥାକୁ ମନେ ରଖନ୍ତୁ। ଅନେକ ଭକ୍ତମାନେ ଆପଣମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ, କିନ୍ତୁ ମନ୍ଦିର ଭିତରେ, ଶ୍ରୀମନ୍ଦିର ବେଢ଼ା ଭିତରେ, ସେଇଟା ଭିତର ବେଢ଼ା ହଉ କିମ୍ବା ବାହାର ବେଢ଼ା ହଉ, ବେଢ଼ା ଭିତରେ ଆପଣ ନିଜେ ଲୁଗା ବିଛେଇକିରି ତା ଉପରେ ବସିବେ ନାହିଁ। ଇଏ ହେଉଛି ବହୁତ ବଡ଼ ଅପରାଧ। ଏପରିକି ବାହାରେ ଆପଣ ବିନା ଆସନରେ ଯଦି ବସୁଛନ୍ତି, ତାହେଲେ ତା ଭିତରେ କୌଣସି ନା କୌଣସି ଜାଗାରେ ଅପରାଧ ହେଇପାରେ, କିନ୍ତୁ ଶ୍ରୀମନ୍ଦିର ଭିତରେ ବିନା ଆସନରେ ବସିକିରି ଆପଣ ମହାପ୍ରସାଦ ଗ୍ରହଣ କରିପାରିବେ। ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି। ମହାପାତ୍ରେ ଦୌଡ଼ି ଦୌଡ଼ିକିରି ଆସିକିରି ଯେତେବେଳେ ଦେଖିଦେଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ମଉଳିରେ ମାଳ ନାହିଁ। ଶ୍ରୀ ଗଜପତି ମହାରାଜ ଯେତେବେଳେ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେହି ସମୟରେ ଗଜପତିଙ୍କୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ମଉଳିରେ ଯେଉଁ ମାଳ ଥାଏ, ସେଇଟାକୁ ହିଁ ଅର୍ପଣ କରନ୍ତି। ଅନ୍ୟ କୌଣସି ଶ୍ରୀଅଙ୍ଗର ଶ୍ରୀଭୁଜରେ ଯେଉଁ ମାଳ ଥିବ ସେଇଟା ଦିଅନ୍ତି ନାହିଁ। ମଉଳିରେ ଯେଉଁ ମାଳ ଥିବ, ମାନେ ଉପରେ। ଇଏ କ'ଣ କଲେ? ଦେଖିଲେ ମାଳ ନାହିଁ, କହିଲେ ମୁସ୍କିଲ ହେଇଗଲା। ମୁଣ୍ଡ ଉପରେ ଯେତେବେଳେ ହାତ ଦେଇଦେଲେ, ହଠାତ୍ ତାଙ୍କ ହାତ ବାଜିଲା ଯେ ତାଙ୍କର ଶିଖରେ କ'ଣ କରିଛନ୍ତି, ଗୋଟେ ମଲ୍ଲିର ମାଳ ସେ ଗୁଡ଼େଇଛନ୍ତି। ତାକୁ ଖୋଲିକିରି ଜଗନ୍ନାଥଙ୍କର ମୁଣ୍ଡ ଉପରେ ରଖିଦେଲେ, ବାସ୍, ପ୍ରଭୁଙ୍କୁ ଟିକେ ସଜେଇ ଦେଲେ, ଯେମିତି ଗଜପତି ଜାଣିପାରିବେ ନାହିଁ। ଗଜପତି ଆସିଲେ, ମହାପ୍ରଭୁଙ୍କର ଦର୍ଶନ କଲେ। ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ମହାପ୍ରଭୁଙ୍କର ମଉଳିରୁ ସେଇ ମାଳ ଆଣିକିରି ଦେଇଦେଲେ। ଅତି ସୁନ୍ଦର କଥା ଇଏ ମହାପ୍ରଭୁ ଜଗନ୍ନାଥଙ୍କର। କିଏ କହେ ଆଜ୍ଞା ମହାପ୍ରଭୁ କଳିଯୁଗରେ ଭକ୍ତକୁ ଦର୍ଶନ ଦିଅନ୍ତି ନାହିଁ? କିଏ କହେ ଆଜ୍ଞା ମହାପ୍ରଭୁ କଳିଯୁଗରେ ଭକ୍ତକୁ ସମ୍ମୁଖରେ ଦର୍ଶନ ଦିଅନ୍ତି ନାହିଁ? ମହାପ୍ରଭୁ ଦର୍ଶନ ଦିଅନ୍ତି ଆଜ୍ଞା, ସେତିକି ଭାବ ରହିବା ଦରକାର। ଭକତ ଭାବେ ମୋ ବନ୍ଧନ। ମୁଁ ମହାପ୍ରଭୁ କ'ଣ କହନ୍ତି? ମୁଁ ଭକ୍ତ ଭାବରେ ହିଁ ବନ୍ଧା ହେଇଥାଏ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ
ଚକ୍ରୀ ଚିହ୍ନ, ଶଙ୍ଖ ଚକ୍ରୀ ଚିହ୍ନ।
ଭକତ ନିମନ୍ତେ ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ହରି ହରି ବୋଲ ମଣିମା। ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ। ଅତି ସୁନ୍ଦର ଭାବରେ ପଦ ଲେଖିଲେ ହେଉଛି ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ଅନନ୍ୟ ଭକ୍ତ ଶ୍ରୀ ଆଶାଳଙ୍କର ଅତି ସୁନ୍ଦର ରଚନା ଇଏ। ଗାଈ ପଛରେ ପଛରେ ବାଛୁରୀ ଯାଏ କଣ ପାଇଁ ଆଜ୍ଞା? ମାର କ୍ଷୀର ଖାଇବା ପାଇଁ, ଅନ୍ୟ କୌଣସି ଆଶା ନାହିଁ। ଏବଂ ଭକ୍ତର ପଛରେ ମହାପ୍ରଭୁ ଠିକ ସେଇଭଳି ଭାବରେ ଯାଆନ୍ତି ଆଜ୍ଞା। ମହାପ୍ରଭୁଙ୍କର ଇଏ ହେଉଛି କୃପା। ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଭକତ ପଛରେ
ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରୀ
ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଭକତ
ହରି ହରି ବୋଲ।
ତୋର
ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି।
ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଯେତେବେଳେ ମୌଳିଳ ମାଳ ଦେଇଦେଲେ ଗଜପତି ମହାରାଜଙ୍କୁ, ଗଜପତି ମହାରାଜ ପ୍ରତ୍ୟାବର୍ତ୍ତନ କରନ୍ତି। ଯେତେବେଳେ ସେଇ ମାଳକୁ ଉତାରିକିରି ରଖିଲେ, ଦେଖିଲେ ଗୋଟେ ତା ଭିତରେ ଲମ୍ବା କେଶ। ଗଜପତିଙ୍କର ମନ ଭିତରେ ବିତୃଷ୍ଣା ଭାବନା ଜାଗ୍ରତ ଆସିଲା, କ୍ରୋଧିତ ହେଇଗଲେ ଗଜପତି ମହାରାଜ। ସାଙ୍ଗେ ସାଙ୍ଗେ ଖବର ଦେଲେ ମହାପାତ୍ରଙ୍କୁ, ତଳିଚୁ ମହାପାତ୍ରଙ୍କୁ ଖବର ଦେଲେ, ଇଏ କଣ? ମତେ ଯୋଉ ମହାପ୍ରଭୁଙ୍କର ପ୍ରସାଦୀ ମାଳ ଦିଆହେଇଛି ତା ଭିତରେ ଗୋଟିଏ ଲମ୍ବା କେଶ, ଇଏ କେଶ କୋଉଠୁ ଆସିଲା? ସାଙ୍ଗେ ସାଙ୍ଗେ ମହାପାତ୍ରଙ୍କୁ ଅଣାଗଲା ଗଜପତି ମହାରାଜଙ୍କ ପାଖକୁ। ଗଜପତି ମହାରାଜ କହିଲେ, କେଶ କେମିତି ଆସିଲା? ହଠାତ୍ ମୁହଁରୁ ବାହାରିଗଲା ତଳିଚୁ ମହାପାତ୍ରଙ୍କର, କହୁଛନ୍ତି, ହେ ମହାରାଜ, ଏଇଟା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆହା, ଏତିକି ତ କହିଦେଲେ ଆଜ୍ଞା। ଦାଢ୍ୟତା ଭକ୍ତିରେ ମଧ୍ୟ ଏଇ କଥା ଆସନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ମୁଣ୍ଡରେ ପୁଣି କେଶ ଅଛି। ଗଜପତି ମହାରାଜ କହୁଛନ୍ତି, କାହିଁ ମୁଁ ଏତେ ଦିନ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କଲି, କାହିଁ ଗୋଟିଏ ଦିନ ତ ମୁଁ କେଶ ଦେଖି ନାହିଁ। ମହାପାତ୍ରେ, ଆସନ୍ତାକାଲି ମଙ୍ଗଳ ଆରତୀ ଯେତେବେଳେ ସରିବ, ମଙ୍ଗଳ ଆରତୀ ସରିଲା ପରେ ମୁଁ ଯିବି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯଦି କେଶ ଅଛି ତ ଠିକ, ଯଦି କେଶ ନଥିବ ତାହେଲେ ମୁଁ ଅବଶ୍ୟ ତୁମକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି। ମହାପାତ୍ର ଜଣକ ଫେରି ଆସିଲେ। ମହାପ୍ରଭୁଙ୍କର ବିଶ୍ରାମ ନୀତି ଅନୁଷ୍ଠିତ ହେଇଛି। ମହାପ୍ରଭୁଙ୍କର ସୁନ୍ଦର ଭାବରେ ଶୃଙ୍ଗାର ହେଲା, ପହୁଡ଼ ପଡ଼ିଲା। ତଳିଚୁ ମହାପାତ୍ର ଘରକୁ ଗଲେ। ଭୋଜନ ପାଇଁ ଯେତେବେଳେ ତାଙ୍କ ସ୍ତ୍ରୀ ବାଢ଼ି ଦିଅନ୍ତି, ଆଗରେ ଭୋଜନ ଯେତେବେଳେ ଦେଇ ଦିଅନ୍ତି, ଭୋଜନ ଆଉ କ'ଣ କରିବେ? ଭୋଜନ କଲା ସମୟରେ ଆଖିରୁ ଲୁହ ଆସିଯାଉଛି। ବିଚାର କରୁଛନ୍ତି, ଆଜି ଏଇ ଘରେ ତଥା ମୋ ଜୀବନର ଇଏ ହେଉଛି ଶେଷ ଭୋଜନ। ତାଙ୍କ ଆଖିରେ ଲୁହ ଦେଖି ତାଙ୍କ ସ୍ତ୍ରୀ ପଚାରିଲେ, ସ୍ୱାମୀ, ଆପଣ କ'ଣ ପାଇଁ କାନ୍ଦୁଛନ୍ତି? କାହାକୁ କିଛି କହିଲେ ନାହିଁ, କ'ଣ କହିବେ? ରାତିରେ ବିଶ୍ରାମ ନେଉଛନ୍ତି, ନିଦ ଆସିବ ଆଜ୍ଞା? ନିଦ ଆସିଲା ନାହିଁ। ଏକର ସେକର ହେଉଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଆପଣ ମୋତେ ଗୋଟେ ସୁନ୍ଦର ପରିବାର ଦେଲେ, ସ୍ତ୍ରୀ ଦେଲେ, ସନ୍ତାନ ଦେଲେ, ସବୁକିଛି ଦେଲେ ପ୍ରଭୁ, କିନ୍ତୁ ଆଜି ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଗଲା। ଯିଏ ହେଉଛନ୍ତି ଚଳନ୍ତି ପ୍ରତିମା, ମୋ ନିଜର ଦୋଷକୁ ଲୁଚେଇବା ପାଇଁ ମୁଁ ତାଙ୍କୁ ଆଜି ମୋ ଦ୍ୱାରା ଭୁଲ ମାଳ ଦେଇଦେଲି। ଯାହା ମୁଁ ଗ୍ରହଣ କରିଥିଲି ସେଇଟା ପ୍ରଭୁ ଆପଣଙ୍କୁ ଅର୍ପଣ କରିଦେଲି। ଆପଣଙ୍କର ପ୍ରସାଦୀ ମାଳ ମୁଁ ଗଜପତି ମହାରାଜଙ୍କୁ ଦେଇଦେଲି। ମୋର ବହୁତ ବଡ଼ ଭୁଲ ହେଇଛି ପ୍ରଭୁ, କିନ୍ତୁ ମୁଁ ଜାଣିଛି ପ୍ରଭୁ, ଆପଣ ଭକ୍ତ ଉପରେ ଦୟା କରନ୍ତି। ବ୍ରହ୍ମମୋହନ ଲୀଳାରେ ଆପଣ ଦେଖିବେ, ଭାଗବତରେ ବର୍ଣ୍ଣନା ଆସନ୍ତି, ବ୍ରହ୍ମା ଯେତେବେଳେ ପ୍ରଭୁଙ୍କର ପଦାରବିନ୍ଦରେ ପ୍ରଣାମ ଜଣେଇଲେ, କହୁଛନ୍ତି, ପ୍ରଭୁ, ଗର୍ଭ ଭିତରେ ସୁତ ଥାଇ ସେ ଯେହ୍ନେ ପାଦ ପ୍ରହାର।
ସେ ଯେହ୍ନେ ପାଦ ପ୍ରହାର, ସେ ଯେହ୍ନେ ପାଦ ପ୍ରହାର।
ଗର୍ଭ ଭିତରେ ସନ୍ତାନ ଥାଇକିରି ମାର ଗର୍ଭକୁ ଯେତେବେଳେ ପାଦ ପ୍ରହାର କରେ, ସେଇ ସମୟରେ ମା ଅତ୍ୟନ୍ତ ଆନନ୍ଦ ହେଇଯାଏ, ଯାହା ବି ହଉ ମୋ ଗର୍ଭ ଭିତରେ ମୋ ସନ୍ତାନ ସୁରକ୍ଷିତ ଭାବରେ ଅଛି, ନହେଲେ ସିଏ ଲାତ କାହିଁ ମାରନ୍ତା? ମା ମାନେ ନିଶ୍ଚିତ ଭାବରେ ଏଇଟା ଜାଣିଥିବେ। ହେ ପ୍ରଭୁ, ସେଇ ଦୋଷକୁ ଯେମିତି ମା ଗ୍ରହଣ କରେ ନାହିଁ, ଗର୍ଭ ଭିତରେ ଥିଲେ ସିନା ପାଦ ପ୍ରହାର କରିବେ ଆଜ୍ଞା, କିନ୍ତୁ ଜନ୍ମ ହେଇଗଲା ପରେ, ବଡ଼ ହେଲା ପରେ ଯଦି ମାକୁ ଆପଣ ପାଦ ପ୍ରହାର କରନ୍ତି, ତେବେ ତା ଭିତରେ ଅପରାଧ ଅଛି। କିନ୍ତୁ ବର୍ତ୍ତମାନ ସମାଜରେ ସେଇଟା ଗୋଟେ ବହୁତ ବଡ଼ ରୋଗ। ଆପଣ ଔଷଧ ଇଞ୍ଜେକ୍ସନ ନେଲେ ରୋଗ ସିନା ଭଲ ହେଇଯିବ ଆଜ୍ଞା, ସମାଜରେ ବର୍ତ୍ତମାନ ଗୋଟେ ବହୁତ ବଡ଼ ରୋଗ ଯେ ସନ୍ତାନ ମା ବାପାଙ୍କୁ ପଚାରୁନାହିଁ। ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେତିକି ଭକ୍ତମାନ ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମଂ ତପ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଯଦି ମା ବାପାଙ୍କର ଆପଣ ସେବା କରୁନାହାନ୍ତି, ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଆଜ୍ଞା ଯେଉଁ ଶକ୍ତି ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବ। କୌଣସି ଶକ୍ତି ନାହିଁ ଦୁନିଆରେ। ହେ ପ୍ରଭୁ, ଗର୍ଭ ଭିତରେ ସନ୍ତାନ ଥାଇକିରି ପାଦ ପ୍ରହାର କଲେ ଯେମିତି ମା ସେଇ ଦୋଷକୁ ଧରେ ନାହିଁ, ହେ ଭଗବାନ କୃଷ୍ଣ, ଆପଣ ମୋର ତ୍ରୁଟିକୁ ମାର୍ଜନା କରନ୍ତୁ। ଭଗବାନ ତାଙ୍କୁ ସେଇ କଥାରୁ କ୍ଷମା କରିଦେଲେ। ଏଇଟା ଯେମିତି ଆଜି ତଳିଚୁ ମହାପାତ୍ର ନିବେଦନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ, ପ୍ରଭୁ, ମୋ ପରିବାର ଆପଣଙ୍କୁ ଲାଗିଲା, ମୋ ଜୀବନ ଚାଲିଯାଉ, ମନ ଭିତରେ ଦୁଃଖ ନାହିଁ ପ୍ରଭୁ, କିନ୍ତୁ ମୋର ପରିବାରର ସୁରକ୍ଷା ଦାୟିତ୍ୱ ପ୍ରଭୁ ଆପଣଙ୍କର ହାତରେ। ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି
ଜୟ।
ଏମିତି ସମୟରେ ଆଜ୍ଞା ଏପଟ ସେପଟ ଏକର ସେକର ହଉ, ହଠାତ୍ କ'ଣ ହେଇଛି, ତଳିଚୁ ମହାପାତ୍ରଙ୍କୁ ଟିକେ ନିଦ ଲାଗିଯାଇଛି, ଟିକେ ଆଖି ପଡ଼ିଯାଇଛି ଆଜ୍ଞା। ଯେତେବେଳେ ନିଦ ଲାଗିଯାଇଛି, ହଠାତ୍ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନ ମାଧ୍ୟମରେ ଜଣେଇଦେଲେ, ରେ ଭକ୍ତ, ତୁ ମୋର ନିତ୍ୟ ସେବା କରୁଛୁ। ତଳିଚୁ ମହାପାତ୍ର ନିବେଦନ କଲେ ନା, ପ୍ରଭୁ, ମୁଁ ମରିଯିବି, ମୋ ମନ ଭିତରେ ଦୁଃଖ ନାହିଁ, ମୋ ପରିବାର ଆପଣଙ୍କୁ ଲାଗିଲା ପ୍ରଭୁ, କିନ୍ତୁ ମୋର ଦୁର୍ଭାଗ୍ୟ ଯେ ଯେଉଁ ହାତରେ ମୁଁ ଆପଣଙ୍କର ସେବା କରୁଥିଲି, ସେଇ ମହାଶୟମାନଙ୍କୁ କୋଟି ପ୍ରଣାମ ଆଜ୍ଞା। ସେଇ ସେବକମାନଙ୍କୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ସେବକମାନଙ୍କୁ ମୁଁ କୋଟି ପ୍ରଣାମ କରୁଛି ଆଜ୍ଞା। ସେଇମାନେ ପୂର୍ବଜନ୍ମର କେତେ ସୌଭାଗ୍ୟ ଅର୍ଜନ କରିଥିଲେ, ଯଦ୍ୱାରା କଳିଯୁଗରେ ଜନ୍ମ ହିଁ ସାକ୍ଷାତ ଶ୍ରୀ ଦାର ଭିତରୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ସେମାନେ ହାତ ଦେଉଛନ୍ତି ଆଜ୍ଞା। ସିଂହାରୀ ସେବକ କଥା କୁହନ୍ତୁ, ଖୁଣ୍ଟିଆ ସେବକଙ୍କର କଥା କୁହନ୍ତୁ, ଦଇତା ସେବକଙ୍କର କଥା କୁହନ୍ତୁ, ଇଏ ସମସ୍ତଙ୍କର ବଡ଼ ସୌଭାଗ୍ୟ ଆଜ୍ଞା। କେତେ କୃପା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆମେ ମହାପ୍ରଭୁଙ୍କର ଟିକେ ଛଡ଼ା ତୁଳସୀ ପାଇବା ପାଇଁ ଲାଳାୟିତ ହେଇଯାଉଛୁ। ମହାପ୍ରଭୁଙ୍କର ଟିକେ ଅଧର ପଣା ପାଇବା ପାଇଁ ଆମେ, ମହାପ୍ରଭୁଙ୍କର ଟିକେ ଅଧରାମୃତ ପାଇବା ପାଇଁ ଆମେ ଲାଳାୟିତ ହେଇଯାଉଛୁ। ମହାପ୍ରଭୁଙ୍କର ଟିକେ ଅବକାଶ ଜଳ ପାଇବା ପାଇଁ ହୃଦୟ ବ୍ୟାକୁଳ ହେଇଯାଉଛି। ସେଇ ପଣ୍ଡା ସେବାୟତ ମାନଙ୍କର କେତେ ସୌଭାଗ୍ୟ ଆଜ୍ଞା, ସିଂହାରୀ ସେବକ ମାନଙ୍କର କେତେ ସେବା ସୌଭାଗ୍ୟ, ପୁଷ୍ପାଳକ ନିଯୋଗ ମାନଙ୍କର କେତେ ବଡ଼ ସୌଭାଗ୍ୟ। ମହାପ୍ରଭୁଙ୍କର ଶ୍ରୀ ଅଙ୍ଗର ସେମାନେ ଆଜ୍ଞା ସେବା କରୁଛନ୍ତି, ମହାପ୍ରଭୁଙ୍କୁ ଚନ୍ଦନ ଲଗାଉଛନ୍ତି। ଚନ୍ଦନ ଚର୍ଚ୍ଚିତ ନୀଲ କଲେବରାହ, କେତେ ସୁନ୍ଦର ମହାପ୍ରଭୁଙ୍କର ସେବା। ତଳିଚୁ ମହାପାତ୍ର ନିବେଦନ କରୁଛନ୍ତି, ପ୍ରଭୁ, ମୋର ଦୁର୍ଭାଗ୍ୟ ଯେ ମୁଁ ଆପଣଙ୍କର ସେବା ଆଉ କରିପାରିବି ନାହିଁ, ମୋ ଜୀବନରେ ଆପଣଙ୍କର ସେବା ଏତିକି ଲେଖା ହେଇଥିଲା ପ୍ରଭୁ। ଭଗବାନ ଆଜି ସ୍ୱପ୍ନାଦେଶ ଦେଇଦେଲେ, କହୁଛନ୍ତି, ଯାହା ଉପରେ ମୁଁ କୃପା କରେ ତାର ସମସ୍ତ ଅରିଷ୍ଟକୁ ଦୂର କରିଦେଲି। ଆସନ୍ତାକାଲି ତମେ ଦେଖିବ ମୋ ଶିରରେ କେଶ ଅଛି। ତମେ ଏତିକି ସେବା କରୁଛ, ମୋ ଶିରରେ କେଶ ଥିବା ତମେ ଦେଖିନା? ହଁ, ତମେ ଏତେ ମୋର ସେବା କରୁଛ, ସେଇ ଯୋଉ କେଶ ଅଛି ସେଇଟା ମୋର କେଶ ଥିଲା।
ଚିନ୍ତା କରିବାର କିଛି ନାହିଁ, ଗଜପତି ଆସନ୍ତୁ, ମୁଁ ତାଙ୍କୁ ମୋର ସ୍ୱରୂପ ଦର୍ଶନ କରେଇବି। ଅତି ସୁନ୍ଦର ପ୍ରସଙ୍ଗ ଇଏ ଆଜ୍ଞା, ଏଇ ପୁରୁଷୋତ୍ତମ କ୍ଷେତ୍ରର ପ୍ରସଙ୍ଗ ଇଏ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସଙ୍ଗ। ଯେତେବେଳେ ଏଇଆ ସ୍ୱପ୍ନ ମାଧ୍ୟମରେ ମହାପ୍ରଭୁ ଜଣେଇଦେଲେ, ହଠାତ୍ ନିଦ ଭାଙ୍ଗିଗଲା। ଆଉ ନିଦ ହବ? ଆଉ ଆଖିକି ନିଦ ଆସିବ? କେତେବେଳେ ସକାଳ ହବ? ତଳିଛୁ ମହାପାତ୍ର ଏକର ସେପଟ ହଉଛନ୍ତି, ଏପଟ ସେପଟ ହଉଛନ୍ତି। ଯୋଉ ଦିନ ଯୋଉ ସମୟରେ ସିଏ ସ୍ନାନାଦି କର୍ମ କରନ୍ତି, ଆଗରୁ ଆଗରୁ ସବୁ ସାରିକି ପ୍ରସ୍ତୁତ ଅଛନ୍ତି। ମହାପ୍ରଭୁଙ୍କର ପହଡ଼ ଖୋଲିବାର ସମୟ ଆସିଗଲା। ମହାପ୍ରଭୁଙ୍କର ପହଡ଼ ଖୋଲା ହେଲା। ଦେଖିଦେଲେ ମହାପ୍ରଭୁଙ୍କୁ, ପ୍ରଥମରେ ନଜର କୋଉଠିକି ଯିବ? ଆପଣ ଗୋଟେ ଜାଗାରେ ଯଦି ଆପଣଙ୍କର କିଛି ଜିନିଷ ରଖିଛନ୍ତି, କୋଉ ଜାଗାକୁ ଯାଇଛନ୍ତି, ଆସିଲା ମାତ୍ରେ ଆପଣ କ'ଣ ଦେଖିବେ? ମୋ ଜିନିଷ ଅଛି କି ନାହିଁ ଦେଖିବେ କି ନାହିଁ? ପ୍ରଥମରେ ସେଠିକି ନଜର ଯିବ କି ନାହିଁ? ଆଜି ତଳିଛୁ ମହାପାତ୍ରଙ୍କର ପ୍ରଥମ ନଜର ଗଲା ଜଗନ୍ନାଥ ମହାପ୍ରଭୁଙ୍କର କପାଳ ପ୍ରଦେଶକୁ। ଯେତେବେଳେ ଦେଖିଦେଲେ ଆଜ୍ଞା, କଳା କଳା ଲମ୍ବା କେଶ ଲମ୍ବି ଆସିଛି ଜଗନ୍ନାଥ ମହାପ୍ରଭୁଙ୍କର। ହାତ ଟେକିଦେଲେ, ପ୍ରଭୁ, ମୁଁ ଏତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ସେବା କରିଛି ପ୍ରଭୁ, ଆପଣଙ୍କର ଏ କେଶ ମୁଁ ଦେଖି ନାହିଁ। ଠିକ ସେହି ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆରତୀ ଉଠିଲା। ମହାପ୍ରଭୁଙ୍କର ମଙ୍ଗଳ ଆରତୀ ପରେ ପ୍ରଭୁଙ୍କର ଅବକାଶ ନୀତି ସମ୍ପନ୍ନ କରାଯାଏ, ଅବକାଶ ନୀତି ଅନୁଷ୍ଠିତ କରାଯାଏ। ମହାପ୍ରଭୁଙ୍କର ସ୍ନାନାଦି, ଦାନ୍ତ ଘଷା ଇତ୍ୟାଦି ଇତ୍ୟାଦି ପ୍ରତ୍ୟେକ କର୍ମ। ଠିକ ସେହି ସମୟରେ ମଙ୍ଗଳ ଆରତୀ ପରେ ପରେ ଗଜପତି ମହାରାଜ ପ୍ରବେଶ ହେଇଛନ୍ତି। କହିଦେଲେ, ମହାଶୟ ମହାପାତ୍ରେ, କ'ଣ ପ୍ରଭୁଙ୍କର କେଶ ଅଛି? ଆଜ୍ଞା ହଁ ଅଛି। ଆହା, କେତେ ସୁନ୍ଦର ଭାବରେ କହୁଛନ୍ତି, ମହାପ୍ରଭୁଙ୍କର ପ୍ରତି ଅତି ପ୍ରେମ, ଅଖଣ୍ଡ ବିଶ୍ୱାସ ରହିଯାଇଛି ମହାପ୍ରଭୁଙ୍କର ପ୍ରତି। ପାଖକୁ ନେଇଗଲେ, ଦେଖିଦେଲେ, ପ୍ରଭୁ ହେ ମହାରାଜ, ଦେଖନ୍ତୁ ମହାପ୍ରଭୁଙ୍କର କେଶ। ଗଜପତି ମହାରାଜ କ'ଣ କଲେ ଆଜ୍ଞା? ସମ୍ପୂର୍ଣ୍ଣ ସତ୍ୟ ଘଟଣା ଇଏ। ଗଜପତି ମହାରାଜ ବିଚାର କଲେ, ନିଜର ଜୀବନକୁ ବଞ୍ଚେଇବା ପାଇଁ ଇଏ ସେବାୟତ ଜଣକ କୋଉଠୁ ଆଣିକିରି ସେମିତି ଭାବରେ କେଶ ଲଗେଇ ଦେଇଛନ୍ତି, ଇଏ ଅରିଜିନାଲ କେଶ ନୁହଁ। ଯେତେବେଳେ ଗଜପତି ମହାରାଜ କେଶ ଗୋଟିଏ ମୁଠା ଧରିକି ଯେତେବେଳେ ଟାଣି ଦିଅନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କପାଳରୁ ଆଜ୍ଞା ଧାର ଧାର ରକ୍ତ ବହିବା ଆରମ୍ଭ ହେଇଗଲା, ଧାର ଧାର ରକ୍ତ ବହିବା ଆରମ୍ଭ ହେଇଗଲା। ଗଜପତି ମହାରାଜ ସାଷ୍ଟାଙ୍ଗ ପ୍ରଣିପାତ ଜଣେଇଲେ, ପ୍ରଭୁ, ମୋ ଦ୍ୱାରା ଗୋଟେ ବହୁତ ବଡ଼ ବିରାଟ ଭୁଲ ହେଇଗଲା, ହେ ଜଗନ୍ନାଥ କ୍ଷମସ୍ୱ ମେ ଜଗନ୍ନାଥ, କ୍ଷମସ୍ୱ ମେ ଜଗନ୍ନାଥ ପ୍ରଭୁ, ହେ ମଣିମା, ହେ ମହାପ୍ରଭୁ, ହେ କୋଟି ଓଡ଼ିଆର ମଉଡ଼ମଣି, ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଆପଣ ମୋର ତ୍ରୁଟିକୁ ମାର୍ଜନା କରନ୍ତୁ ପ୍ରଭୁ। ହେ ସୁଧୀବୃନ୍ଦ, ଆମ ମନ ଭିତରେ ବିଚାର ଆସେ, ଏଇଟା କାହାଣୀ ହେଇଥିବ, ଏଇଟା ମନଗଢ଼ା କାହାଣୀ ହେଇଥିବ, କିନ୍ତୁ ନୁହଁ ଆଜ୍ଞା। ଯିଏ ଜାଣିବା ପାଇଁ ଚାହେଁ ଭଗବାନ ତାକୁ ହିଁ ଜଣେଇ ଦିଅନ୍ତି। ଏବଂ ଶ୍ରୀ ଜୟଦେବଙ୍କର ଯେଉଁ ଦିବ୍ୟ ଭାବ ମହାପ୍ରଭୁଙ୍କର ପ୍ରତି, ଏ ଅନନ୍ୟ ଭାବ ଜୟଦେବଙ୍କର। ଯେତେବେଳେ ଜୟଦେବଙ୍କର ପ୍ରତିଟି ପଦ ମହାପ୍ରଭୁଙ୍କ ପାଇଁ ଏତେ ଆନନ୍ଦଦାୟୀ, ଗଜପତି ମହାରାଜ ଯେତେବେଳେ ସେବାୟତମାନଙ୍କୁ କହିଲେ, ପ୍ରଭୁଙ୍କର ଏଇ ଯେଉଁ ପୋଷାକ ଅଛି ସେଇଟା ଫାଟି ଯାଇଛି କେମିତି, ତାର କଥା ଯେତେବେଳେ କହିଲେ, ମହାପ୍ରଭୁ ସ୍ୱପ୍ନ ଦେଇଦେଲେ। ଏବଂ ସେଇ ଦିନଠାରୁ ପ୍ରତିଦିନ ଦେବଦାସୀମାନଙ୍କର ଦ୍ୱାରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମ୍ମୁଖରେ ଦେବଦାସୀ ନୃତ୍ୟ ଏବଂ ଶ୍ରୀ ଜୟଦେବଙ୍କର ଗୀତ ଗୋବିନ୍ଦ ବୋଲାଯାଏ। ବର୍ତ୍ତମାନ କୌଣସି ନା କୌଣସି କାରଣ କିମ୍ବା କୌଣସି ନା କୌଣସି ଅସୁବିଧା ହେତୁ ବହୁତ ଦିନ ହେଇଗଲା ଆଉ ନା ଅଛି ସେଇ ଦେବଦାସୀ ନୃତ୍ୟ, ଆଉ ସେ ଦେବଦାସୀ ନୃତ୍ୟ ଆଉ ନାହିଁ। ଏଇ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ କଥା, କଳିଯୁଗର ଭକ୍ତମାନଙ୍କର କଥା। ଆମେ ଆଉ ଗୋଟେ ଭକ୍ତଙ୍କର କଥା ଶ୍ରବଣ କରିବା, ଶ୍ରୀଧାମ ବୃନ୍ଦାବନର ଜଣେ ଭକ୍ତ। ଗତକାଲି ଆମେ ଆଲୋଚନା କରିଥିଲେ ସେଇ କଥାକୁ, ନିର୍ମଳ ମନଜନ ସୁମୋହି ପାପା ମୋହି କପଟ ଛଲ ଛିଦ୍ର ନ ଭାବା। ସରଳ ବିଶ୍ୱାସୀ ବ୍ୟକ୍ତିମାନଙ୍କୁ ଭଗବାନ ଅତି ଶୀଘ୍ର କୃପା କରନ୍ତି ଆଜ୍ଞା। ଜଣେ ଛୋଟ ଶିଶୁ, ପାଖାପାଖି 12-14 ବର୍ଷର ହବ, ସେ ଗୋଟେ ଆଶ୍ରମରେ ଯାଇକି ପ୍ରବେଶ ହେଇଗଲା। ଆଶ୍ରମରେ ମହାରାଜ ଯେତେବେଳେ ଦେଖିଲେ, ମହନ୍ତ ମହାରାଜ, ଆଜ୍ଞା, ଇଏ ସତ କଥା। ଆମେ ତ ସେଇ ସମୟରେ ଦେଖିନାହୁଁ, କିନ୍ତୁ ଏବେ ଆମେ ଦେଖୁଛୁ। ଏ ଆମ ସିଦ୍ଧବକୁଳର ଯିଏ ଅଛନ୍ତି ମହାରାଜୀ ତାଙ୍କର ସବୁବେଳେ ସେଇଭଳିଆ, ମାନେ ଯେତେବେଳେ ବି ମୋ ସହିତ କଥାବାର୍ତ୍ତା ଯାହା ହୁଅନ୍ତି, ନିଜର ପୁଅର ଯେଉଁ ଭଳିଆ ସ୍ନେହ ଦିଅନ୍ତି, ମହାରାଜଙ୍କର ସେଇଭଳିଆ ସ୍ନେହ। ହଁ, ମହାରାଜଙ୍କର ସେଇ ସ୍ନେହ ଆମ ପ୍ରତି ସଦାସର୍ବଦା ଏଇଭଳିଆ ଥାଉ, ମୁଁ ଏଇ ଆଶା ରଖୁଛି। ଇଏ ହେଉଛି ସନ୍ଥ କୃପା ଆଜ୍ଞା। ସନ୍ଥ ହୃଦୟ ନବନୀତ ସମାନ। ଗୋସ୍ୱାମୀ ତୁଳସୀଦାସ ଶ୍ରୀ ରାମଚରିତ ମାନସରେ ଲେଖିଲେ, ସନ୍ଥର ଉପରେ ଯେତେବେଳେ ବର୍ଣ୍ଣନା କରନ୍ତି, ସନ୍ଥର ହୃଦୟ ହେଉଛି ଲବଣୀ ଭଳିଆ କୋମଳ। ଲବଣୀ କଣ ହୁଏ ଆଜ୍ଞା? ଅନ୍ୟର ତାପ ପାଇଲେ ସିଏ ତରଳି ଯାଏ। ଠିକ ସେଇଭଳିଆ ସନ୍ଥ ଅନ୍ୟର ଦୁଃଖ ଦେଖିଲେ ଆଜ୍ଞା ତା ହୃଦୟ ତରଳି ଯାଏ, ସିଏ ହେଉଛି ସନ୍ଥ। ସେଇ ଛୋଟ ବାଳକକୁ ଯେତେବେଳେ ପାଖରେ ପାଇଲେ, ପଚାରିଲେ, ବାବା ତୋ ଘର କୋଉଠି, ତୋ ବାପା ନାଁ କ'ଣ, ତୋ ମା ନାଁ କ'ଣ? ପରିଚୟ ତ ନିହାତି ଭାବରେ ପଚାରିବେ ନା ନାଇଁ? ପଚାରିବେ ନା। ଆଉ ସେ କହିଲା, ମୋର କେହି ନାହାନ୍ତି। जिसका कोई नहीं है उसका भगवान ही सब कुछ। बोल सियावर रामचंद्र की।
ଜୟ।
ଯାର ବାପା ନାହିଁ ଆଜ୍ଞା, ଆପଣ ଭଗବାନଙ୍କୁ ନିଜର ବାପା ବୋଲି ବିଚାର କରନ୍ତୁ। ତମୈବ ମାତାଶ୍ଚ ପିତା ତ୍ୱମେବ। ଯାର ମା ନାହିଁ, ଭଗବାନଙ୍କୁ ମା ବୋଲି ବିଚାର କରନ୍ତୁ। ଯାର ପୁଅ ନାହିଁ ଆଜ୍ଞା, ଭଗବାନଙ୍କୁ ନିଜର ପୁଅ ବୋଲି ବିଚାର କରନ୍ତୁ। ତା ଭିତରେ ଗୋଟେ ସୁନ୍ଦର କଥା ଆସେ। ବୃନ୍ଦାବନରେ ଜଣେ ମା ନିବାସ କରୁଥିଲେ, ତାଙ୍କର ପୁଅ ନଥିଲା। ଭକ୍ତମାଳରେ ଇଏ ହେଉଛି କଥା। ତାଙ୍କର ପୁଅ ନଥିଲା, ତାଙ୍କର ମନ ଭାରି ଦୁଃଖ ଥିଲା। କାହିଁକି ନା ଯେଉଁ ମା ମାନେ ନିଜର ସନ୍ତାନକୁ କାଖେଇକିରି ଯାଆନ୍ତି, ତାଙ୍କୁ ଲାଗେ ମୋର ଯଦି ପୁଅଟିଏ ଥାନ୍ତା, ମୁଁ ବି ଏମିତି କାଖେଇକିରି ଯାଆନ୍ତି। ହଠାତ୍ ଏମିତି ଯାଉଛନ୍ତି, ନିଜର ଦୁଃଖ ଜଣେ ସନ୍ଥ ମହାତ୍ମାଙ୍କୁ ଜଣେଇଲେ। ସନ୍ଥ ମହାତ୍ମା ଜଣକ ସେଇ ଜାଗାରେ କହୁଛନ୍ତି, ମା କ'ଣ ପାଇଁ ଆପଣଙ୍କର ମନ ଭିତରେ ଦୁଃଖ? ନାହିଁ ବାବା, ମୋ ପୁଅ ନାହିଁ। ମୋ ଯଦି ପୁଅ ଥାନ୍ତା, ତାହେଲେ ମୁଁ ତାକୁ ସେମିତି କୋଳେଇ କାଖେଇ ତାକୁ ଖାଇବାକୁ ଦିଅନ୍ତି, ତା ପାଇଁ ସୁନ୍ଦର ସୁନ୍ଦର ଜିନିଷ ରୋଷେଇ କରିକିରି ଦିଅନ୍ତି। ସେ କହିଲେ, ମୁଁ ଗୋଟେ ଛୋଟ ପୁଅ ଦେବି ଆପଣଙ୍କୁ, ନେଇକିରି ଯିବେ? ମାଙ୍କର ଭାବନାକୁ ଦେଖିକିରି ନିଜର ମୁଣିରୁ ଲଡୁ ଗୋପାଳ ବାହାର କଲେ। ସନ୍ଥ ମହାତ୍ମା ଜଣକ ବିଚାର କଲେ, ବୋଧହୁଏ ମୋ ପାଖରେ ଲଡୁ ଗୋପାଳ ଯେତିକି ଆଦର ସ୍ନେହ ପାଉଛନ୍ତି, ଯଦି ଏ ମା ପାଖରେ ଯଦି ଲଡୁ ଗୋପାଳ ରହିବେ ତାହେଲେ ଅତ୍ୟନ୍ତ ସ୍ନେହ ପାଇପାରିବେ। କାହିଁକି ନା ଗୋଟିଏ ପିତା ନିଜର ସନ୍ତାନର ଯତ୍ନ ଜାଣିପାରେ ନାହିଁ, ଗୋଟିଏ ମା ହିଁ ଜାଣିପାରେ ସନ୍ତାନର ଯତ୍ନ। ନାହିଁ, ସତ କଥା, ଗୋଟେ ମା ହିଁ ଜାଣିପାରେ। ଲଡୁ ଗୋପାଳକୁ ଯେତେବେଳେ ଦେଇଦେଲେ, ସେଇ ମା ଜଣକ ଆନନ୍ଦ ହେଇଗଲେ, ଇଏ ହେଉଛି ମୋର ସନ୍ତାନ। ବା ତାକୁ ନିଜର ପୁଅ ଭାବରେ ସବୁବେଳେ ଦେଖିଲେ, ତା ପାଇଁ ଖାଇବା ତିଆରି କରନ୍ତି, ତା ପାଇଁ ପିଇବା ତିଆରି କରନ୍ତି, ଏଭଳି ଭାବରେ ଅନେକ ସେବାରେ ଲାଗି ପଡ଼ନ୍ତି। ଯେତେବେଳେ ତାଙ୍କର ମୃତ୍ୟୁ ସମୟ ପାଖେଇ ଆସିଛି, ବିଛଣାରେ ଯେତେବେଳେ ପଡ଼ିଲେ, ଏ ସମ୍ପୂର୍ଣ୍ଣ ସତ କଥା ଆଜ୍ଞା, ଭକ୍ତମାଳର କଥା, ପ୍ରିୟାଦାସ ଜି ଲେଖୁଛନ୍ତି ତା ଭିତରେ ଯେ ଭଗବାନ ସ୍ୱୟଂ ନିଜେ ନିଜ ହାତରେ ସେଇ ମାର ସମସ୍ତ ସେବା କରିଥିଲେ ଆଜ୍ଞା। ଏ ହେଉଛି ବୃନ୍ଦାବନର ଘଟଣା। ନିଜ ହାତରେ ମହାପ୍ରଭୁ ଭଗବାନ ଶ୍ୟାମ ସୁନ୍ଦର ନିଜ ହାତରେ ମାର ସମସ୍ତ ସେବା କଲେ। କାହିଁକି? ସେଇ ଦୃଶ୍ୟକୁ ଯେଉଁମାନେ ଦେଖିଛନ୍ତି, ଯେଉଁ ମହାତ୍ମା ମାନେ, ସେଇମାନେ କହନ୍ତି ଯେ ଯେତେବେଳେ ସେଇ ମାଙ୍କର ବ୍ରଜପ୍ରାପ୍ତି ହେଇଯାଇଛି, ସେଇ ସମୟରୁ ଆଉ ସେଇ ପୁଅକୁ କେହି ଆଉ ଦେଖି ନାହାନ୍ତି ଯେଉଁ ପୁଅ ତାଙ୍କର ସେବା କରୁଥିଲା। କିନ୍ତୁ ସେଇ ଜାଗାରେ ମହାପ୍ରଭୁଙ୍କର ଦିବ୍ୟ ଉପସ୍ଥିତିକୁ ସାଧୁସନ୍ଥ ମହାତ୍ମା ମାନେ ଗ୍ରହଣ କରିଛନ୍ତି। ଇଏ ଭକ୍ତମାଳ କଥା, ଏଇଟା ସାଂସାରୀ ଲୋକମାନଙ୍କ ପାଇଁ ନୁହଁ ଆଜ୍ଞା। ଯେଉଁମାନେ ସଂସାର ଭିତରେ ବୁଡ଼ି ରହିଛନ୍ତି, ଯେଉଁମାନେ ବିଷୟାସକ୍ତ ବ୍ୟକ୍ତି, ଯେଉଁମାନେ ବିଷୟା ଭିତରେ ବୁଡ଼ି ରହିଛନ୍ତି, ସେଇମାନଙ୍କ ପାଇଁ ଏଇ କଥା ନୁହଁ। ଏଇ କଥା କାହା ପାଇଁ ଆଜ୍ଞା? ଏଇ କଥା ହେଉଛି ସେଇ ବ୍ୟକ୍ତିମାନଙ୍କ ପାଇଁ ଯେଉଁମାନେ ସଂସାରରୁ ବାହାର ଅଛନ୍ତି। ସଂସାର ଭିତରେ ଥାଇକିରି ମଧ୍ୟ ସଂସାରର କଥା ଯେଉଁମାନେ ଜାଣନ୍ତି ନାହିଁ। ପଦ୍ମପତ୍ର ମିବାମ୍ଭସା, ଜଳ ଭିତରେ ପଦ୍ମ ଥାଏ, ପଦ୍ମପତ୍ର ଥାଏ, କିନ୍ତୁ ତା ଉପରେ ପାଣି ଲାଗେ ନାହିଁ। ଠିକ ସେଇଭଳିଆ ଆଜି ଯେତେବେଳେ ଛୋଟ ବାଳକକୁ ଜାଣିଗଲେ ଇଏ ହେଉଛି ଅନାଥ, ତାକୁ କୋଳେଇ କାଖେଇ ନେଇଗଲେ, ରଖିଲେ ପାଖରେ, କହିଲେ, ବାବା ତମେ କ'ଣ କ'ଣ କାମ ଜାଣ? ନା, ଆପଣ ଯେଉଁ କାମ ଦେବେ ମୋ ଦ୍ୱାରା ଯଦି ହବ ମୁଁ ସେଇ କାମ କଲି।
ଇଏ କହିଲେ, ତମକୁ ଗାଈ ଚରେଇବା ଆସିବ? ସେ କହିଲେ, ଠିକ ଅଛି, ଇଏ ତ ବହୁତ ବଡ଼ କଥା। ଗୋଟିଏ ବାଡ଼ି ଧରେଇ ଦେଲେ, ଗାଈମାନଙ୍କୁ ପ୍ରତିଦିନ ନେବା ଆଣିବା କରନ୍ତି। କୋଉଠିକି ନିଅନ୍ତି? ଭାଣ୍ଡିର ବନ। ଭାଣ୍ଡିର ବନ ଆପଣମାନେ ଦେଖିଥିବେ। କୋଉଟାକୁ ଭାଣ୍ଡିର ବନ କହନ୍ତି? ଯମୁନାର ଆରପାରିରେ କେଶୀଘାଟରେ ଆପଣ ଯଦି ସ୍ନାନ କରୁଛନ୍ତି, କେଶୀଘାଟର ସମ୍ମୁଖରେ ଯେଉଁ ସ୍ଥଳଭାଗଟି ଅଛି ତାକୁ ଭାଣ୍ଡିର ବନ ବୋଲିକିରି କୁହାଯାଏ। ଯେତେବେଳେ ପ୍ରତିଦିନ ସେଠିକି ଗୋଚାରଣ କରିବା ପାଇଁ ଯାଆନ୍ତି, ଅତି ସୁନ୍ଦର କଥା ଆଜ୍ଞା, ଇଏ ହେଉଛି ଭାବର କଥା, ଇଏ ହେଉଛି ହୃଦୟର କଥା। ଧ୍ୟାନ ସହିତ ଶ୍ରବଣ କରନ୍ତୁ, ସମସ୍ତଙ୍କୁ ନିବେଦନ। ଯେତେବେଳେ ଗୋଚାରଣ କରିବା ପାଇଁ ଯାଆନ୍ତି, ପ୍ରତ୍ୟାବର୍ତ୍ତନ କରନ୍ତି, ଗାଈମାନଙ୍କୁ ପଘାରେ ବାନ୍ଧି ଦିଅନ୍ତି। ତାପରେ କ'ଣ କରନ୍ତି? ସନ୍ଧ୍ୟା ସମୟରେ ଭଗବାନଙ୍କର କଥା ଶ୍ରବଣ କରନ୍ତି। ପ୍ରତିଦିନ ସନ୍ଥ ମହାତ୍ମା ପ୍ରବଚନ କରନ୍ତି ପ୍ରତିଦିନ ସନ୍ଧ୍ୟାରେ। ରାଧେ ରାଧେ ଶ୍ୟାମ, ରାଧେ ରାଧେ ଶ୍ୟାମ, ସୀତା ସୀତାରାମ ବୋଲୋ ସୀତା ସୀତାରାମ, ରାଧେ ରାଧେ ଶ୍ୟାମ, ରାଧେ ରାଧେ ଶ୍ୟାମ, ସୀତା ସୀତାରାମ ବୋଲୋ ସୀତା ସୀତାରାମ।
ରାଧେ ରାଧେ ଶ୍ୟାମ, ରାଧେ ରାଧେ ଶ୍ୟାମ, ସୀତା ସୀତାରାମ ବୋଲୋ ସୀତା ସୀତାରାମ। ରାଧେ ରାଧେ ଶ୍ୟାମ, ରାଧେ ରାଧେ ଶ୍ୟାମ, ସୀତା ସୀତାରାମ ବୋଲୋ ସୀତା ସୀତାରାମ।
ପ୍ରତିଦିନ ସତସଙ୍ଗ ଶ୍ରବଣ କରନ୍ତି। ସେଇଦିନ ମହାତ୍ମା ଜଣକ କୋଉ ପ୍ରସଙ୍ଗ ଶ୍ରବଣ କରେଇଲେ ଯେ ମହାପ୍ରଭୁ କୃଷ୍ଣ ପ୍ରତିଦିନ ଗାଈ ଚରେଇବା ପାଇଁ ଭାଣ୍ଡିର ବନକୁ ଆସନ୍ତି। ସେଇ ସମୟରେ ସେଇ ବାଳକ ଜଣକ, ଯାହାର ନାଁ ହେଉଛି ଭୋନ୍ଦୁ, ତାକୁ ସେଇଭଳିଆ ନାଁ ଦେଇଥାନ୍ତି ଗେହ୍ଲାରେ ମହାତ୍ମା ଜଣକ। ଇଏ ବିଚାର କଲା, କାହିଁ ଇଏ କୃଷ୍ଣକୁ ତ ମୁଁ କେବେ ଦେଖି ନାହିଁ, ମୁଁ ତ ପ୍ରତିଦିନ ଯାଉଛି ଭାଣ୍ଡିର ବନ ଗାଈ ଚରେଇବା ପାଇଁ, କାହିଁ ସେଇ କୃଷ୍ଣକୁ ତ ମୁଁ କେବେ ଦେଖି ନାହିଁ। ସମସ୍ତେ ଯେତେବେଳେ ଚାଲିଗଲେ ଆଜ୍ଞା, ସେଇ ସମୟରେ ଭୋନ୍ଦୁ ଯାଇକିରି ପ୍ରବେଶ ହେଇଗଲେ ମହାତ୍ମାଙ୍କ ପାଖରେ ଏବଂ ପ୍ରଣାମ ଜଣେଇଲେ। କହିଲେ, ମହାରାଜ, ଆପଣ ଯେଉଁ କୃଷ୍ଣ ଭାଣ୍ଡିର ବନକୁ ସବୁଦିନ ଗାଈ ଚରେଇବା ପାଇଁ ଆସନ୍ତି, ସିଏ ଦେଖାଯାଆନ୍ତି କେମିତି ମୋତେ ଟିକେ କହିଦିଅନ୍ତୁ। କାଳେ ଯଦି ତାଙ୍କର ଦେଖା ଯଦି ମିଳିଯାଏ, ତାହେଲେ ମୁଁ ଆପଣଙ୍କୁ କହିବି ଯେ ଆଜି ଦେଖିଲି ତାଙ୍କୁ। ଅତି ସୁନ୍ଦର ଭାବ। ସେହି ସମୟରେ ମହାତ୍ମା ଜଣକ କହୁଛନ୍ତି, ବରହା ପୀଡ଼ମ ନଟବର ବପୁ। ଭଗବାନ କୃଷ୍ଣଙ୍କର ସ୍ୱରୂପ ବର୍ଣ୍ଣନା କରୁଛନ୍ତି ଯେ ଭଗବାନ କେମିତି ଦେଖାଯାଆନ୍ତି। ବରହା ପୀଡ଼ମ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାର ବିଭ୍ରତବାସ କନକ କପିଶಂ ପୟୟନ୍ତୀ ଚ ମାଳା ରନ୍ଧ୍ରାନ ବେଣୁରଧର ସୁଧୟା ପୂରୟନ୍ ଗୋପବୃନ୍ଦେ ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶଦ ଗୀତକୀର୍ତ୍ତି। ଆହୁରି ପୁଣି ବର୍ଣ୍ଣନା କଲେ, କସ୍ତୁରୀ ତିଲକମଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ବରମୁକ୍ତିକಂ କରତଲେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦनं ସୁଲଲିତಂ କଣ୍ଠେ ସମୁକ୍ତାବଲି ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଗୋପାଳ ଚୂଡ଼ାମଣି। ବନ୍ଧୁ ଆଗରେ ବର୍ଣ୍ଣନା କଲି, ତାଙ୍କର କୁଞ୍ଚିତ କେଶ ହେଇଥିବ, ସୁନ୍ଦର ଆଖି ହେଇଥିବ, ପଦ୍ମ ଭଳିଆ ନେତ୍ର। ମହାପ୍ରଭୁଙ୍କର ଆଖି ହେଉଛି ପଦ୍ମ ନେତ୍ର, ମହାପ୍ରଭୁଙ୍କର ମୁଖ ହେଉଛି ପଦ୍ମ ମୁଖ, ମହାପ୍ରଭୁଙ୍କର ହସ୍ତ ହେଉଛି ପଦ୍ମ ହସ୍ତ, ମହାପ୍ରଭୁଙ୍କର ପାଦ ହେଉଛି ପଦ୍ମ ପାଦ। କାନରେ ସିଏ ଅଳଙ୍କାର ପରିଧାନ କରିଥିବେ। ନାସାଗ୍ରୀଗର ମୁକ୍ତିକମ କରତଲେ, ନାକରେ ସୁନ୍ଦର ବସଣି ଥିବ।
ଏବଂ ତାଙ୍କ ହାତରେ ବଂଶୀ ଶୋଭାୟମାନ ହେଉଥିବ। ବଂଶୀ ବିଭୂଷିତ କରାନ୍ନବ ନିରୋଧାଭା ପୀତାମ୍ବରାଳଙ୍କୃତମ। ଆହା, ଅତି ସୁନ୍ଦର ଭଗବାନଙ୍କର ରୂପ ଯେତେବେଳେ ବର୍ଣ୍ଣନା କରିଦେଲେ, ଭନ୍ଦୁ କହିଲା, ବାସ୍ ଠିକ ଅଛି, ପ୍ରଣାମ ଗୁରୁଦେବ। ସକାଳୁ ସକାଳୁ କିଛି ସବଜି ରୁଟି ଦି ଚାରିଟା ପୁଟୁଳାରେ ବାନ୍ଧି ଦିଅନ୍ତି, ଗୁରୁଦେବ ଦେଇ ଦିଅନ୍ତି ଗୋଚାରଣ ପାଇଁ। ଭନ୍ଦୁ ଚାଲିଯାଏ। ଆଜି କିନ୍ତୁ ଆଉ ଗାଈ ଚରେଇବାରେ ଇଚ୍ଛା ନାହିଁ ଆଜ୍ଞା। ଇଚ୍ଛା କୋଉଠିରେ ଅଛି? ଯୋଉ କୃଷ୍ଣ କଥା ମୋର ଗୁରୁଦେବ କହିଛନ୍ତି, ସେଇ କୃଷ୍ଣଙ୍କୁ ମୁଁ ଦେଖିବି, କେତେବେଳେ ସେ କୁଆଡୁ ଆସିବେ। ଅନଉଛନ୍ତି, ଏମିତି ଅନଉଛନ୍ତି, ଦୂରକୁ ଅନଉଛନ୍ତି, କାଳେ କୃଷ୍ଣ କୋଉଠୁ ଆସିବେ। ଏବଂ ଗୁରୁଦେବଙ୍କର କଥାରେ ଭନ୍ଦୁ ବିଚାର କଲେ, ବୋଧହୁଏ ମୋର ଦୁର୍ଭାଗ୍ୟ ଯେ ମୁଁ ଦର୍ଶନ କରିପାରିଲି ନାହିଁ ପ୍ରଭୁଙ୍କୁ, ମୋର ଦୁର୍ଭାଗ୍ୟ ହେଉଛି ଇଏ। ପ୍ରଥମ ଦିନ ଫେରି ଆସିଲେ ଆଜ୍ଞା, ପ୍ରଭୁଙ୍କର ଦର୍ଶନ ମିଳିଲା ନାହିଁ। ଯେତେବେଳେ ପ୍ରଥମ ଦିନ ଦର୍ଶନ ମିଳିଲା ନାହିଁ, ଦ୍ୱିତୀୟ ଦିନ ଯେତେବେଳେ ଯାଆନ୍ତି, ସେଇଦିନ ମହାପ୍ରଭୁଙ୍କର ପାଖରେ ପ୍ରଣାମ କଲେ, ପ୍ରଭୁ ଆପଣଙ୍କୁ ଅନେକ ଲୋକ ଦର୍ଶନ କରିସାରିଥିବେଣି, କେବଳ ମୋର ଦୁର୍ଭାଗ୍ୟ ଯେ ମୁଁ ଦର୍ଶନ କରିନାହିଁ। ବନ୍ଧୁର ଚିନ୍ତାଧାରା ଏଇଆ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତିକି ଶିଷ୍ୟ ଅଛନ୍ତି ମହାତ୍ମାଙ୍କର ମଠରେ କେହି ଦର୍ଶନ କରିନାହାନ୍ତି। ସେଇ ସମୟରେ ମନ ଭିତରେ ଦୁଃଖ ଆସିଲା, ମୁଁ କ'ଣ ଏତେ ଅଭାଗୀ ପ୍ରଭୁ, ଆପଣ ଦର୍ଶନ ଦେବେ ନାହିଁ? କିଛି ସମୟ ଗଲା ପରେ ଗାଈମାନେ ଆସିଲେ ଆଜ୍ଞା, ସୁନ୍ଦର ଦେଖାଯାଉଛନ୍ତି ଗାଈମାନେ, ଅତି ସୁନ୍ଦର ଚକଚକ ଦେଖାଯାଉଛନ୍ତି। ଭଗବାନ ଯାହାଙ୍କର ନିତ୍ୟ ସେବା କରୁଛନ୍ତି ସେଇ ଗାଈମାନେ କେମିତି ଦେଖାଯାଉଥିବେ ବିଚାର କରନ୍ତୁ। ଏବଂ ଗାଈମାନେ ତ ଆସିଲେ ଆଜ୍ଞା, ଗାଈମାନଙ୍କର ପଛପଟରେ ହଠାତ୍ ତାଙ୍କର କାନକୁ ଶୁଭିଲା ବଂଶୀ ଧ୍ୱନି। ଏବଂ ଯୋଉ ବଂଶୀ ଧ୍ୱନିକୁ ଶ୍ରବଣ କରି ଗୋପୀମାନଙ୍କର ଅବସ୍ଥା ଯାହା ହେଇଥିଲା ଆପଣମାନେ ଶୁଣିଥିବେ ସେଇ ପ୍ରସଙ୍ଗକୁ। ଇଏ ହେଉଛି ରାସଲୀଳାର ଅତି ସୁନ୍ଦର ପ୍ରସଙ୍ଗ, ଆମେ ଆଉ ସେଇ ଭିତରକୁ ଯିବା ନାହିଁ, କେବଳ ମୁଁ ସୂଚନା ଦେଇଦେଲି ଆପଣମାନଙ୍କୁ। ପଛପଟରେ ଆସୁଛନ୍ତି, ଯାହା ଦେଖିଥିଲେ ସେଇଭଳିଆ, ମୁଣ୍ଡରେ ମୟୂର ଚୂଳ ଲାଗିଛି, କାନରେ କାନଫୁଲ ପଡ଼ିଛି, ଗଳାରେ ସୁନ୍ଦର ଚଉସରୀ ମାଳ, ହାତରେ ବେଣୁ ବଜେଇ ବଜେଇ ଆସୁଛନ୍ତି। ଦେଖିଦେଲେ ଇଏ ହେଉଛନ୍ତି କୃଷ୍ଣବାସ। ଗାଈମାନେ ସବୁ ଚାଲିଗଲେ, ଇଏ ଭଗବାନ କୃଷ୍ଣଙ୍କ ପାଖରେ ପ୍ରବେଶ ହେଇଗଲେ। କହିଦେଲେ, ମୋ ଗୁରୁଦେବ ଯାହାଙ୍କର ବିଷୟରେ କହୁଥିଲେ ଆପଣ ସିଏ କି? ଦେଖନ୍ତୁ ଆଜ୍ଞା, ଏଇ ଜାଗାରେ ଭଗବାନଙ୍କର କେତେ କୃପା ଜୀବ ପ୍ରତି। ମୋର ଗୁରୁଦେବ ଯାହା କହୁଥିଲେ ଆପଣ ସେଇ କୃଷ୍ଣ କି? ଯୋଉ କୃଷ୍ଣ ଯଶୋଦାଙ୍କର ପୁଅ, ଯୋଉ କୃଷ୍ଣ ନନ୍ଦ ବାବାଙ୍କର ପୁଅ, ଯୋଉ କୃଷ୍ଣ ସମସ୍ତ ଗୋପାଳ ମାନଙ୍କର ପ୍ରାଣ, ଏବଂ ଯୋଉ କୃଷ୍ଣ ହେଉଛନ୍ତି ଗୋପୀମାନଙ୍କର ପ୍ରାଣ। ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରେତ ଇନ୍ଦିରା ଶସ୍ୱଦତ୍ରଗି ଦୟିତ ଦୃଶ୍ୟତାମ ଦୀକ୍ଷୁତା ଦୁଇ ସଦସ୍ଥାନ ବିଚିନ୍ମତେ। ଯୋଉ ଗୋପୀମାନଙ୍କର ପ୍ରାଣ, ଆପଣ ସେଇ କୃଷ୍ଣ କି? ଭଗବାନ କୃଷ୍ଣ ଆଉ ବେଶୀ ସମୟ ମାୟା କଲେ ନାହିଁ। ହଁ, ମୁଁ ହେଉଛି ସେଇ କୃଷ୍ଣ। ସେଇ ସମୟରେ ଖାଇବା ସମୟ ହେଇଛି। ଖାଇବା ଯେତେବେଳେ ବାଢ଼ିବା ଆରମ୍ଭ କଲେ, କହିଲେ, ତମେ କିଛି ଆଣିନ ଖାଇବା ପାଇଁ? ତମ ମା ବାପା ତମକୁ କିଛି ଦେଇନାହାନ୍ତି? ଭଗବାନ କୃଷ୍ଣ କହିଲେ, ନାଇଁ, ତରବରରେ ମୋ ମା ବାପା ମୋତେ କିଛି ଦେଇନାହାନ୍ତି, ତମ ପାଖରେ ଯାହା ଅଛି ସେଇଟାକୁ ଖାଇବା। ଇଏ ବନ୍ଧୁ କହିଲା, ଠିକ ଅଛି, ବହୁତ ବଢ଼ିଆ କଥା। ପତ୍ର ଆଣିଲା, ଦିଟା ପତ୍ରରେ ଭାଗ କଲା। କହିଲା, ନାଇଁ, ତମେ ଟିକେ ଅଧିକ ନିଅ, ମୁଁ ଟିକେ କମ୍ ହେଲେ ଚଳିବ, କାହିଁକିନା ତମେ କେତେବେଳେ ଫେରିବ କ'ଣ କିଛି ଠିକଣା ନାହିଁ, ମୋ ତ ପାଖରେ ଆଶ୍ରମ ଅଛି। ବା କି ସୁନ୍ଦର ଭାବ, ମୋର ତ ଆଶ୍ରମ ପାଖରେ ଅଛି, ତମେ ଟିକେ ବେଶୀ ଖାଇଥାଅ। ତିନିଟା ରୁଟି ଭଗବାନଙ୍କୁ ଦେଲେ, ଗୋଟିଏ ରୁଟି ବନ୍ଧୁ ନିଜ ପାଖରେ ରଖିଲେ, ଖାଇଲେ। ଏବଂ ପ୍ରଭୁ ଯେତେବେଳେ ଯାଉଛନ୍ତି ସେଇ ସମୟରେ ମହାପ୍ରଭୁ ହସିଦେଲେ। ବନ୍ଧୁ କହୁଛନ୍ତି, କୃଷ୍ଣ, କାଲି ତମେ କୋଉ ପଟରେ ଗାଈ ଚରେଇବା ପାଇଁ ଯିବ? ଭଗବାନ କୃଷ୍ଣ କହିଲେ, କ'ଣ ପାଇଁ, କ'ଣ ହେଲା? ନା, ଏଇ ପଟରେ ଯଦି ଆସନ୍ତ ତମ ପାଇଁ ମୁଁ ଟିକେ ଅଧିକ ନେଇକିରି ଆସିଥିବି, ଆଉ ତମକୁ ଆଣିବା ଦରକାର ନାହିଁ। ସେ କହିଲେ, ହଉ, ବଢ଼ିଆ କଥା। ଆହା, ଭକ୍ତର କିଞ୍ଚିତ ବସ୍ତୁକୁ ମଧ୍ୟ ଭଗବାନ ବହୁତ ଭାବରେ ଗ୍ରହଣ କରନ୍ତି। ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ଛୁଇଁବି କେମନ୍ତେ,
ତାହା ମୁଁ ଛୁଇଁବି କେମନ୍ତେ, ତାହା ମୁଁ ଛୁଇଁବି କେମନ୍ତେ।
ଯୋଉ ବ୍ୟକ୍ତି ଶ୍ରଦ୍ଧା ନଥାଇକିରି ଭଗବାନଙ୍କୁ ଅର୍ପଣ କରେ ଆଜ୍ଞା, ଭଗବାନ ସେଇଟା ଗ୍ରହଣ କରନ୍ତି ନାହିଁ। ଯେ ମୋର ଭାବ ନ ଜାଣନ୍ତି, ପର୍ବତ ପ୍ରାୟ ଦ୍ରବ୍ୟ ଦିଅନ୍ତି।
ପର୍ବତ ପ୍ରାୟ ଦ୍ରବ୍ୟ ଦିଅନ୍ତି, ପର୍ବତ ପ୍ରାୟ ଦ୍ରବ୍ୟ ଦିଅନ୍ତି।
ମହାପ୍ରଭୁ ଏଇ ଜାଗାରେ କହୁଛନ୍ତି, ଯାର ମନ ଭିତରେ କୌଣସି ଭାବନା ନଥିବ ଏବଂ କୌଣସି ପ୍ରେମ ଭାବ ନଥିବ, ଯଦି ସିଏ ମୋତେ ଦିଏ ମୁଁ ସେଇଟା ଗ୍ରହଣ କରେ ନାହିଁ। ଅଣୁ ପ୍ରମାଣେ ଯେବେ ଦେଇ, ପର୍ବତ ପ୍ରାୟ ମୁଁ ମଣଇ।
ପର୍ବତ ମଣଇ, ପର୍ବତ ପ୍ରାୟ ମୁଁ ମଣଇ।
ସଚ୍ଚିଦାନନ୍ଦ ଭଗବାନ ଯିଏ ମୋତେ ଅଣୁପ୍ରମାଣେ ଜିନିଷ ଦେଇଦିଏ, ମୁଁ ତାକୁ ପର୍ବତ ଭଳିଆ ଗ୍ରହଣ କରେ। ତା ପରଦିନ ଯେତେବେଳେ ଆଜ୍ଞା ବନ୍ଧୁ ଗୋଚାରଣ କରିବା ପାଇଁ ଆସୁଛି, ମହାରାଜଙ୍କର ଯେଉଁ ସେବକ ଅଛନ୍ତି, ଯିଏ ସବୁଦିନ ଖାଇବା ଦିଅନ୍ତି, ତାଙ୍କୁ କହିଦେଲେ ଟିକେ ଅଧିକ ଦିଅ। ଅଧିକ ଦେଇଦେଲେ, ହଉ, ଛୋଟ ପିଲାଟା ତ ଭୋକ ବେଶୀ ହେଉଥିବ, ଅଧିକ ଦେଇଦେଲେ। ଅଧିକ ଯେତେବେଳେ ଦେଲେ, ଏମିତି ଭାବରେ ବଢ଼ି ଚାଲିଲା। ସବୁଦିନ ଅଧିକ ଅଧିକ ନେଇକିରି ଯାଆନ୍ତି। ଗୁରୁଦେବ ଦିନେ ପଚାରିଲେ, ବନ୍ଧୁ, ତୁ କ'ଣ ପାଇଁ ଅଧିକ ଅଧିକ ନେଇକିରି ଯାଉଛୁ? ନା, ଆପଣ ଯେଉଁ କହିଥିଲେ ଯେଉଁ କୃଷ୍ଣଙ୍କର କଥା, ସେଇ କୃଷ୍ଣଙ୍କ ସାଙ୍ଗରେ ଏକା ସାଙ୍ଗରେ ଆମେ ଭୋଜନ କରୁ ତ, ସେଥିପାଇଁ କାଳେ ହୁଏତ ଖାଇବା କମ୍ ପଡ଼ିଯିବ, ସେଥିପାଇଁ ମୁଁ ଟିକେ ଅଧିକ ନେଇଯାଏ। ଯେଉଁ କୃଷ୍ଣ ପାଇଁ ମୁଁ ନେଇକିରି ଯାଉଛି, ସେ ଟିକେ ଅଧିକ ଖାଇଲା ବାଲା, ସେ ଟିକେ ଅଧିକ ଖାଆନ୍ତି। ଆଜି 3ଟା ରୁଟି ଖାଇଲେ କାଲି 5ଟା ଖାଇଦିଅନ୍ତି, ସେଥିପାଇଁ ଟିକେ ଅଧିକ ନେଇକିରି ଯାଉଛି। ଇଏ ବିଚାର କଲେ, ଆଚ୍ଛା, ଯେଉଁ କୃଷ୍ଣର କଥା ତୁ କହୁଛୁ, ସେଇ କୃଷ୍ଣ ଦେଖିବା ପାଇଁ କେମିତି କହିଲୁ? ନା, ଗୁରୁଦେବ ଯାହା କହିଥିଲେ ସେଇ କଥା ତ କହିଲେ, କିନ୍ତୁ ଯାହା ଗୁରୁଦେବ ଜଣେଇ ନାହାନ୍ତି ସେଇ ଗୁପ୍ତ ତଥ୍ୟ ଗୁଡ଼ିକ ମଧ୍ୟ କୃଷ୍ଣଙ୍କର ମୁହଁରୁ ଶୁଣିକିରି ଗୁରୁଦେବଙ୍କର ଆଗରେ ଯେତେବେଳେ କହିଲେ, ଗୁରୁଦେବ କହୁଛନ୍ତି, ନା ନା, ଇଏ ବନ୍ଧୁ ମିଛ କହିବ ନାହିଁ, ଇଏ ସରଳ ବିଶ୍ୱାସୀ, ଇଏ ମିଛ କହିବ ନାହିଁ। କହିଲେ, ବନ୍ଧୁ, ଗୋଟିଏ କାମ କରିବୁ? କୁହନ୍ତୁ ମହାରାଜ, ଆପଣ ଯାହା କହିବେ ମୁଁ ନିହାତି ଭାବରେ ପାଳନ କରିବା, କାହିଁକି ଆପଣ ହେଉଛନ୍ତି ମୋର ଗୁରୁ। ଯୋଉ କୃଷ୍ଣର କଥା ତୁ କହୁଛୁ, ସେଇ କୃଷ୍ଣକୁ ଟିକେ ମୋ ପାଖକୁ ନେଇ ଆସିବୁ। ବନ୍ଧୁ କହିଲେ, ଇଏ କି ବଡ଼ କଥା, ଇଏ କି ବଡ଼ କଥା, ସିଏ ମୋ ସାଙ୍ଗରେ ଏତେ ମିଶି ଯାଇଛନ୍ତି, ମୁଁ କହିଲା ମାତ୍ରେ ଆପଣଙ୍କ ପାଖକୁ ଚାଲି ଆସିବେ। ଭକ୍ତମାଳ ଅତି ସୁନ୍ଦର ପ୍ରସଙ୍ଗ ଆଜ୍ଞା ଇଏ। କହିଲା ମାତ୍ରେ ହିଁ ଚାଲି ଆସିବେ। ହଉ, ଠିକ ଅଛି, ଆଜି ତାଙ୍କୁ ନେଇ ଆସିବ। ମହାପ୍ରଭୁ ପ୍ରବେଶ ହେଇଛନ୍ତି, ଭୋଜନ ଚାଲିଛି। ଭୋଜନ ଯେତେବେଳେ ଚାଲିଛି, ସେଇ ସମୟରେ ବନ୍ଧୁ କହିଲା, ପ୍ରଭୁ, ଆପଣଙ୍କ ପାଖରେ ଗୋଟିଏ ନିବେଦନ ଅଛି। ମୋର ଗୁରୁଦେବ କହିଛନ୍ତି ଯେ ଆପଣ ଆଜି ମୋ ସାଙ୍ଗରେ ମୋର ଗୁରୁଦେବଙ୍କ ପାଖକୁ ଯିବେ, ମୋ ଗୁରୁଦେବ ଆପଣଙ୍କର ଟିକେ ସାକ୍ଷାତ କରିବେ। ଏ ଗୋଟେ ବିଚିତ୍ର କଥା ନୁହଁ? ରାମଚରିତ ମାନସରେ ଏଇଭଳିଆ ଗୋଟେ ପ୍ରସଙ୍ଗ ଅଛି ଆଜ୍ଞା। ଆମର ସିଦ୍ଧାର୍ଥ ଉତ୍ସବରେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖିବେ, ଗୋଟେ ଆମର ଏପିସୋଡ ଅପଲୋଡ଼ କରାହେଇଥିଲା, ଶିଷ୍ୟ ଦ୍ୱାରା ପ୍ରଭୁ ଦର୍ଶନ। ସୁତୀକ୍ଷ୍ଣ କ'ଣ କରୁଛନ୍ତି ଆଜ୍ଞା? ଭଗବାନ ରାମଙ୍କୁ ପ୍ରଣାମ ଜଣେଇଲେ, ପ୍ରଭୁ, ବହୁତ ଦିନ ହେଇଗଲା ଗୁରୁଙ୍କର ଦର୍ଶନ ମିଳେ ନାହିଁ, ଆପଣଙ୍କର ଯଦି ଦିବ୍ୟ କୃପା ଯଦି ହେବ ତାହେଲେ ମୁଁ ଗୁରୁଙ୍କର ଟିକେ ଦର୍ଶନ କରିବି। ଯୋଉ ଅଗସ୍ତି ସୁତୀକ୍ଷ୍ଣକୁ ପରିତ୍ୟାଗ କରିଥିଲେ, କୋଉ କାରଣ ପାଇଁ? ଶାଳଗ୍ରାମ ଦ୍ୱାରା କ'ଣ କଲେ? କୋଳି ଆଜ୍ଞା, ବଡ଼ ବଡ଼ ଲାଠି ନେଇକିରି କୋଳି ମାରୁଛନ୍ତି, କୋଳି ତଳେ ପଡ଼ିଲା, ଖାଇଲେ। ସେଇ ପ୍ରସଙ୍ଗ ଭିତରକୁ ବିଶେଷ ଭାବରେ ମୁଁ ଯିବା ପାଇଁ ଚାହୁଁନାହିଁ। ଶାଳଗ୍ରାମକୁ ଯେତେବେଳେ ଫୋପାଡ଼ିଲେ, କୋଳି ତ ତଳେ ପଡ଼ିଲା, କିନ୍ତୁ ଆଜ୍ଞା ଶାଳଗ୍ରାମ ନଦୀ ଭିତରେ।
ଗୋଟିଏ କୋଳିକୁ ନେଇକରି ଶୃଙ୍ଗାର କରି ରଖିଦେଇଛନ୍ତି। ଯେତେବେଳେ ଅସଲ କଥା ଜଣା ପଡ଼ିଗଲା, ସେଇ ସମୟରେ ଗୁରୁ ତାଙ୍କୁ ପରିତ୍ୟାଗ କଲେ। ସୁତୀକ୍ଷ୍ଣ, ମୋର ପ୍ରଭୁଙ୍କୁ ନ ଆଣିବା ପର୍ଯ୍ୟନ୍ତ ମୋର ଆଶ୍ରମକୁ ତୁ ଆସିବୁ ନାହିଁ। ଆଜି ସ୍ୱୟଂ ଭଗବାନ ଶ୍ରୀ ରଘୁନାଥ ଜଗଦୀଶ୍ୱର ଭଗବାନଙ୍କୁ ନେଇକରି ଯେତେବେଳେ ସୁତୀକ୍ଷ୍ଣ ଯାଉଛନ୍ତି ଅଗସ୍ତିଙ୍କୁ ଦର୍ଶନ କରିବା ପାଇଁ, ଆଜି ଠିକ ସେଇଭଳି ପ୍ରସଙ୍ଗ ଆଜ୍ଞା। ବନ୍ଧୁ ଯେତେବେଳେ କହିଲା, ହେ ଶ୍ୟାମ ସୁନ୍ଦର, ଆପଣ ଟିକେ ଚାଲନ୍ତୁ, ମୋର ଗୁରୁଦେବଙ୍କର ଆପଣଙ୍କର ସହିତ ସାକ୍ଷାତ କରେଇଦେବେ। ନା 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 ନା, ମୁଁ ଯିବି ନାହିଁ। ଆରେ ତୋ ସିନା ସହିତ ମୋର ପ୍ରେମ ଅଛି, ତୋ ଗୁରୁଦେବ ସହିତ ମୋର କ'ଣ ସମ୍ପର୍କ? ବନ୍ଧୁକୁ ଟିକେ କଷ୍ଟ ଲାଗିଲା ଆଜ୍ଞା, କାହିଁକି ନା ଶିଷ୍ୟ ଆଗରେ ଆପଣ ଯଦି ଶିଷ୍ୟକୁ ନିନ୍ଦା କଲେ ଚଳିବ ଆଜ୍ଞା, କିନ୍ତୁ ଗୁରୁଙ୍କୁ ଯଦି ନିନ୍ଦା ହେଇଯାଏ ତାହେଲେ ଶିଷ୍ୟ ସେଇଟା ସହନ କରିପାରେ ନାହିଁ। କାହିଁକି ନା ଶିଷ୍ୟ ସବୁବେଳେ ଗୁରୁଙ୍କର ମଙ୍ଗଳ କାମନା କରେ, ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରେ, ଏବଂ ଗୁରୁ କ'ଣ କରନ୍ତି? ଶିଷ୍ୟକୁ ସବୁବେଳେ ସଦମାର୍ଗ ପ୍ରଦାନ କରନ୍ତି। ଶିଷ୍ୟ ଧନ ହରେ ଗୁରୁ ଶୋକତା ନ ହରେ, ଏମନ୍ତ ଗୁରୁଟି ଯାଇ ପଡ଼ଇ ନର୍କରେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବୋଲ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଯୋଉ ଖାଇବା ଜିନିଷ ଆଗରେ ବଢ଼ା ହେଇଥିଲା, ଭଗବାନ ଟିକେ ଖାଇବା ଆରମ୍ଭ କରିଛନ୍ତି। ଭଗବାନ ଯେତେବେଳେ ମନା କରିଦେଲେ, ନା ନା, ସମ୍ପୂର୍ଣ୍ଣ ସିଧାସଳଖ ମନା କରିଦେଲେ, ମୁଁ ତତେ ସିନା ତୋ ସାଙ୍ଗରେ ସିନା ମିଶୁଛି, ମୁଁ ତୋ ଗୁରୁଦେବଙ୍କର ସହିତ ମୋର କ'ଣ ସମ୍ପର୍କ ଅଛି? ସେଇ ସମୟରେ ବନ୍ଧୁ କ'ଣ ଅଛି, ଠିକ ଅଛି, ମୋ ଗୁରୁଦେବଙ୍କର ସହିତ ଆପଣଙ୍କର ସମ୍ପର୍କ ନାହିଁ? ନା, ମୋର କୌଣସି ସମ୍ପର୍କ ନାହିଁ। ତାହେଲେ ଠିକ ଅଛି, ଇଏ ଯେଉଁ ଖାଇବା ଏଇଟା ମୋର ଗୁରୁଦେବ ଦେଇଛନ୍ତି, ଏଇ ଖାଇବା ମଧ୍ୟ ତମେ ଖାଇପାରିବ ନାହିଁ। ନେଇ ଆସିଲେ ପ୍ରଭୁଙ୍କ ଆଗକୁ। ହଁ, ଯୋଉ ଖାଇବା ଜିନିଷ ତମ ଆଗରେ ରଖା ହେଇଛି, ଏଇ ଖାଇବା ଜିନିଷରେ ମଧ୍ୟ ତମର ଅଧିକାର ନାହିଁ, କାହିଁକି ନା ଏଇଟା ମୋର ଗୁରୁଙ୍କର ପ୍ରଦତ୍ତ। ଯଦି ମୋର ଗୁରୁଙ୍କର ପ୍ରତି ଆପଣଙ୍କର ସ୍ନେହ ଦୟା ଯଦି ନାହିଁ, ତାହେଲେ ଏଇ ଖାଇବା ମଧ୍ୟ ଆପଣଙ୍କର ଯୋଗ୍ୟ ହେବ ନାହିଁ। ଖାଇବା ନେଇଗଲି। ଭଗବାନ ବିଚାର କଲେ, ଆରେ ମୁଁ କେମିତି ଭାବରେ ତା ଗୁରୁଙ୍କୁ ଦର୍ଶନ ଦେବି, ମୁଁ ତାକୁ ସିନା ଦର୍ଶନ ଦେଉଛି। ସେଇ ସମୟରେ ବନ୍ଧୁ ପୁଣି ନିବେଦନ କଲା, ହେ କୃଷ୍ଣ, ଆପଣ ଯିବେ ନାହିଁ ତ? ନା, ମୁଁ ଯିବି ନାହିଁ। ଠିକ ଅଛି, ସାବଧାନ, ତମେ ଆଜି ସିନା ଏଠିକି ଆସୁଛ, କିନ୍ତୁ ବହୁତ ଦିନରୁ ମୁଁ ଏଇ ଜାଗାରେ ଗାଈ ଚାରଣ କରୁଛି, ମୁଁ ଗୋଚାରଣ କରୁଛି। ତମକୁ ମୁଁ ଏବେ ଦେଖିଛି, କିନ୍ତୁ ବହୁତ ଆଗରୁ ମୁଁ ଭାଣ୍ଡିର ବନରେ ଆସିକିରି ଗୋଚାରଣ କରୁଛି। ବନ୍ଧୁକୁ କ'ଣ ଜଣା ଆଜ୍ଞା, କୋଉ ଯୁଗରୁ, ଇଏ କଳି ଯୁଗରେ ସିନା ବୃନ୍ଦାବନରେ ବନ୍ଧୁ ଆଜି ଗୋଚାରଣ ଲୀଳା କରୁଛନ୍ତି, ଗାଈ ଚରଉଛନ୍ତି ଏଇ ଜାଗାରେ, କିନ୍ତୁ ମହାପ୍ରଭୁ ତ କୋଉ ଦ୍ୱାପର ଯୁଗରୁ ସେଇ ଜାଗାରେ ଗୋଚାରଣ ଲୀଳା କରୁଛନ୍ତି। ଏଇଟା କ'ଣ ବନ୍ଧୁକୁ ଜଣା ଅଛି? ନିଜର ସରଳତା ଭାବ ପରିପ୍ରକାଶ କରୁଛନ୍ତି। ହେ କୃଷ୍ଣ, ଆପଣ ଦେଖନ୍ତୁ, ଆପଣଙ୍କୁ ସାବଧାନ, ଆପଣ ଆଜି ଏଇ ଜାଗାକୁ ଗୋଚାରଣ କରିବା ପାଇଁ ଆସୁଛନ୍ତି, କିନ୍ତୁ ଆମେ ବହୁତ ଆଗରୁ ଏଇ ଜାଗାରେ ଗୋଚାରଣ କରୁଛୁ। ତୁମକୁ ମୁଁ ସତର୍କ କରିଦେଉଛି, କାଲିଠାରୁ ଏଇ ଜାଗାରେ ମୁଁ ଯେମିତି ତୁମକୁ ନ ଦେଖେ। ଏଇ ସମଗ୍ର ଭାଣ୍ଡିର ବନ ଅଞ୍ଚଳ ହେଉଛି ଆମର। ଭଗବାନ କହିଲେ, ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ କଥା, କି ସୁନ୍ଦର ଭାବ ଦେଖନ୍ତୁ। ଠିକ ଅଛି, ବହୁତ ଭଲ, ମୁଁ ଆସିବି ନାହିଁ। ଯିବା ସମୟରେ ପୁଣି ଭଗବାନ କୃଷ୍ଣ କହୁଛନ୍ତି, ବନ୍ଧୁ, ସତରେ କ'ଣ ତୁ ମୋତେ ମନା କରୁଛୁ? ହଁ, ମୁଁ ସତରେ ମନା କରୁଛି। ଏବଂ ଏବେ କଥା ଅଛି, ଯଦି କୃଷ୍ଣ ଆପଣ ଏଇ ଜାଗାକୁ ଆସିବେ ମୋତେ କୁହନ୍ତୁ, ମୁଁ ଏଇ ଜାଗାକୁ ଆସିବି ନାହିଁ। କାହିଁକି ନା ଆଜିଠାରୁ ଆପଣ ଏବଂ ମୁଁ ଅଲଗା। ମୁଁ ଆପଣଙ୍କର ମୁହଁ ଚାହିଁବିନି, ଆପଣ ମୋର ମୁହଁ ଚାହିଁବେ ନାହିଁ। କଥା ଦିଅନ୍ତୁ, ଭାଣ୍ଡିର ବନକୁ ଆପଣ ଆସିବେ ନା ମୁଁ ଆସିବି, କେହି ଜଣେ ଆସିବେ। ଭଗବାନ ମନ ଭିତରେ ଟିକେ ଅଲଗା ଭାବନା ଆସିଗଲା। ବନ୍ଧୁକୁ କହୁଛନ୍ତି, ବନ୍ଧୁ, ସତରେ ମୁଁ ଯଦି ଆସିବି ତୁ ଆସିବୁନି? ନା, ଆସିବି ନାହିଁ। ସତରେ ତୁ ମୋତେ ଏ ଖାଇବା ଦେବୁ ନାହିଁ? ନା, ଖାଇବାକୁ ଦେବି ନାହିଁ। ବନ୍ଧୁ ଯେତେବେଳେ ଜାଣିଲେ କୃଷ୍ଣ ବର୍ତ୍ତମାନ ମୋ ପଛରେ ପଡ଼ିଛନ୍ତି, କାହିଁକିନା ମୋତେ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ବନ୍ଧୁ ରାଗିକିରି ନିଜର ଗାଈମାନଙ୍କୁ ନେଇକିରି ଚାଲିଗଲା। ଭଗବାନ ଛିଡ଼ା ହେଇଛନ୍ତି ବନ୍ଧୁର ଯିବା ପଥକୁ ଏବଂ ଭଗବାନ ଚାହିଁଛନ୍ତି ଆଜ୍ଞା। ଅତି ସୁନ୍ଦର ପ୍ରସଙ୍ଗ ଇଏ ଭକ୍ତମାଳ। ବନ୍ଧୁ ଅନେଇ ରହିଛି ନିଜର ଗାଈମାନଙ୍କ ଆଡ଼କୁ। କୃଷ୍ଣ ଭଗବାନ ଅନେଇଛନ୍ତି କାହାକୁ? ବନ୍ଧୁକୁ। କେତେବେଳେ କେତେବେଳେ ଇଏ ମୋ ପଟକୁ ଅନେଇବ, କିନ୍ତୁ ବନ୍ଧୁ ଆଜ୍ଞା ଆଉ ପଛକୁ ଲେଉଟିଲା ନାହିଁ, ଆଗକୁ ଦେଖୁଛି। ଭଗବାନ କୃଷ୍ଣଙ୍କର ବିଶ୍ୱାସ ଅଛି ଯେ ଇଏ ପଛକୁ ନିହାତି ଭାବରେ ଲେଉଟିବ। ଧୀରେ ଧୀରେ ଆଜ୍ଞା ବନ୍ଧୁ ଆଗରେ ଅନ୍ତର୍ଧ୍ୟାନ ହେଇଗଲା, କିନ୍ତୁ ପଛକୁ ଲେଉଟିଲା ନାହିଁ। ଟିକେ ଦୂରକୁ ଯେତେବେଳେ ଚାଲି ଯାଇଛି ତଳକୁ, ଆଉ ଦେଖାଗଲା ନାହିଁ ବନ୍ଧୁ। ଭଗବାନ କ'ଣ କଲେ ଆଜ୍ଞା? ଦୌଡ଼ି ଦୌଡ଼ି ଯାଇ କାନ୍ଧ ଉପରକୁ ଡେଇଁ ପଡ଼ିଲେ, ହାତ ଛନ୍ଦି ଦେଲେ ବନ୍ଧୁର ଗଳାରେ, କହିଲେ ଠିକ ଅଛି ଚାଲ, ତୋ ଗୁରୁଦେବଙ୍କୁ ମୁଁ ଦର୍ଶନ ଦେଇଦେବି। ତୋ ଗୁରୁଦେବ କହିଥିଲେ ନା ମୋତେ ନେଇକିରି ଆସିବା ପାଇଁ, ଚାଲ। ଏହି ସମୟରେ ଗୁରୁଦେବ ଅନେଇକି ରହିଛନ୍ତି। ଅନ୍ୟ ଦିନ ଯେତିକି ଆଗ୍ରହ ଥିଲା, ଆଜି ଗୁରୁଦେବ ଦୂରକୁ ଦୂରକୁ ଅନଉଛନ୍ତି, ବନ୍ଧୁ କେତେବେଳେ ଆସିବ। ଆଜ୍ଞା ଯେତେବେଳେ ବନ୍ଧୁ ଆସୁଛି, ଗାଈମାନଙ୍କର ଦୃଶ୍ୟ ହେଇଗଲା। ଗୁରୁଦେବ ଦେଖିଦେଲେ ଯେ ବନ୍ଧୁ ତ ଆସୁଛି, କିନ୍ତୁ ବନ୍ଧୁର ପଛପଟରେ କାନ୍ଧରେ ଯିଏ ଅଛନ୍ତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ବରହାପୀଡ଼ಂ ନଟବରବପୁ କର୍ଣୟୋ କର୍ଣ୍ଣିକାର ବିଭ୍ରତବାସ କନକ କପିଶಂ ବୈୟନ୍ତୀं ଚ ମାଲା। ମହାପ୍ରଭୁଙ୍କର ଶିରରେ ମୟୂର ଚୂଳ ଶୋଭାୟମାନ ହେଉଛି। ମହାପ୍ରଭୁଙ୍କର ଦିବ୍ୟ ଅପୂର୍ବ ରୂପକୁ, ଶ୍ରୀ ଶ୍ୟାମ ସୁନ୍ଦରଙ୍କର ଦିବ୍ୟ ଅପୂର୍ବ ରୂପକୁ ଯେତେବେଳେ ଦର୍ଶନ କରୁଛନ୍ତି ଗୁରୁଦେବ, ଗୁରୁଦେବ ଭଗବାନ କୃଷ୍ଣଙ୍କୁ ପ୍ରଣାମ କରିବା ପୂର୍ବରୁ ବନ୍ଧୁକୁ ଆଜି ପ୍ରଣାମ କଲେ। ତୋରି ସରଳତାର ବଳରେ ମୁଁ ଆଜି ଭଗବାନ କୃଷ୍ଣଙ୍କର ଦିବ୍ୟ ଦର୍ଶନ ପାଇଲି। ଏ ହେଉଛି ସବୁଠାରୁ ବଡ଼ କଥା, ଯାହା ମାଧ୍ୟମରେ ଆମେ ଭଗବାନଙ୍କର ଦିବ୍ୟ ଦର୍ଶନ ପ୍ରାପ୍ତ କରୁଛୁ, ଯାହା ମାଧ୍ୟମରେ ଆମେ ପ୍ରଭୁଙ୍କର ଦିବ୍ୟ ଦର୍ଶନ ପ୍ରାପ୍ତ କରୁଛୁ ଆଜ୍ଞା, ସିଏ ହେଉଛି ସବୁଠାରୁ ବଡ଼ ଭକ୍ତ। ସବୁବେଳେ ସେଥିପାଇଁ ସେଇ କଥା ଏକା କହେ, ଏମିତି ବଡ଼ ଦାଣ୍ଡି ହାତ ପାତି ରହିଥି, ଏମିତି ବଡ଼ ଦାଣ୍ଡି ହାତ ପାତି ରହିଥି, ପତିତ ପାବନ ପତାକାକୁ ଚାହିଁ, ପତିତ ପାବନ ପତାକାକୁ ଚାହିଁ, ଦୁଃଖ ମୋର ଭୁଲିଯିବି, କାଳିଆରେ ତୋର ନାମ ଗାଉଥିବି। प्रेम से बोलिए श्री जगन्नाथ जगन्नाथ भगवान की
ଜୟ।
ଏତିକି ମିନତି ଜଗତ ଠାକୁର, ଦୁଃଖୀ ବୋଲି ମୋତେ କରିବୁନି ପର। ଏତିକି ମିନତି ଜଗତ ଠାକୁର, ଦୁଃଖୀ ବୋଲି ମୋତେ କରିବୁନି ପର। ସଞ୍ଜ ସକାଳରେ ଆରତି ବେଳରେ, ସଞ୍ଜ ସକାଳରେ ଆରତି ବେଳରେ, ଗରୁଡ଼ ପଛରେ ଥିବି, କାଳିଆରେ ତୋ ଶ୍ରୀମୁଖ ଦେଖୁଥିବି, କାଳିଆରେ ତୋ ଶ୍ରୀମୁଖ ଦେଖୁଥିବି।
ଜଗତରେ ନାହିଁ ତୋ ପରି ଠାକୁର, ରଥ ଚଢ଼ି ଯେବେ ହେବୁ ତୁ ବାହାର। ଜଗତରେ ନାହିଁ ତୋ ପରି ଠାକୁର, ରଥ ଚଢ଼ି ଯେବେ ହେବୁ ତୁ ବାହାର। ତୋ ରଥ ଦଉଡ଼ି ଅଣ୍ଟାରେ ମୁଁ ଭିଡ଼ି, ତୋ ରଥ ଦଉଡ଼ି ଅଣ୍ଟାରେ ମୁଁ ଭିଡ଼ି, ଆନନ୍ଦରେ ଟାଣୁଥିବି କାଳିଆରେ ଜୀବନ ଧନ୍ୟ କରିବି, କାଳିଆରେ ଜୀବନ ଧନ୍ୟ କରିବି। ଆହା, प्रेम से बोलिए श्री जगन्नाथ भगवान की।
ଜୟ।
ଯେତେ ଇଚ୍ଛା ଦୁଃଖ ଦେ ପଛେ ମୋତେ, ମାଗିବିନି କିଛି ଦିନେ ହେଲେ ତୋତେ। ଭକ୍ତ ଆଜି ଭଗବାନଙ୍କୁ କହୁଛି, ହେ ପ୍ରଭୁ, ଦୁନିଆର ଯେତିକି ଦୁଃଖ ଅଛି ସମସ୍ତ ଦୁଃଖ ଆପଣ ମତେ ଦେଇଦିଅନ୍ତୁ ପ୍ରଭୁ, କିନ୍ତୁ ମୁଁ ଆପଣଙ୍କୁ କେବେ ବି କିଛି ମାଗିବି ନାହିଁ। ମାଗିଲେ ନିଷ୍ଠୁର ଭଜଇ ଭକତେ ଅଚିନ୍ତେ ସେ ଦେଇ। ପ୍ରଭୁ, ମୁଁ କଣ ଚାହେଁ ଆପଣ ଜାଣିନାହାନ୍ତି? ମୋ ଭିତରେ କଣ ଭାବନା ଅଛି ପ୍ରଭୁ ଆପଣ ଜାଣିନାହାନ୍ତି? ଆହା, ଜଗତରେ ଯେତେ ଇଚ୍ଛା ଦୁଃଖ ଦେ ପଛେ ମୋତେ, ମାଗିବିନି କିଛି ଦିନେ ହେଲେ ତୋତେ। ପାରିବିନି ଯାଇ ତୋତେ ଛାଡ଼ି ମୁହିଁ, ପାରିବିନି ଯାଇ ତୋତେ ଛାଡ଼ି ମୁହିଁ, ଶ୍ରୀକ୍ଷେତ୍ରରେ ରହିଥିବି କାଳିଆରେ ତୋ ସେବାରେ ଖଟୁଥିବି। ଏମିତି ବଡ଼ ଦାଣ୍ଡେ ହାତ ପାତି ରହିଥି, ଏମିତି ବଡ଼ ଦାଣ୍ଡେ ହାତ ପାତି ରହିଥି, ପତିତ ପାବନ ପତାକାକୁ ଚାହିଁ, ପତିତ ପାବନ ପତାକାକୁ ଚାହିଁ, ତୋର ନାମ ଗାଉଥିବି କାଳିଆରେ ଦୁଃଖ ମୋର ଭୁଲିଯିବି, କାଳିଆରେ ତୋର ନାମ ଗାଉଥିବି, କାଳିଆରେ ତୋ ସେବାରେ ଖଟୁଥିବି। ମହାପ୍ରଭୁଙ୍କର କେତେ ଯେ ଭକ୍ତ ଅଛନ୍ତି ଆଜ୍ଞା। ଏଇ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଣେ ଭକ୍ତ ଥିଲେ। ଏଇ ଭକ୍ତର କଥା ସହିତ ଆମେ ଆଜିର କଥାକୁ ବିଶ୍ରାମ ଦେବା। ଯିଏ ପ୍ରତିଦିନ ନିତ୍ୟ ପ୍ରତ୍ୟହ 18 ଅଧ୍ୟାୟ ଗୀତା ପାଠ କରନ୍ତି, ନିତ୍ୟ ପ୍ରତ୍ୟହ ପ୍ରତିଦିନ 18 ଅଧ୍ୟାୟ ଗୀତା ପାଠ କରନ୍ତି ଆଜ୍ଞା। ଯେଉଁମାନେ 18 ଅଧ୍ୟାୟ ତ ଅଲଗା କଥା, ଶ୍ରୀମଦ ଭଗବତ ଗୀତାର ଗୋଟିଏ ଶ୍ଲୋକ କିମ୍ବା ଗୋଟିଏ ଶ୍ଲୋକର ଅଧା ମଧ୍ୟ ଯେଉଁମାନେ ପାଠ କରନ୍ତି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ବାସ୍, କେବଳ ଗୋଟିଏ ଶ୍ଲୋକ ମଧ୍ୟ ଆପଣ ପାଠ କରନ୍ତୁ, ଭଗବତ କୃପା ଆପଣ ପାଇଯିବେ। କିନ୍ତୁ ଇଏ କ'ଣ କରନ୍ତି ଆଜ୍ଞା? ପ୍ରତିଦିନ 18 ଅଧ୍ୟାୟ ଗୀତା ପାଠ କରନ୍ତି ପ୍ରତିଦିନ।
ଏବଂ ଯେହେତୁ ଇଏ ଗୀତା ପାଠ କରନ୍ତି, ତାଙ୍କର ନାଁ ହେଇଗଲା ଗୀତା ପଣ୍ଡା। ଏଇ ପୁରୁଷୋତ୍ତମ କ୍ଷେତ୍ରର ଭକ୍ତମାନଙ୍କର କଥା ଆଜ୍ଞା। ଗୀତା ପଣ୍ଡା, ଗୀତା ପଣ୍ଡା କହିଲେ ସମସ୍ତେ ଜାଣନ୍ତି, କିନ୍ତୁ ତାଙ୍କର ସ୍ତ୍ରୀ ହେଉଛନ୍ତି ଓଲଟା। ଜୀବନରେ ଏଇଭଳିଆ ଆଜ୍ଞା କାହାକୁ ନ ଦିଅନ୍ତୁ। ସ୍ୱାମୀ ଯଦି ଭଗବାନଙ୍କର ଭକ୍ତି ଭାବରେ ଯଦି ଥିବ, ସ୍ତ୍ରୀ ଯଦି ତା ସପକ୍ଷରେ ଯଦି ରହିବ ନାହିଁ, ଘର ବୁଡ଼ିଲା ବୋଲିକିରି ଜାଣନ୍ତୁ ଆଜ୍ଞା, ସତ କଥା। ଏବଂ କର୍ମର ଅବଳ ଥିଲେ ସ୍ୱାମୀ ଏବଂ ସ୍ତ୍ରୀଙ୍କର ପ୍ରେମ ବିପରୀତ ଅଭିମୁଖୀ ହେଇଥାଏ, ଗୋଟିଏ ଦିଗରେ ଯାଏ ନାହିଁ। ଇଏ ହେଉଛି କର୍ମର ଅବଳ। ପ୍ରତିଦିନ ଯେତେବେଳେ ଗୀତା ପାଠ କରୁଥାନ୍ତି, ତାଙ୍କର ସ୍ତ୍ରୀ କହନ୍ତି, ଖାଲି ଗୀତା ଧରିକିରି ବସିଛନ୍ତି, ଆଉ କିଛି କାମ ନାହିଁ। ଯେତେବେଳେ ଦେଖିଲେ ଗୀତା ପାଠ କରୁଛନ୍ତି, ପୁଅ ମଲା କି ନାହିଁ କିଛି ନାହିଁ, ସ୍ତ୍ରୀ ମଲା କି ହଜିଲା କିଛି ଜଣା ନାହିଁ, ଖାଇବା ଘରେ ଅଛି କି ନାହିଁ ଜଣା ନାହିଁ, ଲୁଣ ଅଛି କି ନାହିଁ, ତେଲ ଅଛି କି ନାହିଁ, ଖାଇବା ଚାଉଳ ଅଛି କି ନାହିଁ କିଛି ଜଣା ନାହିଁ, କେବଳ ଖାଲି ଗୀତା ଧରିକିରି ବସିଥିଲେ କ'ଣ ପେଟ ଭର୍ତ୍ତି ହେଇଯିବ? କିନ୍ତୁ ଗୀତା ପଣ୍ଡା କ'ଣ କରନ୍ତି ଆଜ୍ଞା? କିଛି ଶୁଣନ୍ତି ନାହିଁ ସେଇ କଥାକୁ, ବାସ୍ ଚୁପ୍ ହେଇକିରି ଥାଆନ୍ତି। କାହିଁକିନା ତାଙ୍କ ମନ ଭିତରେ ଅଖଣ୍ଡ ବିଶ୍ୱାସ ଅଛି, ଯିଏ ମୋତେ ଜନ୍ମ ଦେଇଛି, ଯିଏ ମୋ ଦ୍ୱାରା ମୋ ପରିବାରକୁ ଦେଇଛି, ପରିବାର ପୋଷଣ ସିଏ କରିବେ, କେବଳ ମୁଁ କାମ କରିବେ। କାର କାମ କରିବେ? ଭକ୍ତି ଦୁଇ ପ୍ରକାର ଥାଏ ଆଜ୍ଞା, ଧ୍ୟାନ ଦେବେ। ଗୋଟିଏ ହେଉଛି କାମନା ଭକ୍ତି ଏବଂ ଆଉ ଗୋଟିଏ ହେଉଛି ନିଷ୍କାମ ଭକ୍ତି। ଯେଉଁମାନେ କାମନା ଭକ୍ତିରେ ଏଇ କାମ କଲେ ଏଇଟା ହବ, 16 ସୋମବାର କଲେ ତୋର ମନବାଞ୍ଛା ପୂର୍ଣ୍ଣ ହବ, ଇଏ ହେଉଛି କାମନା ଭକ୍ତି। ଏବଂ ନିଷ୍କାମ ଭକ୍ତି କୋଉଟା? ଆପଣ 16 ସୋମବାର କରନ୍ତୁ, ଯେଉଁ ଭକ୍ତି ମିଳିବ ସେ ହେଉଛି ନିଷ୍କାମ ଭକ୍ତି। ଏବଂ ନିଷ୍କାମ ଭକ୍ତିର ଭକ୍ତ ହେଉଛି ପ୍ରକୃତ ଅଧିକାରୀ। ଯେଉଁମାନେ କୌଣସି ଆଶା ନେଇକରି କାମ କରନ୍ତି, ସେଇ ଭକ୍ତିର ଫଳ ତାକୁ ପ୍ରାପ୍ତ ହୁଏ। କିନ୍ତୁ ଯେଉଁମାନେ ବିନା ଆଶାରେ ଭଗବାନଙ୍କର ସେବା ପୂଜା କରନ୍ତି, ସେଇ ନିଷ୍କାମ ଭକ୍ତିର ପୁଣ୍ୟ ଭଗବାନଙ୍କ ପାଖକୁ ଚାଲିଯାଏ, ଭଗବାନଙ୍କ ପାଖକୁ ସେଇଟା ଚାଲିଯାଏ। ଗୀତା ପଣ୍ଡା ନିଷ୍କାମ ଭକ୍ତି କରୁଛନ୍ତି, ବାସ୍ ପାଠ ପଢୁଛନ୍ତି, କେବଳ ଗୀତା ପାଠ କରୁଛନ୍ତି। ତାଙ୍କ ସ୍ତ୍ରୀ ଦିନେ କ'ଣ କଲେ? ବହୁତ କ୍ରୋଧିତ ହେଇଗଲେ। ସବୁବେଳେ ଖାଲି ଗୀତା ଧରିକିରି ବସିଛନ୍ତି, ସବୁବେଳେ ଖାଲି ଗୀତା ଧରିକିରି ବସିଛନ୍ତି, ଆଉ କିଛି କାମ ନାହିଁ ୟାଙ୍କର। ଗୀତା ନେଇ ଆସିଲେ ଆଜ୍ଞା, ଏବଂ ଲେଖନୀରେ କ'ଣ କଲେ? ସେଇ ତାଳପତ୍ର ପୋଥିରେ ଲେଖା ହେଇଥିବା ଗୀତା ଉପରେ ଗାର ଟାଣିଦେଲେ। ଏତେ ଜୋରରେ ଗାର ଟାଣିଲେ ଯେ ଆଜ୍ଞା କେବଳ ଗାର ପଡ଼ିଲା ନାହିଁ, ତାଳପତ୍ର ପୋଥି ମଧ୍ୟ ଆଜ୍ଞା ଚିରି ହେଇଗଲା। ଭଗବାନଙ୍କର ଇଏ ଭଗବତ ଗୀତାର ଅପମାନ ଦେଖିକି ଗୀତା ପଣ୍ଡା କ'ଣ କଲେ? ଘର ଭିତରକୁ ପଶି ଭିତର ପଟରୁ କବାଟ ଦେଇଦେଲେ, ଭିତରେ ରହିଗଲେ। ସ୍ୱାମୀଙ୍କର ଚିନ୍ତା ନାହିଁ, କାହିଁକିନା ଠିକ ଅଛି, କଥା ହୁଅନ୍ତୁ କି ନ ହୁଅନ୍ତୁ, ମୁଁ ଯାହା କରିଛି ଠିକ କରିଛି। ଆଜ୍ଞା ମଣିଷ ଯଦି ଭୁଲ କଲେ ମଧ୍ୟ ସିଏ ଭାବେ ଯେ ମୁଁ ଠିକ କରିଛି, ଏବଂ ଯେତେବେଳେ ଠିକ କରେ ସେଇ ସମୟରେ ମଧ୍ୟ ଭାବେ ଯେ ମୁଁ ଠିକ କରିଛି। କାହିଁକିନା ଆମେ କେତେବେଳେ ହେଲେ ଚିନ୍ତା କରୁନାହୁଁ ଯେ ମୁଁ ଭୁଲ କରୁଛି ବୋଲି। ଭୁଲ କରୁଥିଲେ ମଧ୍ୟ ଆମକୁ ଲାଗେ ମୁଁ ଠିକ କରୁଛି। ଇଏ ହେଉଛି ଆମର ଗୋଟେ ବହୁତ ବଡ଼ ଦୁର୍ଗୁଣ। ତାଙ୍କ ସ୍ତ୍ରୀ କହୁଛନ୍ତି ଠିକ ହେଇଛି, କେତେବେଳେ ଭିତରେ ଥିବେ ଥାଆନ୍ତୁ, ଦେଖାଯିବ। ଏପଟେ ପୁଅ ଝିଅମାନଙ୍କର ଖାଇବା ପିଇବା କିଛି ନାହିଁ, ଖାଲି ଗୀତା ଧରିକିରି ବସିଛନ୍ତି ବା ଆଉ କିଛି କାମ ନାହିଁ। ଭଗବାନ ସହ୍ୟ କରିପାରିଲେ ନାହିଁ। ପରମବ୍ରହ୍ମ ଶ୍ରୀ ଭଗବାନ ଗୋଟିଏ ଟୋକେଇ ନେଇକିରି ଗୋପାଳ ବେଶରେ ଖାଲି ପାଦରେ ଚାଲି ଚାଲି ଆସିଲେ ଏବଂ ପ୍ରବେଶ ହେଇଗଲେ କୋଉଠି? ଗୀତା ପଣ୍ଡାଙ୍କର ଘର ପାଖରେ। ଜଣକୁ ପଚାରିଲେ, ଆଜ୍ଞା ଆପଣଙ୍କର ଏଇଠି ଯୋଉ ଗୀତା ପଣ୍ଡା ରହନ୍ତି ତାଙ୍କର ଘର କୋଉଠି? ସେ କହିଲେ ତାଙ୍କର ଘର ଏଇଠି, ଏଇ ଯୋଉ ପାଖରେ ଅଛି ତାଙ୍କର ଘର। ଗୀତା ପଣ୍ଡାଙ୍କର ଘର ସାମ୍ନାରେ ଯାଇକରି ପ୍ରବେଶ ହେଇଗଲେ। କହିଲେ ପଣ୍ଡାଏ ଘରେ ଅଛନ୍ତି? ତାଙ୍କର ସ୍ତ୍ରୀ ବାହାରି ଆସିଲେ। ଆପଣ କାହାକୁ ଖୋଜୁଛନ୍ତି? ନା ପଣ୍ଡାଙ୍କୁ ଖୋଜୁଛନ୍ତି। ଖୋଜୁଛି କ'ଣ ପାଇଁ? ନା କେତୋଟି ଜିନିଷ ତାଙ୍କ ପାଖକୁ ଜଣେ ପଠେଇଛନ୍ତି ତ ସେଥିପାଇଁ ତାଙ୍କୁ ଦବା ପାଇଁ ଆସିଥିଲି। କିଏ ପଠେଇଛନ୍ତି? ନାଇଁ ଏଇ ଜିନିଷ ଗୁଡ଼ିକ ଆମ ଜମିଦାର ପଠେଇଛନ୍ତି। କ'ଣ ପାଇଁ? ମୋ ସ୍ୱାମୀ ଆପଣଙ୍କର ଜମିଦାର ପାଖରେ କିଛି କାମ କରୁଥିଲେ କି ନା ତାଙ୍କର କିଛି ପଇସା ପତ୍ର କିଛି ଏମିତି ଲେନଦେନ ଚାଲିଥିଲା? ସେ କହିଲେ ନାଇଁ ନାଇଁ, ସେମିତି କିଛି ନାହିଁ। ଆପଣଙ୍କର ସ୍ୱାମୀ ଯେଉଁ ଘରେ ଗୀତା ପାଠ କରନ୍ତି ସେଇଟା ଆମ ଜମିଦାର କହିଛନ୍ତି ପାଠ କରିବା ପାଇଁ, ଏବଂ ତା ପ୍ରତିବଦଳରେ ଆପଣଙ୍କର ସ୍ୱାମୀ ଯେଉଁ ପାଠ କରୁଛନ୍ତି ତା ପ୍ରତିବଦଳରେ କିଛି ଜିନିଷ ଦେଇଛନ୍ତି ଆମ ମାଲିକ, ଆପଣ ଏଇଟା ନିଅନ୍ତୁ।
ତାଙ୍କ ସ୍ତ୍ରୀ ଜଣକ ମନ ଭିତରେ ଟିକେ ଦୁଃଖ ଆସିଗଲା, ଆରେ ହେ, ମୁଁ ବିନା କାରଣରେ ମୋର ସ୍ୱାମୀକୁ ମୁଁ ଏତେ କଥା କହିଲି, ଶେଷରେ ତାଙ୍କର ଗୀତାରେ ମଧ୍ୟ ମୁଁ ଗାର ଟାଣିଦେଲି, ମୋ ଦ୍ୱାରା ଅପରାଧ ହେଇଯାଇଛି। ହଉ ଠିକ୍ ଅଛି। ଇଏ କ'ଣ କଲେ ଆଜ୍ଞା? ଝୁଡ଼ିରୁ ଜିନିଷ ନେଉଛନ୍ତି ଆଜ୍ଞା, ଯେତିକି ନେଉଛନ୍ତି ସରୁନାହିଁ। ଧର୍ମର ଧନ ବାଲି ଚୁଙ୍ଗ ଜାଣି ଯେତେ ବୁହାଇଲେ କେବେ ନ ସରଇ ପାଣି। ଧର୍ମର ଧନ ଆଜ୍ଞା ବାଲିଚୁଅ ଯେତିକି ନେବେ ଆଜ୍ଞା ସରିବ ନାହିଁ। ଇଏ କ'ଣ କଲେ? ଝୁଡ଼ିରୁ ଜିନିଷ ନେଉଛନ୍ତି କିନ୍ତୁ ସରୁନାହିଁ। ସେଇ ସମୟରେ କହିଲେ, ଆରେ ବାବା, ତୁ ଏଡ଼େ ବକଟେ ଛୋଟିଆ ପିଲାଟା, କ'ଣ ଏତେ ଝୁଡ଼ିରେ ଏତେ ଜିନିଷ ମୁଣ୍ଡେଇକିରି ଆସିଛୁ? ମୋର ଗୋଟିଏ ଘର ପୁରା ହେଇଗଲାଣି, ଦୁଇଟା ଘର ପୁରା ହେଇଗଲାଣି, ମୋର ଘର ସବୁ ଜିନିଷରେ ପରିପୂର୍ଣ୍ଣ ହେଇଗଲାଣି, ତୋର ଝୁଡ଼ିରୁ ଜିନିଷ ସରୁନାହିଁ। ସେଇ ସମୟରେ ଭଗବାନ ବାଳକ ରୂପରେ ଅଛନ୍ତି ଗୋପାଳ ଭାବରେ। ସେ କହିଲେ, ନାଇଁ ମା, ଝୁଡ଼ିରୁ ଜିନିଷ ସରିଗଲା, ଆଉ ନାହିଁ, ବାସ୍ ଘର ଭର୍ତ୍ତି ହେଇଗଲା, ଝୁଡ଼ିରୁ ଜିନିଷ ମଧ୍ୟ ସରିଗଲା। ସେ କହିଲେ, ବାବା କେତେ ଦୂରରୁ ଆସିଛୁ? ନା, ମୁଁ ବହୁତ ଦୂରରୁ ଆସିଛି, ଚାଲି ଚାଲି ବହୁତ ଦୂରରୁ ଆସିଛି। ରହ, ମୁଁ ତୋତେ ପାଣି ଟିକେ ଦେବି, ପିଇବୁ। ସେ କହିଲେ, ନା ନା ନା, କାହିଁକି ନା ମୁଁ ଯଦି ଆପଣଙ୍କର ଘରେ ପାଣି ପିଇବି, ମୋ ସାହୁକାର ଜାଣିଲେ ମୋତେ ଗାଳି କରିବେ। କାହିଁକି ନା ଆମେ ବ୍ରାହ୍ମଣମାନଙ୍କୁ କିଛି ଜିନିଷ ଯଦି ଦେଇପାରିବା ନାହିଁ, ତାଙ୍କର ଗ୍ରହରୁ ଆମେ ଯଦି କିଛି ଜିନିଷ ଗ୍ରହଣ କରିବା ତାହେଲେ ଇଏ ହେଉଛି ପାପ। ସେଇ ସମୟରେ ଗୀତା ପଣ୍ଡାଙ୍କର ସ୍ତ୍ରୀ କହୁଛନ୍ତି, କାହିଁକି ନା ସବୁ ତ ଭଗବାନଙ୍କର ଜିନିଷ, ପାପ କ'ଣ ଲାଗିବ? ତଦୀୟ ବସ୍ତୁ ଗୋବିନ୍ଦମ ତୁଭ୍ୟମେବ ସମର୍ପୟେ ଗୃହାଣମ ସମକ ଭତ୍ତା ପ୍ରସିଦ୍ଧ ପୁରୁଷୋତ୍ତମ। ସବୁ ତ ଭଗବାନଙ୍କର ଜିନିଷ। ଭଗବାନ ମନେ ମନେ ବିଚାର କରୁଛନ୍ତି, ଯାହା ବି ହଉ ଏତେ ତ ତମ ଭିତରେ ଚିନ୍ତା ଆସିଲା, ଇଏ ବହୁତ ବଡ଼ କଥା। ସେ କହିଲେ, ବାବା ପାଣି ସିନା ପିଇବ ନାହିଁ, ଅଳ୍ପ ସମୟ ଅପେକ୍ଷା କର, ମୁଁ ରୋଷେଇ କରିଦେଉଛି, ତମେ ରୋଷେଇ ସରିଗଲା ପରେ ଆନନ୍ଦରେ ତମେ ଭୋଜନ କରିକିରି ଏଇ ଜାଗାରୁ ଯିବ। ସିଏ କହିଲେ, ନା ନା ମା, ଗୋଟିଏ ବଡ଼ ଅସୁବିଧା ଅଛି, ଭୋଜନ କରିଥାନ୍ତି ଯେ, କିନ୍ତୁ ଗୋଟେ ବହୁତ ବଡ଼ କାରଣ ଅଛି ତା ଭିତରେ। ସୁନ୍ଦର ରୂପକୁ ଦେଖିକିରି ବିମୋହିତ ହେଇଗଲେ, ବାବା ତମେ ଯୋଉ ସୁନ୍ଦର ଦେଖାଯାଉଛ ସେଇଭଳିଆ କଥା ମଧ୍ୟ କହୁଛ, ତମେ ଟିକେ ଆମ ଘରେ ଖାଇକିରି ଗଲେ ମୋତେ ଆନନ୍ଦ ଲାଗିବ। ସେ କହିଲେ, ମା ମୁଁ ଆପଣଙ୍କର ହାତ ରନ୍ଧା ଖାଇଥାନ୍ତି, କାହିଁକି ନା ମା ମାନଙ୍କର ହାତ ରନ୍ଧା ଭାଗ୍ୟରେ ଥିଲେ ମିଳେ। ଯେତେବେଳେ ପହିଲି ଭୋଗ ଲାଗେ ମହାପ୍ରଭୁଙ୍କ ପାଖରେ, ମା ଯଶୋଦା ଦେଇ ଦିଅନ୍ତି ଆଜ୍ଞା। ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ କେତେ ଯେ ଅନ୍ୟ ବ୍ୟଞ୍ଜନ ମହାପ୍ରଭୁ ଭୋଜନ କରନ୍ତି, ସେଇଟା ପ୍ରଭୁଙ୍କୁ ଜଣା ଏବଂ ମା ଯଶୋଦାଙ୍କୁ ଜଣା ଆଜ୍ଞା। ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ମାର ହାତରୁ ଭୋଜନ କରିବା ଇଏ ସୌଭାଗ୍ୟ, କିନ୍ତୁ କ'ଣ କରିବେ ମା, ମୁଁ ଭୋଜନ କରିପାରିବି ନାହିଁ। କ'ଣ ହେଇଛି? ନିଜର ଜିଭ ଦେଖେଇଦେଲେ ଆଜ୍ଞା, ଜିଭ ଦେଖେଇଦେଲେ। ଜିଭରେ ଗୋଟିଏ ଗାର ଟଣା ହେଇଯାଇଛି ଏବଂ ରକ୍ତ ଝରିଲା ଭଳିଆ ହେଉଛି ତା ଭିତରୁ। କହିଲେ, ମା ମୁଁ ଖାଇଥାନ୍ତି, କିନ୍ତୁ ମୋ ପାଟି ପରା ଛେଲା ପଡ଼ିଯାଇଛି, ରକ୍ତ ବାହାରିଛି, ଖଣ୍ଡିଆ ହେଇଯାଇଛି, ମୁଁ ଖାଇବି କେମିତି? ଆଉ ଗୀତା ପଣ୍ଡାଙ୍କର ସ୍ତ୍ରୀ ଆଉ ବେଶୀ ବାଧ୍ୟ କଲେ ନାହିଁ। ଭଗବାନ ଚାଲିଗଲେ ନିଜ ବାଟରେ। ଏପଟେ ଗୀତା ପଣ୍ଡାଙ୍କର ସ୍ତ୍ରୀ କ'ଣ କଲେ, ମୋ ସ୍ୱାମୀକୁ ଏତେ କଥା କହିଛି, ତାଙ୍କୁ ଟିକେ ଭଲ ଭାବରେ ରୋଷେଇ କରିକିରି ଦେଲେ ଭଲ ହବ। ଆଜ୍ଞା ଗୋଟିଏ ଜିନିଷ ମୁଁ ଏଇ ଜାଗାରେ କହିବି, ଯେଉଁମାନେ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କାର୍ଯ୍ୟକ୍ରମ ଦେଖୁଛନ୍ତି ସମସ୍ତେ ଟିକେ ଭଲ ଭାବରେ ଶୁଣନ୍ତୁ। ସ୍ତ୍ରୀ ଯଦି ସ୍ୱାମୀର ମନକୁ ଠିକ୍ ଭାବରେ କିଣିବା ପାଇଁ ଯଦି ଚାହେଁ, ତାହେଲେ ସ୍ତ୍ରୀ ଯଦି ଉତ୍ତମ ଅନ୍ୟ ବ୍ୟଞ୍ଜନ ସୁସ୍ୱାଦୁ ଭୋଜନ ଯଦି ସ୍ୱାମୀଙ୍କୁ ଯଦି ପ୍ରଦାନ କରେ, ତାହେଲେ ସେଇ ଗୋଟିଏ ଧାରା ଅଛି ଯେ ସ୍ତ୍ରୀ ସ୍ୱାମୀର ମନକୁ କିଣିବା ପାଇଁ ଗୋଟିଏ ରାସ୍ତା ଅଛି, ସେଇଟା ହେଉଛି ରୋଷେଇ। ସେଥିପାଇଁ ତ କଲ୍ୟାଣମୟୀ କୃପାମୟୀ ଜଗତଜନନୀ ଜାନ ମା ଲକ୍ଷ୍ମୀ ନମସ୍ତେ ସୁମହାମାଇ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ବିଭିନ୍ନ ଜିନିଷ ରୋଷେଇ କରିକିରି ନିଜର ସ୍ୱାମୀକୁ ଦେଇ ଦିଅନ୍ତି। ଟିକେ ପରେ ଟିକେ ଜିନିଷ ଆଜ୍ଞା ଯାଉଥିବ, ହାତ ଶୁଖୁ ନଥିବ ବାସ୍, ଏବଂ ପାଟି ଚାଲିଥିବ। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି, ଇଏ ହେଉଛି ଜଗନ୍ନାଥ କ୍ଷେତ୍ରର କଥା, ଯେଉଁ କ୍ଷେତ୍ରରେ ଆମେ ମହାପ୍ରଭୁଙ୍କର କଥା ଶ୍ରବଣ କରୁଛୁ। ସୁନ୍ଦର ଭାବରେ ଅନ୍ନ ବ୍ୟଞ୍ଜନ ରୋଷେଇ କଲେ, 4 5ଟା 5ଟା 10ଟା, କିଛି ତ ଅଭାବ ନାହିଁ ନା ପରିବାର ଅଭାବ ଅଛି ନା ଅନ୍ୟ କୌଣସି ଡାଲି ଚାଉଳ ତେଲ ଲୁଣ କିଛି ଅଭାବ ନାହିଁ। ସୁନ୍ଦର ରୋଷେଇ ସରିଲା, କବାଟ ଠକ୍ ଠକ୍ କଲେ, ସ୍ୱାମୀ କବାଟ ଖୋଲନ୍ତୁ, ରୋଷେଇ ସରିଗଲା, ଆପଣ ଭୋଜନ କରିବେ। ଗୀତା ପଣ୍ଡା ଆଶ୍ଚର୍ଯ୍ୟ ହେଇଗଲେ, ରୋଷେଇ ସରିଲା ମାନେ କ'ଣ? ଆରେ ଟିକେ ଆଗରୁ ମୋ ସ୍ତ୍ରୀ ପତା ମୋତେ କହିଲେ ଯେ ଘରେ କିଛି ନାହିଁ ବୋଲି, ଏବେ ରୋଷେଇ କ'ଣ ସରିଲା?
ସ୍ୱାମୀ, କବାଟ ଖୋଲନ୍ତୁ, ଆପଣଙ୍କର ମନ ପସନ୍ଦର ସମସ୍ତ ଜିନିଷ ମୁଁ ରୋଷେଇ କରିଛି। ଗୀତା ପଣ୍ଡା ବିଚାର କଲେ, ଗୋଟେ କିଛି ବିଚିତ୍ର ଘଟଣା ଘଟିଥିବ ବୋଧେ। କବାଟ ଖୋଲିଲେ, ତାଙ୍କ ସ୍ତ୍ରୀକୁ ଦେଖିଲେ। ତାଙ୍କ ସ୍ତ୍ରୀ ନେଇଗଲେ, ଦେଖେଇଦେଲେ, ଏତେ ଜିନିଷ ସବୁ ଆସିଛି। ନା, କୋଉଠୁ ଆସିଲା ଏତେ ଜିନିଷ? ନା, ଆପଣ ଯାହା ପାଇଁ କାମ କରୁଥିଲେ ସେଇମାନେ ପଠେଇଛନ୍ତି। ଧ୍ୟାନ ଦେବେ ଆଜ୍ଞା, ଏଇ ଜାଗାରେ ମୁଁ ଟିକେ ଆଗରୁ ଯେଉଁ କହୁଥିଲି ଆପଣମାନଙ୍କୁ, ଯେଉଁମାନେ ସ୍ୱାର୍ଥ ପାଇଁ ଭକ୍ତି କରନ୍ତି ସେଇଟା ନିଜ ଉପରେ କାମ ଦିଏ, କିନ୍ତୁ ଯେଉଁମାନେ ବିନା ସ୍ୱାର୍ଥ ନିଷ୍କାମ ପ୍ରେମ ଯେଉଁମାନେ କରନ୍ତି, ସେଇ ନିଷ୍କାମ ଭକ୍ତି ପ୍ରଭୁଙ୍କ ପାଖକୁ ଚାଲିଯାଏ। ସେଇ ନିଷ୍କାମ ଭକ୍ତି ଫଳରେ ଆଜି ଗୀତା ପଣ୍ଡାଙ୍କର ଘରକୁ ଭଗବାନ ବହୁତ ଦ୍ରବ୍ୟ ଦେଇ ଦେଇଛନ୍ତି, ବହୁତ ଦେଇ ଦେଇଛନ୍ତି। ଏବଂ ଏତେ ଜିନିଷ ପାଇଗଲା ପରେ ଗୀତା ପଣ୍ଡା କହୁଛନ୍ତି, ଇଏ ଜିନିଷ ଆସିଲା କୋଉଠୁ? ନା, ଆପଣ କିଛି ଜାଣିନାହାନ୍ତି? ଯାହାଙ୍କ ପାଇଁ ଆପଣ ଗୀତା ପାଠ କରୁଥିଲେ ତାଙ୍କର ଗୋଟିଏ ଚାକର ଆସିକିରି ସମସ୍ତ ଜିନିଷ ଦେଇକିରି ଯାଇଛନ୍ତି। ମନ ଭିତରେ ଭାବନା ଆସିଗଲା, ତମେ ତାକୁ ଦେଖିଛ? ସେ ଦେଖିବା ପାଇଁ କିପରି? ସେ ଦେଖିବା ପାଇଁ କିପରି ଦେଖାଯାଆନ୍ତି? ସେ କହିଲେ, ନା, ବହୁତ ସୁନ୍ଦର ଦେଖାଯାଉଥିଲେ, ଗୋଟେ ଗୁଲୁଗୁଲିଆ ଚେହେରା, ମୁଖପଦ୍ମ ତାଙ୍କର, ହସ ହସ ତାଙ୍କର ମୁଖ, ବହୁତ ସୁନ୍ଦର ତାଙ୍କର ମୁଖମଣ୍ଡଳ। ତାଙ୍କୁ ତମେ ଖାଇବା ପାଇଁ କିଛି ଦେଲ ନାହିଁ, କିଛି ପିଇବାକୁ ଦେଲ ନାହିଁ। ମନ ଭିତରେ ବିଚାର କରୁଛନ୍ତି, ଯୋଉ ସ୍ୱରୂପ ଆଜି ଗୀତା ପଣ୍ଡାଙ୍କର ସ୍ତ୍ରୀ ବର୍ଣ୍ଣନା କରୁଛନ୍ତି ଆଜ୍ଞା, ସେଇ ସ୍ୱରୂପ ଅବିକଲ ହେଉଛି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଅବିକଲ ସ୍ୱରୂପ। ଯେତିକି ରୂପ ବର୍ଣ୍ଣନା କଲେ, ଯୋଉ ଭଳିଆ ଆଖି, ଯୋଉ ଭଳିଆ ନାକ, ଯେତିକି ବର୍ଣ୍ଣନା କଲେ, ତମେ ତାକୁ ଖାଇବାକୁ ଟିକେ ଦେଲନି? ସେ କହିଲେ, ଖାଇବାକୁ ଦେଇଥାନ୍ତି ଯେ, କିନ୍ତୁ ସିଏ ମନା କଲେ। କ'ଣ ପାଇଁ ମନା କଲେ? ନା, ତାଙ୍କ ଜିଭରେ ରକ୍ତ ଝରୁଛି, ତାଙ୍କର ଜିଭ ଫାଟି ଯାଇଛି। ସେଇ ସମୟରେ ଗୀତା ପଣ୍ଡା ମୂର୍ଚ୍ଛିତ ହେଇଗଲେ। କହିଲେ, ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ବିଶ୍ୱାସ କଲି, ଏ ଭଗବତ ଗୀତା ହେଉଛନ୍ତି ଆଜ୍ଞା ସମ୍ପୂର୍ଣ୍ଣ ଭଗବାନଙ୍କର ସ୍ୱରୂପ। ଯେତେବେଳେ ଗୀତା ପଣ୍ଡାଙ୍କର ସ୍ତ୍ରୀ କହିଲେ, ଦେବୀ, ତମେ ଲେଖନୀ ଦ୍ୱାରା ଇଏ ଗୀତାର ପୃଷ୍ଠାକୁ ତମେ ଯୋଉ କାଟିଦେଲ, ଇଏ ଗୀତା ଗୀତା ନୁହଁ, ଇଏ ହେଉଛି ସ୍ୱୟଂ ଭଗବାନଙ୍କର ସ୍ୱରୂପ। ସେଥିପାଇଁ ମୋର ପ୍ରଭୁଙ୍କର ଜିଭ କଟିଗଲା। ଇଏ ହେଉଛି ଏଇ କ୍ଷେତ୍ରର କଥା ଆଜ୍ଞା। ଗୀତା ପଣ୍ଡାଙ୍କର ସ୍ତ୍ରୀ ଭାବ ବିହ୍ୱଳ ହେଇଗଲେ, ପ୍ରଣାମ ଜଣେଇଲେ ନିଜର ସ୍ୱାମୀଙ୍କୁ, ହେ ସ୍ୱାମୀ, ଆପଣ ମୋତେ କ୍ଷମା କରନ୍ତୁ। ଭଗବାନ ନିବେଦନ କରୁଛନ୍ତି, ପ୍ରଭୁ, ଆପଣ ମୋତେ କ୍ଷମା କରନ୍ତୁ। ଗୀତା ପଣ୍ଡା କ'ଣ କଲେ ଆଜ୍ଞା? ନିଜର ସ୍ତ୍ରୀକୁ କହିଲେ, ମୁଁ ଜୀବନରେ ଏତିକି ଗୀତା ପାଠ କଲି, ପ୍ରତିଦିନ 18 ଅଧ୍ୟାୟ ଗୀତା ପାଠ କଲି, କିନ୍ତୁ ପ୍ରଭୁଙ୍କର ଦର୍ଶନ ପାଇପାରିଲି ନାହିଁ। ତମେ ଗୀତା ଉପରେ ଲେଖନୀରେ କାଟି ପକେଇଲ, ତମର ଆଜି ପ୍ରଭୁଙ୍କର ଦିବ୍ୟ ଦର୍ଶନ ହେଇଗଲା। ତମକୁ ଦର୍ଶନ କରି ଆଜି ମୋ ଜୀବନ ଭାଗ୍ୟ, ମୋର ଆଜି ସୌଭାଗ୍ୟ। ସତ କଥା ଆଜ୍ଞା। ପରମବ୍ରହ୍ମ ଶ୍ରୀ ଭଗବାନ ଶ୍ରୀ ପରୀକ୍ଷିତଜୀ ମହାରାଜ ପଚାରିଲେ ଯେ ପ୍ରଭୁ, କୃଷ୍ଣଙ୍କୁ କରି ଶତ୍ରୁବଳ ମୋକ୍ଷ ହୋଇଲା ଶିଶୁପାଳ। ଆହା ପ୍ରଭୁ, ଇଏ କି ବିଚିତ୍ର କଥା! ଭଗବାନଙ୍କର ଏ ଶୁକଦେବୀଜୀ, ଇଏ କି କଥା? ସେଇ ଜାଗାରେ ଶୁକଦେବୀଜୀ ଭଗବାନ କହୁଛନ୍ତି, ଭଗବାନଙ୍କୁ ଯିଏ ଶତ୍ରୁ ଭାବରେ ଚିନ୍ତନ କରେ, ଭଗବାନଙ୍କୁ ଯିଏ ମିତ୍ର ଭାବରେ ଚିନ୍ତନ କରେ, ମିତ୍ର ଭାବରେ ଚିନ୍ତନ କରନ୍ତୁ କିମ୍ବା ଶତ୍ରୁ ଭାବରେ ଆପଣ ଚିନ୍ତନ କରନ୍ତୁ, ତଥା ମାନାପମାନୟୋ ମିତ୍ର ମିତ୍ରାରିପକ୍ଷୟୋ। ଶତ୍ରୁ ଯେଉଁଭଳି ଭାବରେ ତରିଯାଏ, ମିତ୍ର ସେଇଭଳି ଭାବରେ ତରିଯାଏ। ଶତ୍ରୁ ଏବଂ ମିତ୍ର ଉଭୟଙ୍କର ଗୋଟିଏ ସାମ୍ୟତା ଅଛି, ଉଭୟ ଭଗବାନଙ୍କର ଦିବ୍ୟ ନାମ ନିଅନ୍ତି। ହିରଣ୍ୟକଶିପୁ କ'ଣ କଲା? ନାରାୟଣକୁ ଦେଖିଲେ ମୁଁ ମାରିବି, ନାରାୟଣ ମୋର ଏମିତି କଲା, ନାରାୟଣ ମୋ ଭାଇକୁ ମାରିଛି, ନାରାୟଣ ନାରାୟଣ। ଜଲେ ବିଷ୍ଣୁ ସ୍ଥଲେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ ଜ୍ୱାଲାମାଲା କୁଲେ ବିଷ୍ଣୁ, ସର୍ବ ବିଷ୍ଣୁମୟ ଜଗତ। ଇଏ ହେଉଛି ପ୍ରହ୍ଲାଦଜୀଙ୍କର ସୂତ୍ର। ଏବଂ ହିରଣ୍ୟକଶିପୁର ସୂତ୍ର କ'ଣ?
ଠିକ ସେଇଆ କୃଷ୍ଣ ନାରାୟଣକୁ ଦେଖିଲେ ମାରିବି, ନାରାୟଣକୁ ଦେଖିଲେ ହାଣିବି, ବାସ୍ ଚାଲିଲା। ଯେଉଁମାନେ ଶତ୍ରୁ ଭାବରେ ଚିନ୍ତନ କରନ୍ତୁ କିମ୍ବା ମିତ୍ର ଭାବରେ ଚିନ୍ତନ କରନ୍ତୁ, ଚିନ୍ତନ ତ ଏକ, ବାସ୍ ଯେଉଁଭଳି ଭାବରେ ଆପଣ ଚିନ୍ତନ କରନ୍ତୁ। ଗୀତା ପଣ୍ଡା ଭଗବାନଙ୍କୁ ପ୍ରଣାମ ଜଣେଇଲେ, କହିଲେ ପ୍ରଭୁ, ମୋର ସ୍ତ୍ରୀ ଯେଉଁ ଭୁଲ କଲେ ସେଇ ଭୁଲକୁ ଆପଣ ସୁଧାରି ଦେଲେ ଏବଂ ତାଙ୍କୁ ଆପଣ ଏତେ ଦିବ୍ୟ ଦର୍ଶନ ଦେଇଦେଲେ। ପ୍ରଭୁ, ଇଏ ମୋ ପ୍ରତି ଆପଣଙ୍କର କୃପା, ମୋ ପରିବାର ପ୍ରତି ଆପଣଙ୍କର କୃପା। ପରମ ବ୍ରହ୍ମଶ୍ରୀ ଭଗବାନଙ୍କର ଦିବ୍ୟ ଚରଣାରବିନ୍ଦରେ ମନ ଲଗେଇ ଆସନ୍ତାକାଲି ଏବଂ ପରଦିନ 6 ଏବଂ 7 ଆଉ 2 ଦିନ ରହିଲେ ଆମ ହାତରେ ଭକ୍ତମାଳ କଥା ଶ୍ରବଣ କରିବା ପାଇଁ। ଏବଂ ଆସନ୍ତାକାଲି ଆମେ ମହାପ୍ରଭୁଙ୍କର ଅନେକ ଭକ୍ତମାନେ ଅଛନ୍ତି, ଭକ୍ତମାଳରେ ଶ୍ରୀ ନାଭାଦାସଜୀ ଯେଉଁ ଯେଉଁ ଭକ୍ତମାନଙ୍କର କଥା ବର୍ଣ୍ଣନା କରିଛନ୍ତି, ସେଇ ସମସ୍ତ ଭକ୍ତମାନଙ୍କର କଥାକୁ ଆମେ ଶ୍ରବଣ କରିବା। କାହିଁକି ନା ଭଗବାନ ଯେମିତି ଅନନ୍ତ ଆଜ୍ଞା, ଭଗବାନଙ୍କର କଥା ହେଉଛି ଅନନ୍ତ, ଠିକ୍ ସେଇଭଳି ଭାବରେ ଭକ୍ତଙ୍କର କଥା ମଧ୍ୟ ହେଉଛି ଅନନ୍ତ ଆଜ୍ଞା। କେବଳ ଆମେ ଯଦି ଟିପ୍ପଣୀ ଦେଇ ଦେଇ ଯଦି ଚାଲିବା, ହଜାର ହଜାର ଭକ୍ତମାନଙ୍କର କଥା ଆଜ୍ଞା ବର୍ଣ୍ଣନା ଅଛନ୍ତି, ଅନେକ ଭକ୍ତମାନଙ୍କର କଥା ବର୍ଣ୍ଣନା ଅଛନ୍ତି। ଯାହା ବି ହଉ, ଏ ପବିତ୍ର କାର୍ଯ୍ୟକ୍ରମକୁ ଯେଉଁମାନେ ଏତେବେଳ ହେଲା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି, ସମସ୍ତ ଭକ୍ତମାନଙ୍କର ମୁଁ ଉତ୍ତରୋତ୍ତର ବୃଦ୍ଧି କାମନା କରୁଛି। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏବଂ ଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କ ପାଖକୁ ଯିଏ ପହଞ୍ଚେଇ ପାରିଛନ୍ତି, ବଡ଼ ଭାଇ ସୀତାରାମ ଅଗ୍ରୱାଲ ତଥା ବଡ଼ ଭଉଣୀ ନମିତା ଅଗ୍ରୱାଲଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ହୃଦୟ ଭିତରୁ। ଆପଣମାନଙ୍କର ଦିବ୍ୟ ପ୍ରୟାସ ପାଇଁ ଓଡ଼ିଶାର ଅଗଣିତ ଜନତା ଓଡ଼ିଶା ତଥା ଓଡ଼ିଶା ବାହାରେ, ଦେଶ ତଥା ଦେଶ ବାହାରେ ଏହି ପବିତ୍ର କଥାକୁ ଶ୍ରବଣ କରୁଛନ୍ତି। କାହିଁକି ନା ଓଡ଼ିଆ ମାଟିର ପ୍ରାଣ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସେଇ ପବିତ୍ର କ୍ଷେତ୍ରରୁ ଆପଣଙ୍କର ଏହି ଦିବ୍ୟ ପ୍ରୟାସ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଆପଣଙ୍କର ଉତ୍ତରୋତ୍ତର ବୃଦ୍ଧି କାମନା କରୁଛି। ତଥା ଆମର ଏଇ ଜୟ ଜଗନ୍ନାଥ ଟିଭିର ଯେଉଁ ପରିବାର ଅଛନ୍ତି, ଯେଉଁମାନେ କି ଅନବରତ ଭାବରେ ଆପଣମାନଙ୍କୁ ଏ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଲାଇଭ୍ ମାଧ୍ୟମରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଅନେକ ଯାନିଯାତ୍ରାକୁ ଦର୍ଶନ କରୁଛନ୍ତି, ସେଇ ସମସ୍ତ ଦଳକୁ ମୋ ହୃଦୟ ଭିତରୁ ଅଭିନନ୍ଦନ ଜ୍ଞାପନ କରୁଛି। ସମସ୍ତଙ୍କର ପ୍ରତି ମୋର ଶୁଭାଶୀର୍ବାଦ। ମହାପ୍ରଭୁଙ୍କର ଦିବ୍ୟ ଚରଣାରବିନ୍ଦରେ ସମସ୍ତଙ୍କର ଉତ୍ତରୋତ୍ତର ବୃଦ୍ଧି କାମନା କରୁଛି। ତଥା ଯେଉଁମାନେ ଏହି ପବିତ୍ର କ୍ଷେତ୍ରରେ ବସିକିରି ଏହି ସିଦ୍ଧବକୁଳ ମଠରେ ଶ୍ରୀ ହରିଦାସଜୀ ମହାରାଜଙ୍କର ଏ ପବିତ୍ର ପାବନ କ୍ଷେତ୍ରରେ ମହାପ୍ରଭୁଙ୍କର କଥା ଶ୍ରବଣ କରୁଛନ୍ତି, ଭକ୍ତମାଳ କଥା ଶ୍ରବଣ କରୁଛନ୍ତି, ସେଇମାନଙ୍କର ମଧ୍ୟ ମୁଁ ଉତ୍ତରୋତ୍ତର ବୃଦ୍ଧି କାମନା କରୁଛି ମହାପ୍ରଭୁଙ୍କର ଚରଣାରବିନ୍ଦରେ। ଏବଂ ଯେତିକି ଭକ୍ତମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଲାଇଭ୍ କାର୍ଯ୍ୟକ୍ରମରେ ଦେଖୁଛନ୍ତି ଇଏ ଭକ୍ତମାଳ କଥାକୁ, ଆପଣମାନଙ୍କର ସମସ୍ତଙ୍କର ମଧ୍ୟ ମୁଁ ମଙ୍ଗଳ କାମନା କରୁଛି। ମହାପ୍ରଭୁଙ୍କର ଏହି ଦିବ୍ୟାତି ଦିବ୍ୟ ଲୀଳାକୁ ଆପଣମାନେ ଶ୍ରବଣ କରନ୍ତୁ। ଆସନ୍ତାକାଲି ମଧ୍ୟ ଠିକ୍ 8:20, 8:25 ଭିତରେ ଆମେ ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏହି ପବିତ୍ର କଥାକୁ ଶ୍ରବଣ କରେଇବୁ। ମହାପ୍ରଭୁଙ୍କର ଦିବ୍ୟ କୃପା ସମସ୍ତଙ୍କର ପ୍ରତି ଥାଉ। ବର୍ତ୍ତମାନ ଶ୍ରୀ ଶ୍ରୀ ଭକ୍ତମାଳଙ୍କର ଦିବ୍ୟ ଆରତୀ ସହିତ ଏହି ପବିତ୍ର କାର୍ଯ୍ୟକ୍ରମକୁ ଆମେ ବିଶ୍ରାମ ଦେଇଦେବୁ। ଏତେବେଳେ ପର୍ଯ୍ୟନ୍ତ ଆପଣମାନେ ମହାପ୍ରଭୁଙ୍କର ଭକ୍ତମାନଙ୍କର ଏଇ ଯେଉଁ ଦିବ୍ୟ ଅଲୌକିକ କଥାକୁ ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟାତି ଦିବ୍ୟ ଭକ୍ତମାନଙ୍କର କଥାକୁ ଶ୍ରବଣ କରୁଥିଲେ, ଆପଣମାନଙ୍କୁ ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା। ଭୀମସ୍ୟାପି ରଣଭଙ୍ଗୋ ମୁନିରପି ମତିଭ୍ରମಂ ଯଦି ଶୁଦ୍ଧମଶୁଦ୍ଧं ମମ ଦୋଷ ନ ବିଦ୍ୟତେ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଃ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ଏଇ ଦିବ୍ୟ ପବିତ୍ର ପୀଠରୁ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଲୀଳାକୁ ଅନବରତ ଭାବରେ ଆପଣମାନେ ଶ୍ରବଣ କରି ଆସୁଛନ୍ତି। ସେଇ ମହାପ୍ରଭୁଙ୍କର ଅନେକ ଲୀଳା ଭକ୍ତ ଯେତେବେଳେ ଶ୍ରବଣ କରେ, ମନ ଭିତରେ ଅପୂର୍ବ ଆନନ୍ଦ ଜାତ ହୁଏ। କାହିଁକି ନା ଆନନ୍ଦାନନ୍ଦ ବିଗ୍ରହ ହେଉଛନ୍ତି ଶ୍ରୀ ଜଗନ୍ନାଥର ନାଥ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ଟିକିଏ ଚାହାଣୀ ପାଇଁ, ଯାହାଙ୍କୁ ଟିକିଏ ଦର୍ଶନ କରିବା ପାଇଁ ମନ ସଦାସର୍ବଦା ଲାଳାୟିତ ହୁଏ, ମନ ଭିତରେ ସଦାସର୍ବଦା ଆନନ୍ଦ ଜାତ ହୋଇଥାଏ, କେତେବେଳେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ମୋତେ ମିଳିଯିବ। ଆଜି ସେଇ ପ୍ରଭୁଙ୍କର ଦିବ୍ୟ ପବିତ୍ର ପୀଠ ପୁରୁଷୋତ୍ତମ ଧାମରୁ ମହାପ୍ରଭୁଙ୍କର ଦିବ୍ୟ କଥା ଆପଣମାନେ ଶ୍ରବଣ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣମାନଙ୍କୁ କ'ଣ ବା ଧନ୍ୟବାଦ ଅର୍ପଣ କରିବି। ଯେତେ ଇଚ୍ଛା ଆପଣ ପ୍ରଭୁଙ୍କର ଚରଣାରବିନ୍ଦରେ ଲଗାଉଛନ୍ତି, ଯେତେ ମନ ଆପଣ ପ୍ରଭୁଙ୍କର ପାଦରେ ଲଗାଉଛନ୍ତି, ସେତିକି ଭାବନା ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କର ଗ୍ରହଣ କରିବେ। ଏବଂ ଯେତିକି ଲୋକ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି ଏ ନୀଳାଚଳ କ୍ଷେତ୍ରକୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରନ୍ତୁ। କାହିଁକି ନା ଦର୍ଶନରେ ଯେଉଁ ଆନନ୍ଦ ଅଛି, ସେଇ ଆନନ୍ଦ ଆପଣ କୌଣସି କ୍ଷେତ୍ରରେ ପାଇପାରିବେ ନାହିଁ। ଅପୂର୍ବ ଆନନ୍ଦ ଆସେ ଯେତେବେଳେ ଆମେ ମହାପ୍ରଭୁଙ୍କର ଦର୍ଶନ କରୁ। ଆସନ୍ତୁ, ମହାପ୍ରଭୁଙ୍କର ଦିବ୍ୟ ଆରତୀକୁ ଆମେ ଦର୍ଶନ କରିବା।